ପ୍ରଥମ କ୍ୟାମେରା ଫେସ୍ର କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ସୁନ୍ଦର ଥିଲା। ଲାଇଫ୍ର ଫର୍ଷ୍ଟ ଟେକ୍ ଯେଉଁ ମୁଁ ଦେଇଥିଲି,
ହୁଁ
ୱାନ୍ ଟେକ୍ରେ ଓକେ ହେଇଥିଲା। ଯଦି ଜୟଦେବର ନାଁ ଆସୁଛି ଲୋକଙ୍କ ମନରେ, ତାହେଲେ ମୋ ଛବିଟା ତାଙ୍କ ଆଖି ସାମ୍ନାକୁ ଆସିଯାଉଛି। ତ ଏତେ ସୁନ୍ଦର ଭାବରେ ସେ ମୋତେ ପ୍ରେଜେଣ୍ଟ କରିଦେଲେ ସ୍କ୍ରିନ୍ରେ।
ହୁଁ ହୁଁ
ମୋର ଭାରି ଇଚ୍ଛା କି ଯଦି ଏ ଫିଲ୍ମଟା କେମିତି କରିକି ଟିକେ ଏସ୍ ଏସ୍ ରାଜାମୌଲି ସାର୍ ପାଖରେ ପହଞ୍ଚି ଯାଆନ୍ତା, ସେ ବରଂ ଗୋଟେ ଛୋଟ ସୋଲଜର କ୍ୟାରେକ୍ଟର ବି ଦିଅନ୍ତୁ ତାଙ୍କ ଫିଲ୍ମରେ, ଚଳିଥାନ୍ତା। ମାନେ ହେଉଛି
ଚେକ୍ ଆଉ ମନି ସହିତ ଅଂଶୁମାନଙ୍କର ସମ୍ପର୍କ କେମିତି?
ଘନିଷ୍ଠ ବନ୍ଧୁ।
ଅଂଶୁମାନଙ୍କୁ କ'ଣ ମିଳେନି ସିନେମା? ସିନେମାରେ ଏତେ ହେଲାନି ବୋଲି ଆପଣ ସେଇ ଆଡ଼କୁ ଗଲେ ନା ପ୍ରଥମରୁ ଭାବିଥିଲେ ଯେ ନାଇଁ, ମୁଁ ଗୋଟେ ମୋ ନିଜର ବିଜନେସ୍ ସାଇମଲ୍ଟେନିୟସଲି ଷ୍ଟାର୍ଟ କରିଦେବି ବୋଲି? ମାନେ ଆପଣ ଯେମିତି କହିଲେ, ଆପଣଙ୍କ ଫିଜିକ୍ ଦେଖିକି କୋଉ ହିରୋ ମାନେ ଜେଲସ୍ କରନ୍ତି ନା ନାଇଁ, ଆଉ ପଚାରନ୍ତି ନା ନାଇଁ, ଅଂଶୁମାନ କ'ଣ କରିବାକୁ ପଡିବ ଆପଣଙ୍କ ଭଳି ହବା ପାଇଁ?
ମେ ବି କାହା ମନରେ କ'ଣ ରହୁଥିବ, ଦେଖ, ଯିଏ ଯାହା ଭାବୁଛି ମୋର ରହୁ। ଇଗୋ ଆଉ ଆଙ୍ଗର କେମିତି ଗୋଟେ ମଣିଷକୁ ଡେଷ୍ଟ୍ରୟ କରିଦିଏ। ମୁସ୍କିଲ ହେଇଯିବ, କଣ୍ଟ୍ରୋଭର୍ସି ହେଇଯିବ, ଇଏ ଚରିତ୍ର ଲୋକମାନେ ବହୁତ ହେଟ୍ କରିବେ, ରାଗିବେ।
ହଁ। ଫାଷ୍ଟ ପେ ଚେକ୍ କେତେ ଆସିଥିଲା?
ଫ୍ରିରେ କାମ କରୁଥିଲି ଇନିସିଆଲି, ଯେବେ ନୂଆ ନୂଆ ଆସିଥିଲି, କିଛି ପଇସା ପାଉନଥିଲି, କିଛି ପାଇନି।
ହଁ, କେତେ ଦିନ ପର୍ଯ୍ୟନ୍ତ ଫ୍ରି?
ବର୍ଷ ବର୍ଷ ମୁଁ ଫ୍ରିରେ କାମ କରିଛି ଇନିସିଆଲି।
ମାନେ ଅଂଶୁମାନ ଟିକେ କଷ୍ଟଲି?
ହଁ, I am costly.
ସତରେ କ'ଣ ଲେମ୍ବୁ ପାଣି 21 ଦିନ ପିଇଲେ ମୁଁ ପତଳା ହେଇଯାଇ ପାରିବି? ନାଇଁ, ଆପଣ ଷ୍ଟେରଏଡ୍ ନେଇଛନ୍ତି ନା ନେଇନାହାନ୍ତି?
ମୁଁ
ଆପଣ ସୁନ୍ଦର ହେବା ପାଇଁ କ'ଣ ଟାବଲେଟ୍ ନେଉଛନ୍ତି?
ଜଷ୍ଟ।
କଳାପାହାଡ଼ ଦୁର୍ଦ୍ଦାନ୍ତ ଅଭିନୟ କରିଛନ୍ତି। ଆପଣ ତାଙ୍କୁ ଦେଖିଲେ ଭାବିବେ ବହୁତ ଡରି ବି ଯିବେ, କାରଣ ଦେଖିବାକୁ ଖୁବ୍ ଲମ୍ବା ଆଉ ଚଉଡ଼ା, କିନ୍ତୁ କଥା ହେଲେ ଖୁବ୍ ସରଳ ବିଶ୍ୱାସୀ, ହାପି ଗୋ ଲକି ପର୍ସନ, ସକାରାତ୍ମକ ଚିନ୍ତାଧାରା ଓ ସବୁବେଳେ ହସ ହସ ମୁହଁ। ଦର୍ଶକ ବନ୍ଧୁ, ତାଙ୍କ ଫିଜିକ୍ ଦେଖି ଅଲଗା ଷ୍ଟାର ମାନେ ଜେଲସ୍ ଫିଲ୍ କରୁଥିବେ। ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ କଳାପାହାଡ଼ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତା ଅଂଶୁମାନ। ଚାଲନ୍ତୁ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। Hi Anshuman, welcome to our show.
Hello, hi, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କଠୁ ଆରମ୍ଭ କରିବା। ଶ୍ରୀ ଜଗନ୍ନାଥଙ୍କର ନବକଳେବରରେ ଆପଣ କଳାପାହାଡ଼ ଭୂମିକାରେ ଅଭିନୟ କରୁଛନ୍ତି। ଯେମିତି ମୁଁ କହିଲି, ସେ ବହୁତ ଦୁର୍ଦ୍ଦାନ୍ତ। ତେବେ କେମିତି ମିଳିଲା କଳାପାହାଡ଼, ଆଉ ଅଂଶୁମାନ କଳାପାହାଡ଼ ହେଇକି କେତେ ଖୁସି ଅଛନ୍ତି?
ଗୋଟେ ଅଭିନେତା ହିସାବରେ ତ ମୁଁ ବହୁତ ଖୁସି ଅନୁଭବ କରୁଛି, because ଏଇଟା ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ମୋ ପାଇଁ। ଆଣ୍ଡ ରହିଲା ଇଏ ଚରିତ୍ର କରିବାର ଯେଉଁ, ମାନେ ଯଦି ମୁଁ ଷ୍ଟୋରିଟା କହିବି, ତାହେଲେ ଏଇଟା କମ୍ପ୍ଲିଟଲି ବିନି ଅପାଙ୍କର ଡିସିଜନ୍, ତାଙ୍କରି ମାନେ ଯେଉଁ, ହଁ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଆଣ୍ଡ ତାଙ୍କର ଆଶାଟାକୁ ପରିପୂର୍ଣ୍ଣ କରିଛି, because ସେ ମୋ ଆଲାବା ଆଉ କାହା ବିଷୟରେ ଚିନ୍ତା କରିପାରିଲେନି କି ଏ ଚରିତ୍ରକୁ ନେଇକି, କି କଳାପାହାଡ଼ ଚରିତ୍ର ଅଂଶୁମାନକୁ ଛାଡ଼ିଦେଲେ ଆଉ କେହି ବି କରିପାରିବେ ନାହିଁ।
ଡ୍ରିମ୍ ପ୍ରୋଜେକ୍ଟ।
ତ ସେଇ ଯେଉଁ ବିଶ୍ୱାସଟା ସେ ଦେଖେଇଲେ ଆଉ ସେ ବିଶ୍ୱାସରେ ମୋତେ ଯେଉଁ ଡାକିଲେ, ବାସ୍ ସେଇ ବିଶ୍ୱାସଟାକୁ ତାଙ୍କର ମୁଁ ପରିପୂର୍ଣ୍ଣ କରିଛି କଷ୍ଟ କରିକି।
ମୁଁ ଯେମିତି କହିଲି କଳାପାହାଡ଼ ଦୁର୍ଦ୍ଦାନ୍ତ, ଖାଲି ମୁଁ କହିଦେ ହବନି ନା, ଆମେ ଆପଣଙ୍କ ସହିତ ପୂର୍ବରୁ ବି ଇଣ୍ଟରଭ୍ୟୁ କରିଛୁ, ଯୋଉ ଡାଇଲଗ ବି ଶୁଣିଛୁ, ସେ ଡାଇଲଗରୁ ଗୋଟେ ପଦ କରିବା, ତାପରେ କଥା ଆଗକୁ ବଢେଇବା।
କଳିଙ୍ଗର ଗଜପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ କଳା ପାହାଡ଼ର ସାମ୍ନା କର ଗୌଡ଼ ନବାବ। ମୁଁ ପ୍ରତିଜ୍ଞା କରିଛି, ବଙ୍ଗଦେଶ ମାଟି ଉପରେ କୌଣସି ମୋଗଲ କି ଆଫଗାନର ପାଦ ରଖିବାକୁ ଦେବି ନାହିଁ। ସୈନ୍ୟମାନେ, ଆକ୍ରମଣ କର। ଦମଦାର ଡାୟଲଗ, ସେ କଷ୍ଟ୍ୟୁମ୍ ପିନ୍ଧିକି ଜୋରରେ କହିକି। ଏବେ ଯଦି କରିବେ ଆପଣ ଡରିଯିବେ, ମାନେ ମାଇକ୍ରୋଫୋନରେ ଗୋଟେ ସେ ସାଉଣ୍ଡ ଟିକେ ଫାଟିଯିବ ଯେତିକି ଲାଉଡ୍ ଅଛି।
ହୁଁ
ତ ସେଥିପାଇଁ ମୁଁ ଜଷ୍ଟ ଖାଲି ହାଲକା ଡାଇଲଗ ଡେଲିଭରି ଦେଇଦେଲି।
ହୁଁ ହୁଁ
ବାକି ଆପଣଙ୍କୁ ସିନେମା ହଲ୍କୁ ଆସିବାକୁ ପଡ଼ିବ ଏ ଫିଲ୍ମଟି ଦେଖିବା ପାଇଁ।
ହୁଁ ପ୍ରୋଜେକ୍ଟଟା ଆରମ୍ଭ ହେଲା, ସେ ଯେତେବେଳେ ସ୍କ୍ରିପ୍ଟ ବୋର୍ଡରେ ଲେଖା ହେଲା, ସେତେବେଳେ ଆପଣଙ୍କ ନାଁଟା ସାଇଡରେ ଲେଖା ହେଇଯାଇଥିବ, କଳାପାହାଡ଼ ମାନେ ଅଂଶୁମାନ। ଏଇଟା ବହୁତ ପ୍ରାଉଡ ଫିଲ୍ କରନ୍ତି ନା ନାଇଁ?
ଆକ୍ଚୁଆଲି ଯଦି ମୁଁ କହିବି କି ଏଇଟା ବହୁତ ଭାଗ୍ୟର କଥା, ନିଜକୁ ବହୁତ ସୌଭାଗ୍ୟବାନ ଅନୁଭବ କରେ, because ଠାକୁରଙ୍କ ସହିତ ଜଡ଼ିତ ମୁଁ ଗୁଡ଼ାଏ କାମ କରିସାରିଛି। ଷ୍ଟାର୍ଟିଂରୁ ନେଇକି, କରିୟର ଷ୍ଟାର୍ଟିଂରୁ ନେଇକି ଏବେ ପର୍ଯ୍ୟନ୍ତ ମୁଁ ଗୁଡ଼ାଏ କାମ କରିଛି ଏଇ ମାଇଥୋଲୋଜିକୁ ନେଇକି। ମାନେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଚରିତ୍ର କରିଛି ଲକ୍ଷ୍ମୀ ପୁରାଣରେ, ଜୟଦେବ କରିଛି ଶ୍ରୀ ଜଗନ୍ନାଥରେ, ଶ୍ରୀ ଚୈତନ୍ୟ କରିଛି ଭାଗବତ ପୁରାଣରେ, ତୃତୀୟ ପାଣ୍ଡବ ଅର୍ଜୁନ ହେଇଛି, ଶ୍ରୀକୃଷ୍ଣଙ୍କ ଚରିତ୍ର କରିସାରିଛି। ତା ଛଡ଼ା ଅନ୍ୟ କାମ ବି କରିଛି, ବଟ୍ ଏମିତି ଯଦି ମାଇଥୋଲୋଜି ରିଲେଟେଡ୍ ମୁଁ ଠାକୁରଙ୍କର ଗୁଡ଼ାଏ କାମ କରିଛି। ସେଇଟା ଭାଗ୍ୟର କଥା। ବହୁତ କମ୍ ଲୋକ ଆପଣ ଦେଖିବେ କି ଏମିତି ସୌଭାଗ୍ୟ ପାଆନ୍ତି, ଏଇ ଅପରଚ୍ୟୁନିଟି ପାଆନ୍ତି।
ହୁଁ ହୁଁ
ଆଣ୍ଡ ଅଗେନ୍ ଯେମିତି ମୁଁ କହିଲି କି ଆମ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଯିଏ ଅଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା, ତ ତାଙ୍କ ନଜରରେ ଯେଉଁ ସେ ମାନେ କନସେପ୍ଟଟା ଭାବିଥିଲେ କି ନା ଯଦି ଏ ଚରିତ୍ରଟାକୁ ଜଷ୍ଟିଫାଏ କରିପାରିବ, ଯଦି ଇଏ ଚରିତ୍ରକୁ ଲୋକମାନେ ଯଦି କନେକ୍ଟ କରିପାରିବେ ବଡ଼ ପର୍ଦ୍ଦାରେ, ସେ କେବଳ ଅଂଶୁମାନ ହିଁ କରିପାରିବ।
ହୁଁ
ତ ସେଇଟା ଗୋଟେ ବହୁତ ପ୍ରାଉଡ୍ ମୋମେଣ୍ଟ ଥିଲା।
ମାନେ ଆପଣଙ୍କର ଏ ସିନେମାକୁ କମ୍ପ୍ଲିଟ୍ ହବାକୁ 2 ବର୍ଷ ଲାଗିଥିଲା। 2 ବର୍ଷ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଯାଏ, ବହୁତ କିଛି ଋତୁ ପରିବର୍ତ୍ତନ ହେଇଥାଏ। କାରଣ ଯେତେବେଳେ ଆପଣ ଗୋଟେ ମାନେ ଏମିତି ଗୋଟେ ସବଜେକ୍ଟ, ଯେମିତି ହିଷ୍ଟୋରିକାଲ ସିନେମା ଆପଣଙ୍କର ଏଇଟା ବେସ୍ଡ ହେଇଛି ମହାପ୍ରଭୁଙ୍କ ଉପରେ, ସେ ସିନେମା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥିବ ଟିମ୍କୁ, ତା ପାଇଁ ବହୁତ ସେଟଅପ୍, କାରଣ ଆପଣଙ୍କର ସବୁ ଚରିତ୍ର ଗୁଡ଼ାକ ସେ ରାଜା ରାଜୁଡ଼ାଙ୍କ ସମୟର, ଗଜପତିଙ୍କ ସମୟର, ତ ସେଇଥିପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥିବ, ବହୁତ ଟାଇମ୍ ବି ଲାଗିଛି। ଯେମିତି 2 ବର୍ଷ ଲାଗିଛି, 2 ବର୍ଷ ଭିତରେ କ'ଣ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କର?
2 ବର୍ଷ ତ ମୁଁ କହିବିନି, 2 ବର୍ଷରୁ ଅଧିକ, because film start ହେବା ବର୍ଷେ ପୂର୍ବରୁ ହିଁ ସବୁ ଟ୍ରେନିଂ ଆଣ୍ଡ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ଯେମିତି ଆପଣ କହିଲେ କି କଳାପାହାଡ଼ ଚରିତ୍ର, ସେ ପ୍ରକାର ବଡ଼ିର ଟ୍ରାନ୍ସଫର୍ମେସନ୍, ପରଫେକ୍ଟ ଫିଜିକ୍ ଦରକାର ଥିଲା ସ୍କ୍ରିନ୍ ପାଇଁ, ତାକୁ ସେପ୍ ଅପ୍, because ସଦାବେଳେ ତ ସେପ୍ରେ ରହିବା ପସିବଲ୍ ହୁଏନି। ହଁ, ଆମେ ଲିନ୍ ନିଜକୁ ଫିଟ୍ ମେଣ୍ଟେନ୍ ରଖିପାରିବା, ବଟ୍ ସେଇ ସେପ୍ ଯେଉଁଟା ମୁଁ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିଛି, ଅଲ୍ ଟାଇମ୍ ସେଇଟା ମେଣ୍ଟେନ୍ ରଖିବା ବହୁତ ଡିଫିକଲ୍ଟ।
ହୁଁ ହୁଁ
ଆଣ୍ଡ 2 ଇୟର୍ସ ତାକୁ କ୍ୟାରି ଫରୱାର୍ଡ଼ କରିବା, ତା ସହିତ ସେ କଷ୍ଟ୍ୟୁମ୍ଟାକୁ କ୍ୟାରି ଫରୱାର୍ଡ଼ କରିବା ଆଣ୍ଡ ସବୁ ଋତୁରେ ସୁଟ୍ କରିବା ବହୁତ ବହୁତ ଡିଫିକଲ୍ଟ।
ହୁଁ
ସେଟା ତ ଦେଖନ୍ତୁ, ମୁଁ କହିଲେ ଆପଣ ସେ ଫିଲ୍ କରିପାରିବେନି, because ସେ ଜାଗାରୁ ମୁଁ ଯାଇଛି, ମାନେ ସେ କଷ୍ଟଟା ମୁଁ ଭୋଗିଛି, କରିଛି, ପରିଶ୍ରମ କରିଛି।
ହୁଁ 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 ହୁଁ
ବଟ୍ ଖାଲି ସମସ୍ତଙ୍କୁ ହଁ ଜାଣିବା ଦରକାର କି କଷ୍ଟ ବହୁତ ହେଇଛି, ୟା ପଛରେ କଷ୍ଟ ବହୁତ ହେଇଛି।
ହୁଁ ହୁଁ ହୁଁ
ସେଇଟା ମୁଁ ଆଉ ମୋ ଟିମ୍ ହିଁ ଫିଲ୍ କରିପାରିବ, because ଆମେ ସେ କଷ୍ଟଟା ଭୋଗିଛୁ।
ହୁଁ
ଆଣ୍ଡ ବାସ୍ ଏହା ଆଶା ରଖୁଛି କି ଯେଉଁ କଷ୍ଟ ମୁଁ କରିଛି, ତାର ଯେଉଁ ରିଟର୍ଣ୍ଣଟା ସୁନ୍ଦର ଭାବରେ ଆସୁ, ତ ସେସବୁ କଷ୍ଟ ମୁଁ ଭୁଲିଯିବି।
ହୁଁ ହୁଁ। କୁହନ୍ତି ନା, ସବ୍ର କା ଫଲ ମିଠା ହୋତା ହେ, ତ ନିହାତି ମିଠା ହବ, ଆପଣଙ୍କୁ ଦର୍ଶକ ବହୁତ ଭଲ ପାଇବା ଦେବେ। ଯେମିତି କହିଲେ, ଲୁକ୍ସଟା ବି ବହୁତ ମାଇନେ ରଖେ। ଆପଣ ଆଖିରେ ଆଜି ବି କଜଳ ଲଗେଇକି ଆସିଛନ୍ତି, କ୍ୟାରେକ୍ଟର ବି ଲାଗିଛି। ମାନେ ଲୁକ୍ସ ପାଇଁ କ'ଣ କରିଥିଲେ? ମାନେ ଆପଣଙ୍କୁ ଟିମ୍ ସଜେଷ୍ଟ କରିଥିଲା ନା ଆପଣ ଆପଣଙ୍କର ନିଜର ଲୁକ୍ସ ନିଜେ ଡିସାଇଡ୍ କରିକି କରିଥିଲେ?
ନା, ଟିମ୍ର ଯାହା ଅନ୍ ଟେବୁଲ୍ ଡିସ୍କସନ୍ ଯାହା ଥିଲା କି ଯାହା ଦରକାର ଥିଲା, ତା ସହିତ ମୁଁ ବି କିଛିଟା ସ୍ଲାଇଟ୍ ଚେଞ୍ଜେସ୍ ଯେଉଁଟା ମୋ ତରଫରୁ ମାନେ ପ୍ରାକ୍ଟିକାଲ ଆଣ୍ଡ ଲଜିକାଲ ଲାଗିଲା, ସେଇଟା ଆଣିଛୁ ଆମେ। ଆଣ୍ଡ ଯେମିତି ମୁଗଲ ଟାଇମ୍ରେ ତାଙ୍କର ମୁଗଲର ଯେଉଁ ବିୟର୍ଡ଼ ଥାଏ, ତାଙ୍କର ମୁଷ୍ଟାଚ୍ ନଥାଏ, ସେଇଟା ଆଫଗାନୀ ଯେଉଁ ଲୁକ୍ ଥାଏ ତାଙ୍କର, ତ ମୁଁ କମ୍ପ୍ଲିଟ୍ ବିୟର୍ଡ଼ ରଖିଛି, ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ, because ଲୋକଙ୍କୁ ବି ସୁନ୍ଦର ଲାଗିବା ଦରକାର।
ହୁଁ
ଆଣ୍ଡ ମୁଁ ନିଜେ ମୋର ମାନେ ହେୟାର ବି ଲଙ୍ଗ୍ କରିଥିଲି, ଏବେ ରିସେଣ୍ଟଲି ଜଷ୍ଟ କାଟିଛି ମୋର ହେୟାର ନିଜର ପର୍ସନାଲ। ମାନେ ଇନିସିଆଲି ଷ୍ଟାର୍ଟ ଯେବେ ଆମର ମୁଭି ହେଇଥିଲା, ମୁଁ ୱିଗ୍ରେ ଷ୍ଟାର୍ଟ କରିଥିଲି ଯେଉଁ ଲଙ୍ଗ୍ ହେୟାର୍ସ, ବଟ୍ ଗ୍ରାଜୁଆଲି ଯେମିତି ଯେମିତି ଫିଲ୍ମଟା ଆଗକୁ ବଢ଼ିଲା, ମୁଁ ନିଜର ଅରିଜିନାଲ ହେୟାର ଲମ୍ବା କରିଥିଲି।
ହୁଁ
ଆଣ୍ଡ ବାକି ରହିଲା କି ଯଦି ମୁଁ କହିବି, ମାନେ ଆକ୍ଚୁଆଲି ୱାର୍ଡସ୍ ନାହିଁ ଯଦି ମାନେ ଇଏ ଜିନିଷଟାକୁ express, this is the best experience of my life till date. ଯେତିକି ବି କାମ କରିଛି, ଏଇଟା ସବୁଠୁ ସୁନ୍ଦର ଏକ୍ସପିରିଏନ୍ସ। ବହୁତ କିଛି ଆମେ ଶିଖିବାକୁ ପାଇଛୁ।
ହୁଁ
ଦେଖନ୍ତୁ, କେତେ ଆର୍ଟିଷ୍ଟ ଅଛନ୍ତି ମୁଭିରେ, ବଡ଼ ବଡ଼ ଆର୍ଟିଷ୍ଟ, ତ କେତେ ସବୁ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ଯେଉଁମାନେ ଥାଉଜେଣ୍ଡ ଆଣ୍ଡ ଥାଉଜେଣ୍ଡସ୍ ଅଫ୍ କାମ କରିଛନ୍ତି ଅଲ୍ ଟୁଗେଦର ଆଜି ଯାଏଁ।
ହୁଁ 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 ହୁଁ
ତ ତାଙ୍କ ସହିତ କାମ କରିବା, ଗୁଡ଼ାଏ ଜିନିଷ ଶିଖିଛି। ୟା ପୂର୍ବରୁ ଯେମିତି ଆପଣ ଜାଣିଛନ୍ତି, ମୁଁ କୋର୍ସ ବି କରିସାରିଛି, ଡିପ୍ଲୋମା ଇନ୍ ଆକ୍ଟିଂ ମୁଁ କରିସାରିଛି ମୁମ୍ବାଇରେ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ।
ହୁଁ ହୁଁ
ବଟ୍ ଏଇଟା ବି ମୋ ପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ ଭଳିଆ ଥିଲା, because 2 ଇୟର୍ସର ଏକ୍ସପିରିଏନ୍ସ ଆଣ୍ଡ 100 ଜିନିଷ ଶିଖିବାକୁ ମିଳିଛି ୟା ଭିତରେ।
ହୁଁ
ତ ଗୋଟେ magical experience and magical history create ହେବ, ଅନଡାଉଟେଡଲି 100% କ୍ରିଏଟ୍ ହେବ।
ହୁଁ ହୁଁ। କୁହନ୍ତି ନା, ଯୋଉଠି ଜଗତର ନାଥ ଜଗନ୍ନାଥ ଥାଆନ୍ତି ସେଠି ମ୍ୟାଜିକ ହୁଏ ହିଁ ହୁଏ। ଆପଣ ଯେମିତି କହିଲେ, କ୍ୟାରିୟର ଆରମ୍ଭ କରିଥିଲେ ଜୟଦେବ ଚରିତ୍ରରୁ, ଶ୍ରୀ ଜଗନ୍ନାଥଙ୍କର ଜୟଦେବ ଚରିତ୍ରରୁ। ସେଇଠୁ ଦର୍ଶକ ଆପଣଙ୍କୁ ଅଂଶୁମାନ ହିସାବରେ ଜାଣିଲେନି, ଜାଣିଲେ ଜୟଦେବଙ୍କ ହିସାବରେ। ସେଇ କ୍ୟାରେକ୍ଟରଟା କେମିତି ପାଇଥିଲେ, ତାର ଜର୍ଣ୍ଣି କେମିତି ଥିଲା?
ଆକ୍ଚୁଆଲି ମୁଁ ବଲାଙ୍ଗୀର ମୋର ହୋମ୍ ଟାଉନ୍ ବିଲଙ୍ଗ କରେ।
ହୁଁ
ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବାକୁ ବହୁତ ଇଚ୍ଛା ଥିଲା ଫ୍ରମ୍ ଚାଇଲ୍ଡହୁଡ଼। ଏବେ ଫିଲ୍ମ ଇଣ୍ଡଷ୍ଟ୍ରିର ହବ୍ ଆମର କଟକ, ଯେମିତି ବହୁତ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ସେଠି ରହୁଛନ୍ତି।
ହୁଁ
ତ ମୁଁ ମୁଭ୍ ଅନ୍ କଲୁ ୱିଥ୍ ଫ୍ୟାମିଲି। ବାପା ତାଙ୍କର ଟ୍ରାନ୍ସଫର୍ ନେଇକି ଆସିଲେ ବଲାଙ୍ଗୀରରୁ କଟକ। ତ କଟକ ଆସିବା ପରେ I started going to all the offices. ସବୁ ପ୍ରଡ୍ୟୁସର୍ସ ମାନଙ୍କ ପାଖକୁ ଗଲି, ଡିରେକ୍ଟର୍ସ ମାନଙ୍କ ପାଖକୁ ଗଲି, ଚେଷ୍ଟା ଚଲେଇଲି। 1.5 ଇୟର୍ସ ଏମିତି ଚେଷ୍ଟା ଚାଲିଲା, 2 ବର୍ଷ ଚେଷ୍ଟା ଚାଲିଲା। But all of a sudden ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ହର ସାର୍ ସହିତ ମୋର ହର ସାର୍ ସହିତ, ହର ପଟ୍ଟନାୟକ ସହିତ ମୋର ସାକ୍ଷାତ ହେଇଗଲା all of a sudden.
ହର ପଟ୍ଟନାୟକଙ୍କ ସହିତ। ହୁଁ
And ସେଇଠି ମୁଁ ମୋର କଥାଟା ରଖିଲି। ତ ସେ ନମ୍ବରଟା ରଖିଥିଲେ and all of a sudden ମାସେ ପରେ ସେ, ମାନେ ଯେବେ ଆମେ ଦେଖା ହେଇଥିଲୁ, ତା ମାସେ ପରେ ମୋତେ ଡାକିଲେ।
ହୁଁ ହୁଁ
ଆଣ୍ଡ ସେଇ ସମୟରେ ଶ୍ରୀ ଜଗନ୍ନାଥର ସୁଟ୍ ଷ୍ଟାର୍ଟ ହେଇଯାଇଥିଲା, ଜୟଦେବ ଚରିତ୍ର, ଚାଇଲ୍ଡହୁଡ୍ କ୍ୟାରେକ୍ଟର ତାର ଚାଲିଥିଲା ସୁଟିଂ।
ହୁଁ
ତ ତେବେ ସେ ଚିନ୍ତା କରିଥିଲେ କି ହଁ, ଇଏ ପିଲାଟା ଜୟଦେବର ଚରିତ୍ର କରିବ। ଆଣ୍ଡ ସେ ଦେଖନ୍ତୁ, ସେ କେମିତି ଚିନ୍ତା କରିଥିଲେ ଯେଉଁଟା ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି। ଯଦି ଜୟଦେବର ନାଁ ଆସୁଛି ଲୋକଙ୍କ ମନରେ, ତାହେଲେ ମୋ ଛବିଟା ତାଙ୍କ ଆଖି ସାମ୍ନାକୁ ଆସିଯାଉଛି। ତ ଏତେ ସୁନ୍ଦର ଭାବରେ ସେ ମୋତେ ପ୍ରେଜେଣ୍ଟ କରିଥିଲେ ସ୍କ୍ରିନ୍ରୁ ଆଣ୍ଡ ସେଇଠୁ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଥିଲା।
ହୁଁ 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 ହୁଁ।
ଅନଡାଉଟେଡଲି ଷ୍ଟ୍ରଗଲ୍ ବହୁତ ହେଇଛି ତା ପୂର୍ବରୁ, ବଟ୍ ଗୋଟେ ଥାଏ ନା ପଏଣ୍ଟ ଯେଉଁଠି ଆପଣ ଗୋଟେ ଅପରଚ୍ୟୁନିଟି ପାଆନ୍ତି, ତ ସେ ପଏଣ୍ଟ ଥିଲା ଯେବେ ହର ପଟ୍ଟନାୟକ ସାର୍ ମୋତେ ଚାନ୍ସ ଦେଇଥିଲେ।
କେମିତି ବାପା ମା ରାଜି ହେଲେ? କାରଣ ଆପଣ ଏଷ୍ଟାବ୍ଲିଶ ଥିଲେ ବଲାଙ୍ଗୀରରେ। ପୁଅର ମାନେ ଆକ୍ଟିଂ କ୍ୟାରିୟରର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମା ଆସିଗଲେ ଆପଣଙ୍କ ସହିତ, ଯୋଉଟା କି ଆଜିକାଲି ବି ବହୁତ ମାନେ ଛୁଆମାନେ ଭାବନ୍ତି ଯେ ମୁଁ କେମିତି ଯିବି। ଆପଣ ଆଜିକୁ 10 ବର୍ଷ ତଳ କଥା କହୁଛନ୍ତି, 10 ବର୍ଷ ନା ଅଧିକା ହେଇଥିବ?
15 ବର୍ଷ ତଳେ।
ଆଜିକୁ 15 ବର୍ଷ ତଳେ ଆପଣ କେମିତି ବାପା ମାଙ୍କୁ କନଭିନ୍ସ କଲେ ଯେ ମୁଁ ମୋର ଆକ୍ଟିଂ କ୍ୟାରିୟରର ସ୍ୱପ୍ନକୁ ପୂରଣ କରିବି, ଚାଲନ୍ତୁ?
ଦେଖନ୍ତୁ, ମୁଁ ତାଙ୍କ ପୁଅ ଆଉ ସେ ମୋର ଭଗବାନ, ମଣିଷ ରୂପେ ପ୍ରଭୁ ମୋ ପାଇଁ।
ହଁ। ହୁଁ। ହଁ, ହୁଁ ହୁଁ
ତ ସେ ଜାଣିଛନ୍ତି କି ପୁଅ କ'ଣ ଚାହୁଁଛି, ସେ ଜାଣିଛନ୍ତି କି ହଁ, ପୁଅ ଭିତରେ କ'ଣ ପୋଟେନ୍ସିଆଲିଟି ଅଛି, କ'ଣ କରିପାରିବ।
ହୁଁ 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 ହୁଁ।
ଆଉ ସେ ଜାଣିଛନ୍ତି କି ମୋର ଆଗ ପଛ କେହି ନାହାନ୍ତି, ସେ ହିଁ ଅଛନ୍ତି।
ଓକେ। ହୁଁ
ତ ସଦାବେଳେ ସେ ରାସ୍ତା ଦେଖେଇଛନ୍ତି, ତ ସେ ହିଁ ସବୁ ଜାଗାରେ ମୋ ସହିତ ଠିଆ ହେଇଛନ୍ତି।
ହୁଁ।
ଇନଫ୍ୟାକ୍ଟ ଯେଉଁ ଅଫିସେସ୍ ମୁଁ ଯାଉଥିଲି, ଭିଜିଟ୍ କରୁଥିଲି ପ୍ରଡ୍ୟୁସର୍ସ ମାନଙ୍କର ଷ୍ଟ୍ରଗଲ୍ ଟାଇମ୍ରେ କି ମୋତେ କାମ ଦରକାର, ମୁଁ ଏକା ଯାଉନଥିଲି, ବାପା ମୋ ସାଙ୍ଗରେ ଯାଉଥିଲେ।
ଓହୋ।
He is ଆ ମାନେ ଜବ୍ ଓରିଏଣ୍ଟେଡ୍ ପର୍ସନ୍, ବିଜନେସମ୍ୟାନ୍ ବି ନୁହେଁ, ବଟ୍ ଷ୍ଟିଲ୍ ସେ ତାଙ୍କ ଜବ୍ ସହିତ ଟାଇମ୍ଟାକୁ ମ୍ୟାନେଜ୍ କରିକି ମଝି ମଝିରେ ଛୁଟି ନେଇକି ମୋତେ ସବୁ ଅଫିସେସ୍ ନେଇକି ଯାଇଛନ୍ତି ମୋ ସହିତ, because ଏତେ ନଲେଜ୍ ନଥିଲା ସେ ଟାଇମ୍ରେ ଆଣ୍ଡ ଏତେ କ'ଣ ମୋର ପର୍ସନାଲି ମାନେ ଯଦି ମୁଁ କହିବି ଏତେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ର ବି ମୁଁ ନଥିଲି ସେ ସମୟରେ।
ହୁଁ ହୁଁ ହୁଁ
ସେ ସମୟରେ ଟିକେ ନର୍ଭସନେସ୍ ଥିଲା,
ହୁଁ
ବଡି ଲାଙ୍ଗୁଏଜ୍ ସେତିକି ଡେଭଲପ୍ ହେଇନଥିଲା, ପର୍ସନାଲିଟି ଡେଭଲପମେଣ୍ଟ ଚାଲିଥିଲା।
ହୁଁ ହୁଁ
ତ ସବୁ ଜାଗାରେ ବାପା ଠିଆ ହେଇଛନ୍ତି and by the time experience ସବୁ କିଛି ମୋତେ ଶିଖେଇଲା, ବାଇ the time କାମ ମୋତେ ବହୁତ କିଛି ଶିଖେଇଲା, ଲାଇଫ୍ ବି ଆପଣଙ୍କୁ ବହୁତ ଜିନିଷ ଶିଖେଇ ଦିଏ, ଲାଇଫ୍ରୁ ବି ବହୁତ କିଛି ମୁଁ ଏକ୍ସପିରିଏନ୍ସ କରିଛି ଆଉ ଶିଖିଛି।
ହୁଁ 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 ହୁଁ।
ତ ଏମିତି ସମୟଟା ଗଡ଼ିଛି, ବଟ୍ ତାଙ୍କ ସପୋର୍ଟ ବିନା କିଛି ହେଇପାରିନଥାନ୍ତା।
ଏବେ ତ ଅନେକ କ୍ୟାମେରା ଫେସ୍ କରୁଛନ୍ତି, ମାନେ କହିବାକୁ ଗଲେ ପ୍ରତିଦିନ ଫେସ୍ କରୁଥିବେ, ଯେହେତୁ ଜଣେ ଅଭିନେତା ଆପଣ। ପ୍ରଥମ କ୍ୟାମେରା ଫେସ୍ର କ'ଣ ଥିଲା ଏକ୍ସପିରିଏନ୍ସ?
ବହୁତ ସୁନ୍ଦର ଥିଲା। ପ୍ରଥମ ଯେ କ୍ୟାମେରା ଫେସ୍ କରିଥିଲି ବହୁତ ଏକ୍ସାଇଟେଡ଼ ଥିଲି, ସେ ଟାଇମ୍ରେ ନର୍ଭସ୍ ନଥିଲି, because ଗୋଟେ ସ୍ୱପ୍ନଟା ସାକାର ହେବାର ପ୍ରଥମ ଚାନ୍ସ, ପ୍ରଥମ ଅପରଚ୍ୟୁନିଟି।
ହୁଁ
ଆଉ ମୁଁ ଚାହୁଁଥିଲି କି ଯାହା ବି ପୋଟେନ୍ସିଆଲିଟି ଅଛି ମୁଁ ଚେଷ୍ଟା କରିକି ସବୁ ଦେଖେଇ ଦିଏ, ତାକି ମୋର ଫର୍ଷ୍ଟ ବ୍ରେକ୍ଟା ଗୋଟେ ମାନେ ଇମ୍ପ୍ରେସନ୍ କ୍ରିଏଟ୍ କରିବ।
ହୁଁ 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 ହୁଁ
ତ ବହୁତ ଏକ୍ସାଇଟମେଣ୍ଟ ଥିଲା ସେ ଫର୍ଷ୍ଟ ସଟ୍ଟା ଆଣ୍ଡ ଫର୍ଷ୍ଟ ଟେକ୍ ମୋର ଓକେ ଥିଲା। ଲାଇଫ୍ର ଫର୍ଷ୍ଟ ଟେକ୍ ଯେଉଁ ମୁଁ ଦେଇଥିଲି
ହୁଁ
ୱାନ୍ ଟେକ୍ରେ ଓକେ ହେଇଥିଲା, ୱାନ୍ ଟେକ୍ରେ ସେଟା ଓକେ ହେଇଥିଲା।
ହୁଁ
ସାର୍ ବି ବହୁତ ଖୁସି ହେଇଥିଲେ, Hara Patnaik sir, and he is a like institute himself actually. ସେ ନିଜେ ଗୋଟେ ଇନଷ୍ଟିଟ୍ୟୁଟ୍, ମାନେ ଆପଣଙ୍କୁ 100 ପ୍ରକାରର ଜ୍ଞାନ ସେ ଦେଇପାରିବେ ରିଗାର୍ଡ଼ିଂ ଆକ୍ଟିଂ ଆଣ୍ଡ ସ୍କିଲ୍ସ।
ହୁଁ
ତ ସେଇ ସୁଟିଂରୁ ହିଁ ଯେଉଁ ଆରମ୍ଭ ହେଇଛି, ତ ବଟ୍ ଆପଣ ନିଜେ ଦେଖିପାରୁଥିବେ ବହୁତ ସିଲେକ୍ଟେଡ଼ କାମ ମୁଁ କରିଛି।
ହୁଁ ହୁଁ। ଆପଣ ହଉଛନ୍ତି ଜଣେ ପଞ୍ଜାବୀ ମୁଣ୍ଡା, ଯେମିତି ଆପଣ କୁହନ୍ତି, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରହିଛନ୍ତି ବଲାଙ୍ଗୀରରେ, ସେଠାକାର ମାନେ ଭାଷା ବି ଶିଖିଥିବେ, ଜାଣିଥିବେ। ଯେତେବେଳେ ଓଡ଼ିଆକୁ ଆସିଲେ ପୁଣି ଜୟଦେବ, ମାନେ ଏମିତି ଆମେ ଯେମିତି କଥା ହଉଛେ ସେଇଭଳିଆ ନୁହେଁ, ସେଥିରେ ସଂସ୍କୃତ ଥିବେ, କାରଣ ଗୀତ ଗୋବିନ୍ଦ ଲେଖିଥିବେ, ସେଇ ଶ୍ଲୋକକୁ କେମିତି ମଗଅଫ୍ କରୁଥିଲେ ଫାଷ୍ଟ? ମାନେ ଓଡ଼ିଆ ଏବେ ବି ଆପଣ ଯେତେବେଳେ ଓଡ଼ିଆ କୁହନ୍ତି, ଆପଣ ମାନେ ଯିଏ ଫାଷ୍ଟ ଟାଇମ୍ କଥା ହେବ ସେ ଜାଣିଦେବ ଯେ ଆପଣ ଓଡ଼ିଆ ନୁହନ୍ତି ବୋଲି। ସେଇ ଟାଇମରେ କେମିତି ମାନେ କେତେ ମୁଖସ୍ଥ କରିଥିଲେ ସବୁ? ଆଉ ଆପଣଙ୍କର ଶ୍ଲୋକ ମୁଁ ଜାଣିଛି, ଆପଣଙ୍କର ଶ୍ଲୋକ ଏବେ ବି ମନେ ଅଛି, ସେଇ ଶ୍ଲୋକ ବି ଶୁଣିବା, କିନ୍ତୁ କେମିତି କରୁଥିଲେ?
କିଛି କହିବା ପୂର୍ବରୁ ମୁଁ ଶୁଣେଇ ଦେଉଛି ଟିକେ। ମେଘେଇ ମେଦୁରମମ୍ବରମ ବନଭୁବ ସମସ୍ତମାଳଦ୍ରୁମେ ନକ୍ତଂ ବିରୁଭ୍ରୟଂ ତମେବ ତଦିମಂ ରାଧେ ଗୃହଂ ତ୍ରାପୟଂ। ଏଇଟା ଗୋଟେ ପାଠ ହେଉଛି ଗୀତ ଗୋବିନ୍ଦର, ବହୁତ ଛୋଟ ପାଠଟା, ଆଉ ତ ଗୁଡ଼ାଏ ଅଛି।
ହୁଁ ହୁଁ।
ତ ଏଇ ପ୍ରକାର ସବୁ ଶ୍ଲୋକ ପ୍ରାୟ ମନେ ଅଛି ଆଜି ପର୍ଯ୍ୟନ୍ତ।
ସବୁ ମନେ ରଖିଦେଇଛନ୍ତି?
ସେ ସମୟରେ ତ ସବୁ ଥିଲା, କିନ୍ତୁ ଆଜି ଯାଏଁ ପ୍ରାୟ କିଛିଟା ପ୍ରାୟ ମନେ ଅଛି।
ହଁ ହଁ। ହୁଁ
ତ ଭାବନ୍ତୁ 15 ବର୍ଷ ପୁରୁଣାର ଏକ୍ସପିରିଏନ୍ସ ଆଜି ପର୍ଯ୍ୟନ୍ତ ମୋତେ ମନେ ରହିଛି।
ହୁଁ
ତ ସବୁ ଜିନିଷରେ କଷ୍ଟ କରିବାକୁ ପଡ଼େ, ଆପଣ ବିନା ପରିଶ୍ରମରେ କେବେ ବି ଫଳ ପାଇବେ ନାହିଁ କି ବସିକି ବି ଫଳ ପାଇବେନି।
ହୁଁ ହୁଁ ହୁଁ
ତ ସେଇଟା ଗୋଟେ ଚର୍ଚ୍ଚା ହେଇଥିଲା କି ଗୋଟେ ପଞ୍ଜାବୀ ପିଲାଟା ଆସିକି ଏଇ ପ୍ରକାର ଚରିତ୍ରଟିକୁ କରିକି ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼ ବି ମୁଁ ପାଇସାରିଛି ସେ ଶୋ ମାନେ ଶ୍ରୀ ଜଗନ୍ନାଥ ପାଇଁ।
ହୁଁ। ଶୋ ପାଇଁ, ହଁ।
ତ ଯେଉଁଟା ଆଜି ପର୍ଯ୍ୟନ୍ତ, ଆଜି ବି ଯେବେ ବି ଦେଉଛି, ଆଜି ବି ତାର TRP next level ରହୁଛି, ଆଜି ବି ଯେବେ ରିପିଟ୍ ଟେଲିକାଷ୍ଟ ଦେଉଛି।
ହୁଁ ହୁଁ ହୁଁ
ତ that is what my career started with, and ଗୋଟେ ଏମିତି ଜାଗାରୁ ମୁଁ ଷ୍ଟାର୍ଟ କଲି ଯେଉଁଟା ଜୀବନ ସାରା ଯେଉଁ ପର୍ଯ୍ୟନ୍ତ ମଣିଷର ଏକ୍ଜିଷ୍ଟେନ୍ସ ରହିଛି, ଟିଲ୍ ଦେନ୍ ଏଇଟା ଲୋକମାନେ ମନେ ରଖିବେ।
ମାନେ ଏବେ ଯେତେବେଳେ ରିପିଟ୍ ଟେଲିକାଷ୍ଟରେ ଦେଖୁଥିବେ ନିଜକୁ, କ'ଣ ଫିଲ୍, ମାନେ କିଛି ଭୁଲ ଭଟକା ଦେଖିପାରନ୍ତି? ମାନେ କୁହନ୍ତି ନା, ଯେତେବେଳେ ନିଜ କାମକୁ ନିଜେ ଦେଖନ୍ତି ସେତେବେଳେ ଟିକେ ବହୁତ ଅକ୍ୱାର୍ଡ ଫିଲ୍ ଲାଗେ। ମତେ ଲାଗେ ମାନେ ଯେ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ମୁଁ ଆଉ ଟିକେ ଏମିତି ଦେଖାଯାଇ ପାରିଥାନ୍ତି, ସେମିତି ଦେଖୁଛନ୍ତି?
ନା, ଯଦି ମୁଁ ଦେଖି ନିଜକୁ ତ ମାନେ ଯେଉଁ ଆପିରିଏନ୍ସ, ମୁଁ ଯେମିତି ଦେଖାଯାଉଥିଲି, ସେ ବିଷୟରେ ମୁଁ କେବେ କେବେ ଚର୍ଚ୍ଚା କରେ ଘରେ କି ଯେବେ ଟିଭିରେ ଦିଏ ରିପିଟ୍ ଟେଲିକାଷ୍ଟ, ମୁଁ କହେ ମୁଁ କେମିତି ଦେଖାଯାଉଥିଲି।
ହଁ। ହୁଁ
ବଟ୍ ଯାହା ମୁଁ କରିଛି ସେଇଟା ବହୁତ ସୁନ୍ଦର କରିଛି।
ହୁଁ ହୁଁ ହୁଁ
ଯାହା ମୁଁ କରିଛି ବହୁତ ସୁନ୍ଦର କରିଛି, all because of the team and ଆମ ଡିରେକ୍ଟର ହରା ପଟ୍ଟନାୟକ ସାର୍ ଯାହା ଗାଇଡେନ୍ସ ଯାହା କରିଥିଲେ, ଯେଉଁ ହିସାବରେ ସେ ଡିରେକ୍ଟ କରିଥିଲେ।
ହୁଁ
ମାନେ ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ସେ ଯେଉଁ କାମଟା ମୁଁ କରିଥିଲି ସେ କାମରେ କେତେ ମୁଭମେଣ୍ଟସ୍ ରହୁଥିଲା। ଗୋଟେ ଗୋଟେ ସର୍ଟରେ ଦେଖିବେ ମୁଁ କେତେ ମୁଭମେଣ୍ଟ କରୁଥିଲି।
ହୁଁ
ସେ ମୁଭମେଣ୍ଟ ସହିତ ଡାୟଲଗ୍ କହିକି, 100 ବ୍ୟାଟଲିଂ ସିଗ୍ନାଲ୍ସ ୟୁଜ୍ କରିକି, ତା ସହିତ ଆମର ପ୍ରପର୍ଟିଜ୍ ବି ଥିଲା। ତ ୟୁଜୁଆଲି କ'ଣ ହୁଏ, ଆମର କଟ୍ ଟୁ କଟ୍ ସର୍ଟ ଯାଏ, କ୍ଲୋଜ୍ ଯିବ, ଏମିତି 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 କ୍ଲୋଜ୍ ସର୍ଟରେ ସରିଯାଏ। ବଟ୍ ସେ ଜାଗାରେ ଆମେ ଗୋଡ଼ାଏ ସର୍ଟସ୍ ଦେଖିଛୁ ୱିଥ୍ ମୁଭମେଣ୍ଟସ୍।
ହୁଁ
ତ ଡାୟଲଗ୍ ୱିଥ୍ ମୁଭମେଣ୍ଟସ୍ କରିବାଟା ସହଜ କଥା ନୁହେଁ, because ଆପଣଙ୍କର ପଏଣ୍ଟ ଫିକ୍ସ ଥାଏ କି ଏଇ ପଏଣ୍ଟରୁ ଏଇ ପଏଣ୍ଟରେ ହିଁ ଆପଣ ହଲି ପାରିବେ, ତାଠୁ ଅଧିକ ଗଲେ ଆପଣଙ୍କ କ୍ୟାମେରା, ମାନେ କ୍ୟାମେରା ବାହାରକୁ ପଳେଇବେ।
ହୁଁ ହୁଁ ହୁଁ
ତ ଭାବନ୍ତୁ, ପ୍ରଥମ କାମ ଏତେ ଡିଫିକଲ୍ଟ କାମ, ଆଉ ସେ କାମ ଆଜି ଯାଏଁ, ମାନେ ମୁଁ କହୁଛି ନା, ଆପ୍ରିସିଏସନ୍ ଏବେ ବି ଅଛି। ତ ବହୁତ ସୁନ୍ଦର କାମ ହେଇଥିଲା।
ହୁଁ।
ବାସ୍ ଯଦି ମୁଁ ଟିକେ ଯଦି ହସ ଲାଗେ ତ ସେ ଯେଉଁ ଯେମିତି ମୁଁ ଦେଖାଯାଉଥିଲି, ବଟ୍ ଭଲ କଥା, ମାନେ କ୍ୟାରେକ୍ଟର ହିସାବରେ ତ ପରଫେକ୍ଟ ଦେଖାଯାଉଥିଲି।
ହଁ
ବଟ୍ ନିଜକୁ ଯଦି ଦେଖେ କି ହଁ, ବଡି ଲାଙ୍ଗୁଏଜ ତ ବହୁତ ଚେଞ୍ଜ ହେଇଛି, ବଡିଲି ମୁଁ ବହୁତ ଚେଞ୍ଜ ହେଇଛି, ଫିଜିକାଲି ଚେଞ୍ଜ ହେଇଛି, ମେଣ୍ଟାଲି ବି ବହୁତ ଚେଞ୍ଜ ହେଇଛି।
ହଁ। ହୁଁ ହୁଁ ହୁଁ।
ବଟ୍ ଆକ୍ଟିଂ ସେଟା ବହୁତ ବେଷ୍ଟ ଥିଲା। ଫର୍ଷ୍ଟ କାମ ଥିଲା, ବଟ୍ ବେଷ୍ଟ ଥିଲା। ବଟ୍ ଏବେ ବି ଚେଷ୍ଟା ଚଲେଇଛି କି ଆହୁରି ସୁନ୍ଦର କରିପାରିବି, ଆହୁରି ଯେମିତି ଲୋକମାନେ ଆପ୍ରିସିଏଟ୍ କରିବେ।
ଆପଣଙ୍କ ନାଁ ହଉଛି ନଭପ୍ରୀତ ଅରୋରା, କିନ୍ତୁ ଲୋକ ଆପଣଙ୍କୁ ବେଶୀ ଅଂଶୁମାନ, ମାନେ ଅଂଶୁମାନ ନାଁରେ ଜାଣିଛନ୍ତି। ମାନେ କୋଉ ନାଁଟା ଆପଣଙ୍କର ରିଅଲ ନାଁ, କୋଉଟା ଆପଣଙ୍କର ସ୍କ୍ରିନ୍ ନେମ୍?
ଆକ୍ଚୁଆଲି ଡାକ ନାଁ ଆଉ ସ୍କ୍ରିନ୍ ନେମ୍ ହେଉଛି ଅଂଶୁମାନ। ୟୁଜୁଆଲି ସାଙ୍ଗମାନେ କି ଡାକୁଛନ୍ତି ଅଂଶୁମାନ, ଅଂଶୁମାନ ଡାକ ନାଁ, ଆଣ୍ଡ ସ୍କ୍ରିନ୍ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତେ ଅଂଶୁମାନ ନାଁରେ ହିଁ ଜାଣିଛନ୍ତି।
ହୁଁ ହୁଁ
But real and original name is Navpreet Arora.
ହୁଁ
ସେଇ ନାଁରେ ଚେକ୍ ବି ଆସେ।
ହୁଁ।
ତ ଅଂଶୁମାନ ହେଉଛି
ଚେକ୍ ଆଉ ମନି ସହିତ ଅଂଶୁମାନଙ୍କର ସମ୍ପର୍କ କେମିତି?
ଘନିଷ୍ଠ ବନ୍ଧୁ, ମାନେ ଚେକ୍ ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ, ପୁରା ବହୁତ ହି ମାନେ କ'ଣ ବୋଲ୍ଡ ବଣ୍ଡିଙ୍ଗ ଅଛି ମୋର ପଇସା ସହିତ।
ହଁ ହଁ। ଯୋଉ କୁହନ୍ତିନି ମନି ହେ ତ ହନି ହେ, ମାନେ ମୁଁ ଏବେ ନାହିଁ, ମୁଁ ଯେବେଠୁ ଆପଣଙ୍କ ସହିତ ମିଶିଛି ବା ଜାଣିଛି ଯେ ଆପଣ କୁହନ୍ତି ଫାର୍ଷ୍ଟ ହେଲା ଆପଣ କାମ ତ ହବ, ଆଗ ଡିସାଇଡ୍ କରିଦିଅ କେମିତି କ'ଣ ହବ, କାରଣ ପଛେ ଯେମିତି ସେଇଥିପାଇଁ ନେଇକି କିଛି ପ୍ରୋବ୍ଲେମ ନୁହେଁ। ଏଇ ଚିନ୍ତାଧାରାଟା କେବେଠୁ ଆସିଲା, କେମିତି ଆସିଲା?
ଯେମିତି ଯେମିତି ଲାଇଫର ରେସ୍ପନ୍ସିବିଲିଟି ବଢ଼ିଲା ଆଉ ଯେବେ ଡ୍ରିମ୍ ପୁରା କରିବାର ଟାଇମ୍ ଆସିଗଲା କି ନା ଏବେ ଡ୍ରିମ୍ ପୁରା କରିବା ପାଇଁ ରେଗୁଲାର କାମ, ରେଗୁଲାର ପଇସା ବି ଦରକାର, ରେସ୍ପନ୍ସିବିଲିଟି ଯେବେ ଆସିଗଲା, ଯେବେ ମୋର ବାହାଘରର ସମୟ ବି ଆସିଲା କି ନା ଏବେ ବାହା ବି ହେବି ଯାହାକୁ ଭଲ ପାଉଛି, ତ ପଇସା ତ ଦରକାର।
ହୁଁ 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 ହୁଁ
ଆଣ୍ଡ ସବୁବେଳେ ତ ଆମେ କେବେ ବି ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡେଣ୍ଟ ରହିପାରିବା ନାହିଁ, ଗୋଟେ ସେଲ୍ଫ ରେସ୍ପନ୍ସିବିଲିଟି ବି ରହିବା ଦରକାର।
ହୁଁ
ତ ସେଇ ସମୟରେ ମୁଁ ଭାବିଲି କି ହଁ, କି କେବଳ ମାନେ ଖାଲି ଲାଇଫଟାକୁ ଲିଭଲିହୁଡ଼, ହଁ ସକାଳେ ଉଠିଲୁ, ଖାଇଲୁ, କାମ କଲୁ, ରାତିରେ ଖାଇକି ଶୋଇଲୁ, ସେଇଟା ଦରକାର ନାହିଁ।
ହୁଁ
ଦରକାର କି ଯାହା ସ୍ୱପ୍ନ ଦେଖିଛି ସେଇଟା ବି ପୁରା ହେବା ଦରକାର, because ଏଇଟା ଗୋଟେ ୱାନ୍ ଲାଇଫ୍, ଆମେ କେଉଁ ପର୍ଯ୍ୟନ୍ତ ରହିବୁ, କାଲି କାଲ ହୋ ନା ହୋ we don't know.
ହୁଁ ହୁଁ
ତ ଯେଉଁ ପର୍ଯ୍ୟନ୍ତ ଲାଇଫ୍ ଅଛି ତ ଆଟଲିଷ୍ଟ ଯିବା ପୂର୍ବରୁ ମନରେ ସେ ସାଟିସ୍ଫ୍ୟାକ୍ସନ୍ ଥାଉ କି ହଁ, କି ଏତିକି ମାତ୍ରାରେ ତ ମୁଁ ମୋର ଲାଇଫ୍ ମାନେ ଯାହା ଚାହୁଁଥିଲି କରିପାରିଲି।
ହୁଁ ହୁଁ ହୁଁ।
ତ ସେ ସାଟିସ୍ଫ୍ୟାକ୍ସନ୍ ଦରକାର ଏଟ୍ the ଏଣ୍ଡ.
କରିପାରିଛନ୍ତି, ହଁ। ହୁଁ ହୁଁ ହୁଁ।
ତ ତେବେ ମୁଁ ଫିଲ୍ କଲି କି ନା ପଇସା ତ ଦରକାର।
ନାଇଁ, ଆପଣ ବେଶୀ ସିନେମା କରିନାହାନ୍ତି, ସିନେମା ମିଳିନି ନା ଆପଣଙ୍କୁ ଲାଗିଲା ଯେ ମୁଁ ସିନେମା କରିକି କିଛି କରିପାରିବିନି? କାରଣ ଆପଣଙ୍କର ଦେଖିବେ ଜୟଦେବଟା ଏତେ ହିଟ୍ ହେଲା ପରେ ଆପଣଙ୍କର ସୁପରଷ୍ଟାର, ଆଉ ଗୋଟେ ସିନେମା, ଏମିତି ମ୍ୟୁଜିକ୍ ଭିଡ଼ିଓ ଆଉ ମାଇଥୋ କ୍ୟାରେକ୍ଟର, ମାନେ ହାର୍ଡଲି 10-12ଟି ଭିତରେ ସୀମିତ ଅଛି, କିନ୍ତୁ ଆପଣ କ୍ୟାରିୟର ବହୁତ ଆଗରୁ ଷ୍ଟାର୍ଟ କରିଛନ୍ତି। ଅଂଶୁମାନଙ୍କୁ କ'ଣ ମିଳେନି ସିନେମା?
ଅପରଚ୍ୟୁନିଟିଜ୍ ବହୁତ ଅଛି, ବଜେଟ୍ ନାହିଁ, ସମୟ ନାହିଁ। ବଜେଟ୍ ଇନ୍ the sense ଯାହା ମୁଁ ଚାହୁଁଛି, ଏକ୍ସପେକ୍ଟେସନ୍ସ, ଯେଉଁ ହିସାବରେ ମୋର ଲିଭଲିହୁଡ଼ ଚାଲିଛି, ଯେଉଁ ହିସାବରେ ମୁଁ ବିଜନେସ୍ରେ ମାତିଛି, because ବର୍ଷ ବର୍ଷ ହେଇଗଲାଣି ବିଜନେସ୍ରେ ମୁଁ ମାତିଛି, ଆଣ୍ଡ ସେଥିରୁ ଯାହା ବି ଲିଭଲିହୁଡ଼ କି ଯେଉଁ ଲାଇଫଷ୍ଟାଇଲଟା ମୁଁ ମେଣ୍ଟେନ୍ ରଖୁଛି, ତ ସେ ଲେଭେଲରେ ଯେବେ ବି କାମ ଆସୁଛି, ମୁଁ ଆକ୍ସେପ୍ଟ କରୁଛି। ସେ ବଜେଟ୍ରେ ଯେବେ କାମ ଆସୁଛି, ମୁଁ ଆକ୍ସେପ୍ଟ କରୁଛି।
ହୁଁ
ଆଉ ଯେବେ, because time is money, time is money.
ହୁଁ ହୁଁ
ଆପଣ ଟାଇମ୍ ଇନଭେଷ୍ଟ କରିବେ, ସେଥିରେ ମନି ଜେନେରେଟ୍ କରିବେ, କାମ କରିବେ। ଆମେ this is I am passionate to work, undoubtedly ସମସ୍ତଙ୍କର ପ୍ୟାସନ୍ ଥାଏ କିଛି ନା କିଛି, ବଟ୍ ସେ ପ୍ୟାସନ୍ରୁ ଆପଣଙ୍କ କିଛି ରିଟର୍ନ ବି ଆସିବା ଦରକାର। ଯଦି ସେ ରିଟର୍ନଟା ଫ୍ରୁଟଫୁଲ୍ ନଥିବ, ତାହେଲେ ତାର କିଛି ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ମୁଁ ବହୁତ କମ୍ କାମ ନେଉଛି। କାମର ଅପରଚ୍ୟୁନିଟିଜ୍ ସବୁବେଳେ ଥାଏ, ସଦାବେଳେ ଥାଏ, ବହୁତ ସୁନ୍ଦର ସୁନ୍ଦର ଅପରଚ୍ୟୁନିଟିଜ୍ ଥାଏ।
ହୁଁ
ବଟ୍ ମେନ୍ ଅଗେନ୍ ଯଦି ମୁଁ ପ୍ରାକ୍ଟିକାଲି ଭାବିବି କି ପ୍ରାକ୍ଟିକାଲି ମୋତେ କ'ଣ ଦରକାର, ପ୍ରାକ୍ଟିକାଲ ହିସାବରେ ମୁଁ କାମ ସିଲେକ୍ଟ କରିପାରୁନି because of budget issue and ସମୟ। Because ସେଇ ସମୟ ଯେତିକି ମୁଁ ଇନଭେଷ୍ଟ କରିଦେବି ବିଜନେସ୍, ଯେତିକି ମୁଁ ବାହାର କରିଦେବି, ତ ଇଏ ଟାଇମ୍ ଇନଭେଷ୍ଟମେଣ୍ଟରେ ସେତିକି ଯଦି ନ ବାହାରିଲା, ତ ମୁଁ ମନା କରିଦିଏ।
ହୁଁ। ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଯଦି ସିନେମା ଲାଇନରେ କାମ କରିବ, ଦେନ୍ ଆପଣ ଯୋଉ ଭଳିଆ ଲାଇଫ ଏବେ ମାନେ ରନ୍ କରୁଛି ଆପଣଙ୍କ ଲାଇଫ, ସେଭଳିଆ ଆପଣ କରିପାରିବେ ନାହିଁ।
ପ୍ରାକ୍ଟିକାଲ ନା, ପ୍ରାକ୍ଟିକାଲ ଯେଉଁ ଜାଗାରେ ମୋର, ଯେଉଁ ଜାଗାରେ ପ୍ରାକ୍ଟିକାଲିଟି, ଯେଉଁ ଜାଗାରେ ଦେଖିବି, ଯେମିତି ଇଏ ଫିଲ୍ମ ଗୋଟେ exceptional movie, exceptional beyond the limit movie, real story, ଯେଉଁଟା ଲୋକମାନେ ଲାଇଫ୍ ଲଙ୍ଗ୍ ମନେ ରଖିବେ। ତା ସହିତ ଯାହା ଟାଇମ୍ ମୁଁ ଇନଭେଷ୍ଟ କରିଛି, ସେ ରିଟର୍ନ ବି ସେଇ ହିସାବରେ ମୁଁ ପାଇଛି।
ହୁଁ ହୁଁ
ଆଣ୍ଡ ଫିଲ୍ମ ରିଲିଜ୍ ପରେ ମୁଁ ପାଇବି। ଆଣ୍ଡ ଯାହା ମୋ ପ୍ରାକ୍ଟିକାଲ, ଯାହା ମୁଁ ଲାଇଭଲିହୁଡ଼ କରିବା ପାଇଁ ଯାହା ପ୍ରାକ୍ଟିକାଲିଟି, ମୋତେ ଯାହା ରେମ୍ୟୁନରେସନ୍ ବି ଦରକାର, ସେଇ ହିସାବରେ ମୁଁ ପାଇଛି।
ହୁଁ ହୁଁ
ତ ମୁଁ ଖୁସିରେ ଏଇ କାମଟା ଆକ୍ସେପ୍ଟ କଲି ଆଣ୍ଡ ସେଇ ହିସାବରେ ନିଜକୁ ପ୍ରିପେୟାର ବି କଲି।
ହୁଁ ହୁଁ
ହର୍ସ ରାଇଡ଼ିଂ ଶିଖିଛି ଫିଲ୍ମ ପାଇଁ, ସୋର୍ଡ ଫାଇଟ୍ ଶିଖିଛି ଏ ମୁଭି ପାଇଁ, ବଡ଼ିର ଟ୍ରାନ୍ସଫର୍ମେସନ୍ ହେଇଛି ଆଣ୍ଡ 100 100 ପେଜେସ୍ର ସ୍କ୍ରିପ୍ଟଟା ୱାର୍କସପ୍ କରିଛି। କଷ୍ଟ୍ୟୁମ୍ ପିନ୍ଧିକି ମୁଁ ଟ୍ରେନିଂ କରି, because ବହୁତ ହେଭି ହ୍ୟୁଜ୍ କଷ୍ଟ୍ୟୁମ୍ ସବୁ ଥାଏ, ୱେଟ୍ ବହୁତ ୱେଟ୍ ଥାଏ।
ହୁଁ
ତ ସେଇ ହିସାବରେ କଷ୍ଟ କରିଛି।
ହୁଁ
ତ ସେଇ ହିସାବରେ ଆମକୁ ରିଟର୍ନ ବି ଦରକାର, ତ ମୁଁ ଖୁସିରେ ସେ କାମଟା କଲି।
ହୁଁ ହୁଁ
ତ ସେଇ ଜିନିଷଟା ମାନେ I am being very practical, that's it, with life.
ହୁଁ ହୁଁ। ଆପଣ ଯେମିତି କହିଲେ, ଏବେ ତ ହେଇଗଲା ଆମର ସିନେମା କଥା, ଆପଣଙ୍କ କ୍ୟାରିୟର କଥା। ଆପଣ ଏହା ବ୍ୟତୀତ ମାନେ ଜିମ୍ ଇନଷ୍ଟ୍ରକ୍ଟର ବି ଅଛନ୍ତି, ଲୋକମାନଙ୍କୁ ଆପଣ ନିଜେ ବି ସେଥିରେ ଫଲୋ କରନ୍ତି ସେ ରିଚୁଆଲ ସବୁ, ନିଜର ବି ଗୋଟେ ଜିମ୍ ବି ରଖିଛନ୍ତି। ସେଇଠୁ ମାନେ ସିନେମାରେ ଏତେ ହେଲାନି ବୋଲି ଆପଣ ସେଇ ଆଡ଼କୁ ଗଲେ ନା ପ୍ରଥମରୁ ଭାବିଥିଲେ ଯେ ନାଇଁ, ମୁଁ ଗୋଟେ ମୋ ନିଜର ବିଜନେସ୍ ସାଇମଲ୍ଟେନିୟସଲି ଷ୍ଟାର୍ଟ କରିଦେବି ବୋଲି?
ନା, ଯେବେ ମୁଁ ଭାବିଲି କି ବାହାଘର ମୋର ଯେବେ କଥାବାର୍ତ୍ତା ଷ୍ଟାର୍ଟ ହେଲା କି ହଁ, ମୁଁ ଯାହାକୁ ଭଲ ପାଉଛି ତାକୁ ବାହା ହେବି, ସେ ସମୟରେ ମୁଁ ଭାବିଲି କି ଗୋଟେ ରେଗୁଲାର ସୋର୍ସ ଅଫ୍ ଇନକମ୍ ଦରକାର, because ଗୋଟେ ବର୍ଷ କେତେ ପ୍ରୋଜେକ୍ଟସ୍ କରିବି I don't know, କି ଗୋଟେ ବର୍ଷ ସେ ପ୍ରୋଜେକ୍ଟରୁ କେତେ ପଇସା ଆଣିପାରିବି ଘରକୁ ସେଇଟା ବି ମୁଁ ଜାଣିନାହିଁ।
ହୁଁ ହୁଁ ହୁଁ
ତ ଗୋଟେ ରେଗୁଲାର ସୋର୍ସ ଅଫ୍ ଇନକମ୍ ଦରକାର। ତ ସେ ରେଗୁଲାର ସୋର୍ସ ଅଫ୍ ଇନକମ୍ଟାକୁ କେମିତି କ'ଣ କରିବି ନା I will start a business ମୁଁ ପ୍ଲାନ୍ କଲି।
ହୁଁ
ବଟ୍ କେଉଁ ବିଜନେସ୍ ପ୍ଲାନ୍ କରିବି, କେଉଁ ବିଜନେସ୍ ପ୍ଲାନ୍ କରିବି, ସେଇ ଚକ୍କରରେ ଭାବି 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 finally I started a gym and by the grace of God ସେଇଟା ବୋଧେ ମୋ ଭାଗ୍ୟରେ ଲେଖା ହେଇଥିଲା।
ହୁଁ
ସେଇଟା ମାନେ it's been since 11 years, next level benchmark ମୁଁ ସେଟ୍ କରିଦେଇଛି ଫିଟନେସ୍ ଇଣ୍ଡଷ୍ଟ୍ରିରେ। ରିଗାର୍ଡ଼ିଂ ମାଇ ଜିମ୍ ହେଇଗଲା କି ଫିଟନେସ୍ ଇଣ୍ଡଷ୍ଟ୍ରି ହେଇଗଲା କି ଫିଟନେସ୍ ରିଲେଟେଡ଼ ଯାହା ବି ଜିନିଷ ହେଇଗଲା, ସେଥିରେ ମୁଁ ବହୁତ ଚର୍ଚ୍ଚାରେ ଆସିଲି ମୋର୍ ଦେନ୍ ଫିଲ୍ମ ଇଣ୍ଡଷ୍ଟ୍ରି।
ହୁଁ ହୁଁ
ଲୋକମାନେ ସେମିତିରେ ମୋତେ ଚିହ୍ନିଲେ ଆଜ୍ ମାନେ ମୋ ଜିମ୍ର ନାଁରୁ ମୋତେ ଲୋକମାନେ ଚିହ୍ନିଲେ, ସେ ଫିଟନେସ୍ ଇଣ୍ଡଷ୍ଟ୍ରିରୁ ଲୋକମାନେ ଅଧିକ ଚିହ୍ନିଲେ।
ହୁଁ ହୁଁ
ଆଣ୍ଡ ତାପରେ ମୁଁ ବ୍ରାଞ୍ଚେସ୍ କରିଚାଲିଲି, ବ୍ରାଞ୍ଚେସ୍ କରିସାରି ମାନେ ଆଇ ମାନେ ଏକ୍ସପାଣ୍ଡ କରିଚାଲିଲି ମୋର ଜିମ୍ର ଯେଉଁ ବ୍ରାଞ୍ଚେସ୍ ରହିଲା।
ହୁଁ
ତ ପୁରା ମୁଁ ମାତିଗଲି ସେଥିରେ ଆଣ୍ଡ ଯାହା ଚାହୁଁଥିଲି, ଯେଉଁ ରେଗୁଲାର ସୋର୍ସ ଅଫ୍ ଇନକମ୍ ଚାହୁଁଥିଲି, ସେ ଗୋଟେ ଜିନିଷ ମୋତେ ଦେଇଦେଲା।
ହୁଁ ହୁଁ ହୁଁ
ବାହା ବି ହେଲି, ସବୁ ସ୍ୱପ୍ନ ବି ପୁରା କରୁଛି, ସାକାର କରୁଛି।
ହୁଁ।
And by the mean time in between ଯେବେ ଭଲ ଅପରଚ୍ୟୁନିଟି ଆସୁଛି ମୁଭିର, ଭଲ ବିଗ୍ ଅପରଚ୍ୟୁନିଟି, ସେଇଟା ମୁଁ କରୁଛି।
କରୁଛନ୍ତି। ମାନେ ଆପଣ ଯେମିତି କହିଲେ, ଆପଣଙ୍କ ଫିଜିକ୍ ଦେଖିକି କୋଉ ହିରୋ ମାନେ ଜେଲସ୍ କରନ୍ତି ନା ନାଇଁ, ଆଉ ପଚାରନ୍ତି ନା ନାଇଁ, ଅଂଶୁମାନ କଣ କରିବାକୁ ପଡିବ ଆପଣଙ୍କ ଭଳି ହବା ପାଇଁ?
ଯିଏ ଯାହା ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ଯେଉଁମାନେ ଭଲ ରହିଛନ୍ତି ସଦାବେଳେ ମୋ ସହିତ କଥାବାର୍ତ୍ତା ଭଲ ରହିଛି, ସେମାନେ ସବୁବେଳେ ପ୍ରେଜ୍ କରନ୍ତି, ପଚାରନ୍ତି।
ହୁଁ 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 ହୁଁ
ଆଉ ମୋର ଯାହା ନଲେଜ ଅଛି ମୁଁ ସେୟାର ବି କରେ ତାଙ୍କ ସହିତ। ଯେଉଁମାନେ ଫଲୋଅପ୍ କରିପାରନ୍ତି ଫଲୋଅପ୍ କରନ୍ତି, ଆଉ ଯାହା ପାଖରେ ସମୟ ହେଇପାରେନି ସେ ଫଲୋଅପ୍ କରିପାରନ୍ତିନି।
ହୁଁ ହୁଁ।
ବାକି ଜେଲସ୍ ପୋର୍ସନ୍ ତ ମୁଁ ଜାଣିନି, ସେଇଟା ତ କେବେ ମୋ କାନକୁ କେବେ ଏମିତି ପହଞ୍ଚି ନାହିଁ ମାନେ ଖରାପ, because କେବେ ବି ମୁଁ କଣ୍ଟ୍ରୋଭର୍ସିରେ ଫସି ନାହିଁ କି କେବେ ବି ମୋ ବିଷୟରେ ଖରାପ ଚର୍ଚ୍ଚା ହେଇନି।
ହଁ, କେହି କେବେ କହିନାହାନ୍ତି? ହୁଁ ହୁଁ। ନା ନା, ଜେଲସିଟା ମୁଁ ଖରାପ ଇଏରେ କହୁନି, ମାନେ ଜେଲସିଟା କହୁଛି ମାନେ ୱାଓ, ମାନେ କଣ ଫିଜିକ୍ ଅଛି, ଏମିତି ଟାଇପର କହୁଛି, ମାନେ ଆପ୍ରିସିଏସନ ଟାଇପର।
ହଁ, ପ୍ରେଜେସ୍ ତ, ହଁ, ଆପ୍ରିସିଏସନ୍ ସଦାବେଳେ ମୁଁ ପାଇଛି।
ହୁଁ।
ମେ ବି କାହା ମନରେ କ'ଣ ରହୁଥିବ, ବଟ୍ ସେଇଟା ମୁଁ କେବେ ମାଇଣ୍ଡ କରେନି, କେବେ ମନ କି କେବେ ଚିନ୍ତା ବି କରେନି।
ହଁ। ହୁଁ।
ଦେଖ, ଯିଏ ଯାହା ଭାବୁଛି ମୋର ଡୋ।
ଆପଣଙ୍କ ଭଳି ଫିଜିକ୍ ପାଇବା ପାଇଁ ହେଲେ କଣ କରିବାକୁ ପଡେ ବା କଣ କରୁଛନ୍ତି ଅଂଶୁମାନ?
କିଛି ମାନେ ଯେମିତି ଆମର ଡେଲି ରୁଟିନ୍ ଥାଏ, ଆମର ଡେଲି ଗୋଟେ ଥାଏ କି ଆମେ ବ୍ରେକଫାଷ୍ଟ, ଲଞ୍ଚ, ଡିନର କରୁଛୁ, କମ୍ପଲସରି ରୁଟିନ୍ ଥାଏ।
ହୁଁ ହୁଁ
ଆମେ ଡେଲି ମାନେ ଆମେ ଗାଧଉଛୁ, ଗୋଟେ କମ୍ପଲସରି ରୁଟିନ୍ ହେଇଗଲା। ଡେଲି ଆମେ ଠାକୁରଙ୍କୁ ପୂଜା କରୁଛୁ, ଗୋଟେ ରୁଟିନ୍ ହେଇଗଲା। ତ ଏଇଟା ବି ଗୋଟେ ଛୋଟ ରୁଟିନ୍ଟା ମୁଁ ମେଣ୍ଟେନ୍ ରଖିଛି।
ହୁଁ ହୁଁ
ଜଷ୍ଟ ଗୋଟେ ଘଣ୍ଟା ହିଁ ମୁଁ ଦେଉଛି। ଆମ ଗୋଟେ ଦିନରେ 24ଟା ଘଣ୍ଟା ଥାଏ, 24 hours per day।
ହୁଁ।
24 ଆୱାର୍ସରୁ ଗୋଟେ ଘଣ୍ଟା ମୁଁ ଖାଲି ଦେଉଛି ମୋର ଫିଟନେସ୍ ପାଇଁ ମେଣ୍ଟେନ୍ ରଖିବା ପାଇଁ।
ଆପଣ ମାତ୍ର ଘଣ୍ଟେ ଦଉଛନ୍ତି ଆଉ ଏଇଭଳିଆ ଫିଜିକ୍ ପାଇଛନ୍ତି?
ୟେସ୍, because ରେଗୁଲାରଲି ସେ ଜିନିଷଟା ମେଣ୍ଟେନ୍ ରଖିଛି regularly along with good food।
okay. ହୁଁ
ମାନେ ଖାଇବା ମନ ଇଚ୍ଛା ତ ମୁଁ ଖାଇବା ଖାଏନି, ଯେଉଁଟା proper good healthy foods ଖାଏ, ପ୍ରପର ଡାଏଟ୍ ଫୁଡ୍ ଖାଏ।
ହୁଁ ହୁଁ ହୁଁ
ତ ସେତିକି ଯୋଗୁଁ ମୁଁ ମେଣ୍ଟେନ୍ ରଖିପାରୁଛି।
ହୁଁ
ଏଣ୍ଡ ଏଇଟା ମୋର ଗୋଟେ ମେନ୍ ୟୁନିକ୍ USP ହେଇଗଲା।
ହୁଁ।
ଏଇଟା ମାନେ ଫିଟନେସ୍ କି ମୋର ବଡି ଆପିୟରାନ୍ସ ଗୋଟେ ମେନ୍ ୟୁନିକ୍ USP ହେଇଯାଉଛି। ଯୋଉଠି ବି ମୁଁ ଠିଆ ହେଉଛି, ଲୋକମାନେ ଟିକେ ମାନେ ଚିହ୍ନି ଦଉଛି।
ଭିଡ଼ ଭିତରୁ ଚିହ୍ନି ଦଉଛନ୍ତି। ହଁ।
That is important.
ହୁଁ, ସେଇଥିପାଇଁ ବେଶୀ ମାଇଥୋ ଚରିତ୍ର ଗୁଡାକ ମିଳେ କି ଆପଣଙ୍କୁ ଲାଗେ?
ନା, ବଡି ପାଇଁ କୋଉଠି ମାଇଥୋ ଚରିତ୍ର ପାଇଁ ବଡି ଦରକାର ନାହିଁ।
ହୁଁ
ସେଇଟା ତ ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଆଶୀର୍ବାଦ ମୁଁ ଯେଉଁ ପାଉଛି।
ହୁଁ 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 ହୁଁ।
ମୁଁ କେବେ ବି ଭାବିନି କି ଏଇ ଜିନିଷ ପାଇଁ, ସେଇ ଜିନିଷ ପାଇଁ ମୁଁ ପାଉଛି। ଖାଲି ସଦାବେଳେ ମୋ ମନରେ ଏଇ ଜିନିଷ ଅଛି କି ଏଇଟା ଠାକୁରଙ୍କ ଇଚ୍ଛା।
ଆପଣଙ୍କର ଏଇ ସିନେମାରେ ଗୋଟେ ସିନ୍ ଅଛି ଯୋଉଥିରେ ଆପଣ ମହାପ୍ରଭୁଙ୍କୁ ଏମିତି ଜାଳି ଦଉଛନ୍ତି। ସେ ସିନ୍ଟା କଲାବେଳେ ଟିକେ ଡର ଲାଗିଥିଲା ନା ଲାଗିନଥିଲା?
ବହୁତ କଷ୍ଟ ହେଇଥିଲା, ଡର ବି ଲାଗିଥିଲା, ଗୁଜବମ୍ପସ୍ ବି ହେଉଥିଲା। ବଟ୍ ଏଇଟା ଆମେ ଫିଲ୍ମ ଆମେ ବଡ଼ ପର୍ଦ୍ଦାରେ ନେଇକି ଆସୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ କାହାଣୀଟା ଯେଉଁଟା ଘଟିଛି, ରିଅଲ୍ ହିଷ୍ଟ୍ରି ଯେଉଁଟା। ତ ଗୋଟେ ଅଭିନେତା ହିସାବରେ ମୁଁ ଅଭିନୟ କରିଛି, ବହୁତ ଭୁଲ ମାଗିଛି ଠାକୁରଙ୍କୁ, ବହୁତ ହାତ ଯୋଡ଼ିଛି, କଷ୍ଟ ବହୁତ ହେଇଛି।
ହୁଁ
ବଟ୍ ଅଭିନୟ ଯଦି ମୁଁ ନ କରିବି, ତାହେଲେ ସେଟା ଲୋକଙ୍କ ପାଖରେ କାହାଣୀଟା ପହଞ୍ଚିବ ନାହିଁ, ଆମେ ଦେଖିପାରିବାନି।
ହୁଁ ହୁଁ
ଆଉ ଆପଣ ଯଦି ସୁନ୍ଦର ଭାବରେ ତାକୁ ପରଫର୍ମ ନ କରିବେ, ଲୋକମାନେ କନେକ୍ଟ ହେଇପାରିବେନି ସିନେମା ହଲ୍ରେ।
ହୁଁ ହୁଁ ହୁଁ
ଲୋକମାନେ ଯେବେ କନେକ୍ଟ ହେବେ, ତେବେ ସେ ସବୁ ଜିନିଷ ଫିଲ୍ କରିପାରିବେ।
ହୁଁ ହୁଁ ହୁଁ
ଦେଖନ୍ତୁ, ଇଏ ଯେଉଁ ଫିଲ୍ମଟା ଆସୁଛି ଏବେ ନବକଳେବର, ସେଥିରେ ବହୁତ ଜିନିଷ ଆପଣ ଶିଖିବାକୁ ପାଇବେ। ଯେମିତି କଳାପାହାଡ଼ ଚରିତ୍ରକୁ ଯଦି ଧରିବେ, ପ୍ରଥମ ଫାର୍ଷ୍ଟ ହାଫ୍ରେ ଆପଣ ଜାଣିପାରିବେ କି ହଁ, ଗୋଟେ ସାହସୀ ସେନାପତି କେମିତି ତାଙ୍କର ଗଜପତିଙ୍କ ପାଇଁ ଯୁଦ୍ଧ ଜିତୁଛି। ତାପରେ ସେକେଣ୍ଡ ହାଫ୍ରେ ଆପଣ ଜାଣିବେ କି ଇଗୋ ଆଉ ଏଙ୍ଗର କେମିତି ଗୋଟେ ମଣିଷକୁ ଡେଷ୍ଟ୍ରୟ କରିଦିଏ, ରାଇଟ୍?
ହୁଁ ହୁଁ ହୁଁ
ଫିଲ୍ମରେ ଆପଣ ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ କି କେତେ ଗଜପତି ମାନେ ସେ ସମୟରେ ତାଙ୍କ ପ୍ରାଣ ହରେଇଥିଲେ ଠାକୁରଙ୍କ ରକ୍ଷା ପାଇଁ, ତାଙ୍କର ମାନେ ଧର୍ମକୁ ବଞ୍ଚିବା ପାଇଁ।
ହୁଁ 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 ହୁଁ।
ତାପରେ ବିଶର ମହାନ୍ତି ଚରିତ୍ର ଯିଏ ଆମର ସୁଧାଂଶ ସାର୍ କରିଛନ୍ତି, ତାଙ୍କର ଭକ୍ତି, ସେ କେତେ ଭକ୍ତିରେ ଯେଉଁ ବ୍ରହ୍ମଟା, ଠାକୁରଙ୍କ ବ୍ରହ୍ମଟାକୁ କେତେ ଭକ୍ତି ସହିତ ସେ ତା ମାନେ ରଖିକି ପୂଜା କରୁଥିଲେ, ସେଇଟା ଆପଣ ଜାଣିବାକୁ ପାଇବେ କି ଭକ୍ତିର କ'ଣ ଶକ୍ତି ଅଛି, ସେଇଟା ଆପଣ ଜାଣିପାରିବେ।
ସିଦ୍ଧାନ୍ତ। ହୁଁ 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 ହୁଁ
ତ ବହୁତ ଗୁଡ଼ାଏ ଜିନିଷ ଆପଣ ଶିଖିବେ ଫିଲ୍ମରୁ, ଯେଉଁଟା ଘଟିଛି।
ହୁଁ
ଆପଣଙ୍କ ପାଷ୍ଟ ହିଷ୍ଟ୍ରି ଜାଣିଲେ ହିଁ ଆପଣ ଜାଣିପାରିବେ କି ଆମର ମାନେ ମହତ୍ଵ କ'ଣ, ଆମ ଜାଗାର ମହତ୍ଵ କ'ଣ, ଠାକୁରଙ୍କ ମହତ୍ଵ କ'ଣ, ଜଗତର ନାଥ ଜଗନ୍ନାଥ।
ହୁଁ ହୁଁ
ଏଇଟା ପୁରା ସଂସାର ପାଇଁ ଏ ମୁଭିଟା ହେଇଛି। ସଂସାରରେ ଯେତିକି ବି ମଣିଷ, ସମସ୍ତଙ୍କ ପାଇଁ ଏ ଫିଲ୍ମଟା ହେଇଛି।
ହୁଁ
ଗୋଟେ ଲୋକଙ୍କ ପାଇଁ, କେବଳ ଭକ୍ତ ପାଇଁ ନୁହେଁ, ଟୋଟାଲ ସଂସାର ଜଗତ ପାଇଁ ଏ ଫିଲ୍ମଟା ହେଇଛି। ସବୁ ପ୍ରତ୍ୟେକ ମଣିଷ ପାଇଁ ହେଇଛି ଏ ଫିଲ୍ମଟି।
ହୁଁ।
ତ ବହୁତ ଜିନିଷ ଶିଖିବାକୁ ପାଇବେ, ଦେଖିବା ଦରକାର।
ଏବକା ସିଚୁଏସନ ଓଡ଼ିଆ ସିନେମାର ଆପଣ ଦେଖୁଥିବେ ଯଦି, ଏଇ ସମୟରେ ଏଇ ସିନେମାଟା କେମିତି ଚାଲିପାରିବ ବା କେତେ ହିଟ୍ ହେଇପାରିବ?
ପଜିଟିଭ ଆଶା ରଖିଛି ସଦାବେଳେ।
ହୁଁ ହୁଁ
ଯେବେଠୁ କାମ ଷ୍ଟାର୍ଟ ହେଇଛି ଆଜି ପର୍ଯ୍ୟନ୍ତ ସଦାବେଳେ ପଜିଟିଭ ଆଶା ହିଁ ରଖିଛି, because ସମସ୍ତଙ୍କର ମାନେ ପରିଶ୍ରମଟା ମୁଁ ନିଜ ଆଖିରେ ଦେଖିଛି, ମୁଁ ନିଜେ ବି କରିଛି।
ହୁଁ ହୁଁ
ବହୁତ ବଡ଼ ଟିମ୍, 100 ପ୍ରକାର ହର୍ଡଲ୍ସ ଆମେ ଫେସ୍ କରିଛୁ। ତ ଯେବେ ବି ଆମେ କଷ୍ଟ ଫେସ୍ କରିଛୁ, ସୁଟିଂ ବହୁତ ଥର ବନ୍ଦ ହେଇଛି ପ୍ରପର୍ଟିଜ୍ ପାଇଁ, କ୍ରୋମା କେବେ କେବେ ଡେଷ୍ଟ୍ରୟ ହେଇଯାଇଛି, କେବେ କେଉଁ ଜିନିଷ ପାଇଁ, କେବେ ଲୋକେସନ୍ ପାଇଁ, କେବେ ଡେଟ୍ସ ପାଇଁ, ତ ଏମିତି ବହୁତ ହର୍ଡଲ୍ସ ଆସିଛି। ତ ତେବେ ମୁଁ ଫିଲ୍ କରିଛି କି ନା, ଏଇଟା ଠାକୁର ପରୀକ୍ଷା ନେଉଛନ୍ତି, because ଠାକୁରଙ୍କ ଉପରେ ଆଧାରିତ ଏଇ ସିନେମାଟା ହେଉଛି। ତ ଏଇଟା ପରୀକ୍ଷା ନେଉଛନ୍ତି, ସେ ଚେକ୍ କରୁଛନ୍ତି କି ଆମେ ଇଏ ପରୀକ୍ଷାଟି ପାସ୍ ହେଇପାରୁଛୁ କି ନାହିଁ।
ହୁଁ। କରିପାରୁଛି। ହଁ।
ତ ସେଇ ଯେଉଁ ମାନେ କଠିନ ସମୟରୁ ଆମେ ଯେଉଁ ମାନେ ପାସ୍ କରିଛୁ, ଯେଉଁ କଷ୍ଟଟା କରିଛୁ, ତ ମୁଁ ତ 100% ସିଓର ଅଛି କି ଆଉଟପୁଟ୍ ବହୁତ ସୁନ୍ଦର ଆସିବ, 100%।
କାରଣ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ VFX use ହେଇଥିବ। ମାନେ ଓଡ଼ିଶା ମାର୍କେଟ ଏତେ ପଇସା ବ୍ୟୟବହୁଳରେ କରିପାରିନଥିବେ ଯେତିକି ଆମର ନ୍ୟାସନାଲରେ ଗୋଟେ ସିନେମା ପାଇଁ ଖର୍ଚ୍ଚ ହୁଏ, କାରଣ ଆମର ସେତିକି ଏଠି ବଜେଟ୍ ନଥାଏ। ଆପଣଙ୍କୁ ଲାଗୁଛି ସେଇ ସିନ୍ ଗୁଡାକ ଯେତେବେଳେ ଆପଣ ଯୁଦ୍ଧ କରୁଥିବେ, ଆପଣଙ୍କ ପଛରେ ହଜାର ହଜାର ସୈନିକ ଥିବା କଥା, ମାନେ ଯେତେ ବଡ଼ ପଇସା ହବ ସେତେ ଅଧିକା ହବ, କିନ୍ତୁ ଆପଣଙ୍କ ପାଖରେ ହଜାର ହଜାର ସୈନିକ ନଥିବେ। ସେଇଗୁଡ଼ା ଦର୍ଶକ, କାରଣ ଏବେ ଦର୍ଶକ ବହୁତ ସ୍ମାର୍ଟ ହେଇଗଲେଣି, ଜାଣିଗଲେଣି, ବହୁତ ସିନେମା ଦେଖିଲେଣି, ବହୁତ ଜାଣି ସାରିଲେଣି, VFX ଭଳିଆ ସିନେମା ଜାଣି ସାରିଲେଣି। ଆଗରୁ ତ ସେମାନେ ଜାଣିନଥିଲେ। ଏଇଟା ଯଦି ଆଉ 10 ବର୍ଷ ପୂର୍ବରୁ ଆସିଥାନ୍ତା, ମେ ବି କେହି ଲୋକ ଜାଣିପାରିନଥାନ୍ତେ ଯେ VFX ହେଇଛି କି କ'ଣ ହେଇଛି। ସେଇ ଆଜିକା ଡେଟ୍ ପାଇଁ ମାନେ ସେଇଭଳିଆ ହେଇଛି, ସେଥିରେ ଟ୍ରିଟମେଣ୍ଟ କରାହେଇଛି।
50ଟା ଡିଫରେଣ୍ଟ ଲୋକେସନ୍ସରେ ସୁଟ୍ ହେଇଛି, ଆଉଟ୍ ଅଫ୍ ଷ୍ଟେଟ୍ ବି ସୁଟ୍ ହେଇଛି,
ହୁଁ ହୁଁ
ରିଏଲ୍ ଅରିଜିନାଲ ମହଲ ସବୁ ଷ୍ଟୁଡ଼ିଓରେ ସୁଟ୍ ହେଇଛି।
ହଁ, ମାନେ ଯୋଉ ରାଜପ୍ରସାଦ ଗୁଡାକ ହେଇଛି ସେଟା ସବୁ ରିଅଲ।
ତ ହଁ, ସୁଟ୍ ହେଇଛି।
ହୁଁ
ତ VFX ଆମେ ଚେଷ୍ଟା କରିଛୁ କି ଯୋଉ ଯୋଉ ଜାଗାରେ ଦରକାର ସେଇଠି ଆମେ ୟୁଜ୍ କରୁଛୁ, ନଚେତ୍ ଆମେ ରିଏଲ୍ ଲୋକେସନ୍ ସବୁ ୟୁଜ୍ କରୁଛୁ।
ହୁଁ ହୁଁ ଓକେ।
ତ ଯେଉଁଥିରେ ଆପଣ ଏକ ତ ନ୍ୟାଚୁରାଲିଟି ପାଇଗଲେ, ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଆମ ଫିଲ୍ମ ପାଇଁ।
ହୁଁ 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 ହୁଁ
ସବୁ ଇଣ୍ଡଷ୍ଟ୍ରିର ଗୋଟେ ସୀମା ଥାଏ, ବଜେଟ୍ ଥାଏ।
ହୁଁ
ତ when we will discuss only about Odia film industry, ଯଦି ଆମେ ଡିସ୍କସ୍ କରିବା, ଦେନ୍ ଗୋଟେ ସୀମା ଭିତରେ ରହିକି ବି ଯେଉଁ ଆଉଟପୁଟ୍ଟା ଆମେ ଆଣିଛୁ ସେଇଟା ଦର୍ଶକଙ୍କୁ ସୁନ୍ଦର ଲାଗିବ।
ହୁଁ
ଆଜିକା ଡେଟ୍ରେ ଯେଉଁ ଗ୍ରାଫଟା ଆମର ଇନକ୍ରିଜ୍ ହେଉଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଗ୍ରାଫଟା ବଢ଼ୁଛି, ଲୋକଙ୍କ ଏକ୍ସପେକ୍ଟେସନ୍ସ ଯେଉଁଟା ରହୁଛି, ଏକ୍ସପେକ୍ଟେସନକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ଆମେ ନିହାତି ଟଚ୍ କରିବୁ, 100% ଟଚ୍ କରିବୁ।
ହୁଁ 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 ହୁଁ
ଆଉ ଯେଉଁ କାହାଣୀଟି ହେଇଛି ଏଇଟା, ଯେଉଁ କାହାଣୀଟା, ଯେଉଁ ହିଷ୍ଟ୍ରିଟା ଅଛି ଏଇଟା, ତ ଯେଉଁ ଯେଉଁ ସମୟରେ ଯଦି ଲୋକମାନେ ଫିଲ୍ ବି କରିପାରିବେ କି ନା VFXଟା ଆହୁରି ସୁନ୍ଦର ଯଦି ହେଇପାରିଥାନ୍ତା, ଲୋକମାନେ ଫିଲ୍ ଯଦି କରୁଛନ୍ତି ଯେ କାହାଣୀଟି ଏତେ ସୁନ୍ଦର ହେଇଛି, ସେ ଜିନିଷ ଆଉ ଲୋକଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ ନାହିଁ।
ଓକେ।
ଲୋକମାନେ ସେମିତିରେ ଫିଲ୍ମ ଦେଖିବା ପରେ ସବୁ କିଛି ଭୁଲିଯିବେ।
ଏଇଥିରେ ଆପଣଙ୍କର ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ପ୍ରାୟ ସମସ୍ତଙ୍କ ସହିତ ପଡୁଥିବା। ଏତେ ସାରା ଆର୍ଟିଷ୍ଟଙ୍କ ସହିତ କ'ଣ କ'ଣ ମାନେ ମେମୋରି ଅଛି କହିଲେ ଆପଣଙ୍କ ସୁଟିଂ ସେଟ୍ର? କାରଣ 2 ବର୍ଷ ଆପଣ ସେ ସେଟ୍କୁ ଯାଉଥିବେ, ଯୋଉ ଯୋଉ ଜାଗାକୁ ଆପଣଙ୍କ ସହିତ ନୂଆ ନୂଆ କଳାକାର ଆସୁଥିବେ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି।
ସମସ୍ତେ professional artist, first of all ସମସ୍ତେ ଭେରି ପ୍ରଫେସନାଲ।
ହୁଁ ହୁଁ
ତ ସମସ୍ତଙ୍କର ପ୍ରଫେସନାଲିଜମ୍ ଆମେ ଦେଖିପାରୁଥିଲୁ ଅନ୍ ସେଟ୍ସ।
ହୁଁ ହୁଁ
ତ ମଜାମସ୍ତି ଯଦି ମୁଁ କହିବି, କେବଳ ଗୋଟେ ହିଁ ଆର୍ଟିଷ୍ଟ ଆମର ଫିଲ୍ମରେ କରୁଥିଲା, ସେ ହେଉଛି ସାହେବ ସିଂ।
ହଁ
ସେ ବହୁତ ମଜା ଓ ନଟି କ୍ୟାରେକ୍ଟର ମାନେ ରିଏଲରେ, ତ ବହୁତ ସମସ୍ତଙ୍କୁ ହସଉଥିଲା।
ହଁ ହୁଁ
ଅର୍ ସମସ୍ତେ ତାଙ୍କର ମାନେ କମ୍ପ୍ଲିଟଲି ପ୍ରଫେସନାଲ କାମ ଟାଇମ୍ରେ କାମ କଲେ, ନର୍ମାଲ ଟାଇମ୍ରେ ଆମେ ସମସ୍ତେ ନର୍ମାଲି ବସିଲୁ, ନିଜ ନିଜ ଜାଗାରେ ବସିଲୁ।
ହୁଁ
ତ ଗୋଟେ ଜିନିଷ ଅଛି କି ହଁ, ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା ଆଜ୍ ଆନ୍ ଆର୍ଟିଷ୍ଟ, ବହୁତ କିଛି ଶିଖିବାକୁ ମିଳିଲା।
ହୁଁ ହୁଁ
ତ ସେଇ ଏକ୍ସପିରିଏନ୍ସଟା ମୁଁ ଭଲ ଗେନ୍ କରିଛି ନଲେଜ ହିସାବରେ।
ହୁଁ। ଆମେ ଇନଷ୍ଟାଗ୍ରାମରେ ଦେଖିଛୁ ଆପଣ ଆପଣଙ୍କ ମିସେସ୍ ଶାଢ଼ୀ ପିନ୍ଧିଥାନ୍ତି, ଆପଣ ଜିମ୍ର ଏକ୍ସରସାଇଜ କରନ୍ତି, କିଛି ବି ଏକ୍ସରସାଇଜ କରନ୍ତି। ତ ଆପଣଙ୍କ ଜୀବନକୁ ଆପଣଙ୍କ ମିସେସ୍ କେମିତି ଆସିଲେ, କେମିତି ଷ୍ଟାର୍ଟ ହେଲା ଆପଣଙ୍କ ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି ତ ଆକ୍ଚୁଆଲି
ମାନେ ମୁଁ ଲଭ୍ ଷ୍ଟୋରି କହିବା ପୂର୍ବରୁ ଆପଣ ଏତେ ହସିଲେଣି ମାନେ କିଛି ତ ଇଣ୍ଟରେଷ୍ଟିଂ ହେଇଥିବ।
ଇଣ୍ଟରେଷ୍ଟିଂ କଥା ନୁହଁ, because ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଇଣ୍ଟରଭ୍ୟୁଜ୍, ବହୁତ ସାରା ଇଣ୍ଟରଭ୍ୟୁଜ୍ ଦେଇସାରିଛି।
ହୁଁ
ତ ଯେଉଁ ଭିଉଅର୍ସ ମାନେ ମୋର ଦେଖିଛନ୍ତି ସେମାନେ ଜାଣିଛନ୍ତି ଷ୍ଟୋରି। ବହୁତ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ଥିଲା ଆକ୍ଚୁଆଲି।
ହଁ
ମୋର ଗୋଟେ ସାଙ୍ଗ ଥିଲା, ସେ ଆକ୍ଚୁଆଲି ଚେଷ୍ଟା କରୁଥିଲେ ମୋ ୱାଇଫ୍କୁ ଫ୍ରେଣ୍ଡ କରିବା ପାଇଁ।
ହଁ ଓକେ।
ତ ସେ ଚେଷ୍ଟାରେ ମୁଁ ମିଡ଼ିଏଟର ଥିଲି, ବଟ୍ ଆମେ ମୋ ୱାଇଫ୍କୁ ଟୋଟାଲ୍ ଜାଣିନଥିଲୁ।
ହୁଁ ହୁଁ
ତ ସେଇ ଚେଷ୍ଟାରେ ମୁଁ ଯେବେ ଚେଷ୍ଟା ଚଲେଇଥିଲି କି ତାଙ୍କର ଦୁଇ ଜଣଙ୍କର ମୁଁ ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ କରିବି, ସେ ଚେଷ୍ଟାରେ ମୁଁ ପ୍ରେମ ଚକ୍କରରେ ପଡ଼ିଗଲି। ତ ମୁଁ ଯେବେ ପ୍ରେମ ଚକ୍କରରେ ପଡ଼ିଗଲି, ତ ମୋ ସାଙ୍ଗ ଯେବେ ଜାଣିଲା, ସେ 6 ମାସ ଯାଏ ଆମର ଫ୍ରେଣ୍ଡସିପ୍ ଟିକେ ବ୍ଲକ୍ ହେଇଗଲା 6 ମାସ ଯାଏ।
ହୁଁ ହୁଁ
ବଟ୍ ମୋର ପ୍ରେମ କାହାଣୀ ଷ୍ଟାର୍ଟ ହେଇଯାଇଛି, ମୋର ପ୍ରେମ କାହାଣୀ ଚାଲିଲା ଆଜ୍ ଇଟ୍ ଇଜ୍, କିନ୍ତୁ ଫ୍ରେଣ୍ଡସିପ୍ 6 ମାସ ପାଇଁ ବ୍ଲକ୍ ହେଇଗଲା।
ଷ୍ଟାର୍ଟ ହେଇଯାଇଛି। ହଁ
ବଟ୍ 6 ମାସ ପରେ ସ୍ଲୋଲି ଆଣ୍ଡ ଷ୍ଟେଡିଲି ଅଗେନ୍ ସେ ଫ୍ରେଣ୍ଡସିପ୍ଟା ଅନବ୍ଲକ୍ ହେଲା ଆଣ୍ଡ ଆସ୍ତେ ଆସ୍ତେ ଟ୍ରାକ୍କୁ ଆସିଲା।
ହଁ ହଁ
ବାଇ ଦେନ୍ ମୁଁ ମୋ ୱାଇଫ୍ ପୁରା ଘନିଷ୍ଠ, ମାନେ କ'ଣ ହଲ୍ଲା ଯାଇଥିଲୁ।
ଲଭର ହେଇଯାଇଥିବେ। ହୁଁ ହୁଁ
ଆଣ୍ଡ ଗ୍ରାଜୁଆଲି ସେମିତି ଡେଭଲପ୍ ହେଲା ଆମର ରିଲେସନସିପ୍, ଗୋଟେ ଟ୍ରୁ ରିଲେସନସିପ୍ ରହିଲା।
ହୁଁ
ସାଙ୍ଗରୁ ଆମେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଲୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆମେ ହଜବେଣ୍ଡ ୱାଇଫ୍ ହେଲୁ, but still we are friends.
ହୁଁ
ଯଦି ମୁଁ କହିବି ମୋ ୱାଇଫ୍ ଆଉ ମୋ relationship is more than like a friend, ଆମେ ହଜବେଣ୍ଡ ୱାଇଫ୍ କମ୍, ଆମେ ଫ୍ରେଣ୍ଡସ୍ ଭଳିଆ ଅଧିକ।
ହୁଁ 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 ହୁଁ
ଆଣ୍ଡ ମୋର ଯେଉଁ ସାଙ୍ଗ ବିଷୟରେ ମୁଁ କହୁଥିଲି, ଆଜିକା ଡେଟ୍ରେ ସେ ବି ବାହା ହେଇଯାଇଛି, he is also family man now and everything is going smoothly.
ହୁଁ ହଁ। ନାଇଁ, ଆପଣଙ୍କୁ ଏଇ ଯୋଉ ଲଭ୍ ଷ୍ଟୋରି ଶୁଣିଲା ପରେ ମତେ ଲାଗୁନି କେହି ଆପଣଙ୍କୁ ମିଡିଏଟର କରିବେ। ଯାହାକୁ ମିଡିଏଟର କରାହେଲେ ସିଏ ଧରିକି ଗଲା ଆଉ ବାକିର ଲୋକ ନଷ୍ଟ ହେଲା। ନାଇଁ, ବହୁତ ସୁନ୍ଦର।
ସେ ଆଉ କ'ଣ ପ୍ରେମ କରିବ, ଦେଖିଲା ବେଳକୁ ମୁଁ ହିଁ ତୀର ମାରିଦେଲି।
ଆପଣ ମିଶିକି ଏକ୍ସରସାଇଜ ବି କରନ୍ତି, ମାନେ ସିଏ ବି ବହୁତ ଏକ୍ସରସାଇଜ କରିବାକୁ ଭଲ ପାଆନ୍ତି ନା ତାଙ୍କୁ ଆପଣ ଯେହେତୁ କରନ୍ତି ତାଙ୍କୁ ବି କୁହନ୍ତି ନା ଫିଟ୍ ରହିବାର ଅଛି ଆସ?
ନା, ସେ ବି କମ୍ପ୍ଲିଟଲି ଫିଟନେସ୍ ଏନ୍ଥୁସିଆଷ୍ଟିକ୍ And because ଲୋକମାନେ ଆମକୁ ରୋଲ୍ ମଡେଲ୍ ଏକ୍ଜାମ୍ପଲ୍ କନସିଡର କରନ୍ତି, ତ we need to maintain ourselves, it is very important.
ହୁଁ
ତ ସେଇ ଜିନିଷ ବି ସେ ନିଜକୁ ମେଣ୍ଟେନ୍ କରୁଛି as a wife, as an athlete, as entrepreneur. ସେ ବି ଗୋଟେ ବ୍ରାଞ୍ଚ ଆମ ଜିମ୍ର ସମ୍ଭାଳୁଛନ୍ତି।
ହୁଁ ହୁଁ
She is a mother as well, mother of a daughter. ତ ଗୋଟେ ମା, ଘରର ଗୋଟେ ବୋହୂ। ତ ଯେମିତି ଦୁର୍ଗା ମାଙ୍କର ମାନେ ଦେଖିପାରୁଥିବେ ସବୁ ପ୍ରକାର ଏତେ ହାତ ଥାଏ, ତ ଗୋଟେ ସ୍ତ୍ରୀର ସେ ମାନେ କମ୍ପ୍ଲିଟ୍ ଡେଫିନିସନ୍ ପ୍ରୁଭ୍ କରୁଛି, altogether multi talented person.
ହୁଁ ହୁଁ
ଆମେ ତ as a male we are nothing in front of a ମାନେ ଫିମେଲ୍ ଫିଗର।
ହୁଁ
ତ she is a one women army actually.
ହୁଁ
ତ ମୁଁ ସଦାବେଳେ କନସିଡର କରେ କି ନା, she is beyond, far above than me, and ବହୁତ ଲକି ମୁଁ କି ପାଇଛି, because ତାଙ୍କ ଲାଇଫ୍ରେ ରହିକି ମୁଁ ଛୋଟରୁ ବଡ଼ ହେଇଛି।
ହୁଁ
ଗ୍ରୋଥ୍ ଫେଜ୍ ମୁଁ ଦେଖିଛି ମୋ ଲାଇଫ୍ରେ। ଏମିତି ନୁହଁ କି ମୁଁ ଆଗରୁ ହିଁ ବହୁତ ମାନେ ସକ୍ସେସ୍ ଥିଲି।
ସକ୍ସେସ୍ ଥିଲେ।
ସ୍ଲୋଲି ଆଣ୍ଡ ଷ୍ଟେଡିଲି ଯାହା ମୁଁ ଆଚିଭ୍ କରିଛି, ବହୁତ ସୁନ୍ଦର ଭାବରେ ଆଚିଭ୍ କରିଛି। ଡାଉନ୍ ଫେଜ୍ ବି ଆସିଛି, ସେ ସାଙ୍ଗରେ ଠିଆ ହେଇଛି, ଆଣ୍ଡ ମୋର ଗୁଡ୍ ଫେଜ୍ରେ ବି ସେ ସଦାବେଳେ ଖୁସିରେ ରହିଛି, ସାଥିରେ ରହିଛି।
ହୁଁ ହୁଁ ଯେତେବେଳେ ଆପଣ ମନେ ଥିବ କୋଭିଡ ଟାଇମରେ ସବୁ ବନ୍ଦ ହେଇଯାଇଥିଲା, ଆଉ ଆପଣଙ୍କର ଇନକମ୍ ସୋର୍ସ ଥିଲା ସେଟା, କାରଣ ଆକ୍ଟିଂ କରୁନଥିଲେ, ଆକ୍ଟିଂ ବି ବନ୍ଦ ହେଇଯାଇଥିଲା। ତ ସେତେବେଳେ କେମିତି ଆପଣ ଚଳିଥିଲେ, ମାନେ ସେତେବେଳର ଜର୍ଣ୍ଣି କେମିତି ଥିଲା ମନେ ଅଛି?
ବହୁତ ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା, because lakhs and lakhs of expenditure every month ଆମକୁ ରୋଟେଟ୍ କରିବାକୁ ପଡ଼େ। ଆଣ୍ଡ ଯେବେ ଆପଣ ଇନକମ୍ ଜିରୋ ହେଇଯିବ, it is quite difficult. ଆପଣ କିଛି ମନ୍ଥ ସର୍ଭାଇଭ୍ ହେଇଯିବେ, ବଟ୍ ମାନେ 2 ବର୍ଷ ମିଶେଇଦେଲେ 8 ମନ୍ଥସ୍ ପାଇଁ ଜିମ୍ ଇଣ୍ଡଷ୍ଟ୍ରି ବନ୍ଦ ଥିଲା। 2020, 2021 ମିଶେଇଦେଲେ, 2020ରେ 5 ମନ୍ଥସ୍ ଆଣ୍ଡ 2021ରେ 3 ମନ୍ଥସ୍, ତ ଟୋଟାଲ୍ 8 ମନ୍ଥସ୍ର ଆମର ଟୋଟାଲ୍ ବନ୍ଦ ଥିଲା ଲକଡାଉନ୍ 2020 ଆଣ୍ଡ 2021ରେ।
ହୁଁ ହୁଁ 8 ମନ୍ଥସ୍। ହୁଁ ହୁଁ ହୁଁ
ତ କମ୍ପ୍ଲିଟଲି ସେ ଟାଇମ୍ଟାକୁ ଗୋଟେ ଡେଷ୍ଟ୍ରୟ ଫେଜ୍ ଥିଲା ମୋ ପାଇଁ actually. But again acting line ମୋତେ ବଞ୍ଚେଇଦେଲା। ବାଇ the time ଲକଡାଉନରେ ଅଗେନ୍ ମୁଁ ଗୋଟେ କାମ କଲି ଆଣ୍ଡ କିଛିଟା ମ୍ୟାନେଜ୍ ହେଇଯାଉଥିଲା, ସେ କାମରେ କିଛିଟା ମ୍ୟାନେଜ୍ ହେଇଯାଉଥିଲା।
ହୁଁ ହୁଁ
ବଟ୍ ଗୋଟେ ବିଶ୍ୱାସ, ମାନେ ଠାକୁରଙ୍କର ଗୋଟେ ବିଶ୍ୱାସ ଥିଲା, ତ ଠାକୁର ଗୋଟେ ରାସ୍ତା ଦେଖିଦିଅନ୍ତି, ଆଉ ସେ ରାସ୍ତାଟା ଠାକୁର ଦେଖିକି ମୋତେ ବଞ୍ଚେଇଦେଲେ।
ହୁଁ
ଆଣ୍ଡ ଅଗେନ୍ ମୋତେ ଆକ୍ଟିଂ ଲାଇନ୍ ମୋତେ ବଞ୍ଚେଇଦେଲା ସେଇ ସମୟରେ।
ହୁଁ ମାନେ ସବୁବେଳେ ଅପସନ ଏ ଆଉ ବି କୁ ଧରିକି ଯିବାର ଅଛି। ଯେମିତି କୁହନ୍ତି ନା, ଗୋଟେ ଥରେ ଫୋକସ କର। ଏବେ ଧୀରେ ଧୀରେ ଆମେ ଶିଖୁଛୁ ଅପସନ ବି ଟାକୁ ବି ତମେ ଏତେ ଭଲସେ ରଖିଥାଅ ଯେ ଅପସନ ଏ ଠୁ ବି ସେ ବଡ କାମ କରିବ।
ରାଇଟ୍।
ଆପଣଙ୍କ ଝିଅଙ୍କ ବିଷୟରେ ଆପଣ ସବୁବେଳେ କୁହନ୍ତି ଆପଣଙ୍କର ଲାଇଫ ଲାଇନ, ଆପଣ ବହୁତ ମାନେ ତାକୁ ବହୁତ ପ୍ୟାମ୍ପର କରନ୍ତି, ବହୁତ ଲକି ବି। ମାନେ ପ୍ରଥମ ଛୁଆ ଯେତେବେଳେ ଝିଅ ହୁଏ ସେ ପୁରା ବାପାଙ୍କ ଭଳିଆ ହେଇଥାଏ, ଆଉ ବାପାଙ୍କୁ ବହୁତ ମାନେ ବାପାଙ୍କୁ ବହୁତ ଭଲ ପାଏ, ମାନେ ରାଦର ଦାନ ମାଙ୍କ ଅପେକ୍ଷା। ମାଇସାଙ୍କ କଥା କଣ କୁହନ୍ତୁ, କେମିତି ମାନେ ମାଇସା ଆସିଲା ପରେ ଅଂଶୁମାନଙ୍କ ଜୀବନରେ କଣ ସବୁ ଚେଞ୍ଜେସ୍ ଆସିଲା?
ମାଇଶା ଯେବେ ଜନ୍ମ ହେଇଥିଲା, ଗୋଟେ ଡିଫିକଲ୍ଟ ଟାଇମ୍ ଚାଲିଥିଲା, 2021 lockdown, 2021 lockdown ଟାଇମ୍ରେ ସେ ଜନ୍ମ ହେଇଥିଲା।
ହୁଁ
ତ ଆମ ପାଇଁ ଟିକେ ଡିଫିକଲ୍ଟ ଫେଜ୍ ଥିଲା, because lockdown and business off ଅଛି।
ହୁଁ
Along with that ବହୁତ risky time period, because pregnancy ବହୁତ ଡିଫିକଲ୍ଟ ଥିଲା, କୋଭିଡ଼ ବହୁତ ରିସ୍କି ଥିଲା।
ହୁଁ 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 ହୁଁ
ତ ଗୋଟେ ଏମିତି ସମୟରେ ସେ ମାନେ ଆସିଛି ମାଇଶା ଆମ ଜୀବନରେ, ଯେଉଁଟା ମାନେ କ'ଣ କହିବି, ମାନେ ହାର୍ଡ଼ ଟାଇମ୍ସ, ହାର୍ଡ଼ ଫେଜ୍ ଆପଣଙ୍କୁ ବହୁତ କିଛି ଶିଖେଇଦେବ, ବହୁତ କିଛି ଶିଖେଇଦେବ।
ହୁଁ ଏକ୍ଜାକ୍ଟଲି। ହୁଁ
ତ ସେ ଗୋଟେ ଚମତ୍କାର ହେଇକି ଜନ୍ମ ହେଇଛି ଆମ ଲାଇଫ୍ରେ।
ହୁଁ
ଯେବେ ଜନ୍ମ ହେଲା, ଲାଇଫ୍ଟା ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି, ବହୁତ ଉନ୍ନତି ବି ଆମେ କରିଛୁ ଲାଇଫ୍ରେ। ଆଣ୍ଡ ହଁ, ଲକ୍ଷ୍ମୀ ଆସନ୍ତି ଅବଭିୟସଲି।
ହୁଁ ଲକ୍ଷ୍ମୀ ଆସିଛନ୍ତି ଆଉ। ହୁଁ
ଆଣ୍ଡ ମୁଁ ଚାହୁଁଥିଲି ଝିଅ ଆଣ୍ଡ ମୋ ୱାଇଫ୍ ଚାହୁଁଥିଲା ପୁଅ।
ହୁଁ ଏଇଟା ସମସ୍ତଙ୍କର, ମାନେ ମା ମାନେ ଚାହାନ୍ତି।
ତ ଯେବେ ଝିଅ ମୋର ଜନ୍ମ ହେଲା, ମୁଁ ବିୟଣ୍ଡ ଦି ଲିମିଟ୍ ଖୁସି ଥିଲି।
ହୁଁ
ମାନେ ଆଉ ମୁଁ ମାନେ ଉଡ଼ୁଥିଲି, ଖାଲି ପବନରେ ଉଡ଼ୁଥିଲି, because ମୁଁ ବିୟଣ୍ଡ ଦି ଲିମିଟ୍ ଖୁସି ଥିଲି।
ହଁ ହୁଁ
ତ ଆଣ୍ଡ ତାର ମୋର ବଣ୍ଡିଙ୍ଗ ଏତେ ସୁନ୍ଦର ଅଛି, ମୋ ଝିଅ ସହିତ ମୋର ବଣ୍ଡିଙ୍ଗ ଏତେ ସୁନ୍ଦର ଅଛି, ଏତେ ସୁନ୍ଦର, ସେ ସଦାବେଳେ ମୋ ୱାଇଫ୍ ଜେଲସ୍ ଫିଲ୍ କରେ।
ହୁଁ ହୁଁ
ଆଉ ଲଭ୍ ବି ଟିକେ ବଣ୍ଟିଗଲା ନା, because ଝିଅ ଆସିଯିବା ପରେ ମୁଁ ଯେତିକି ମାନେ କେୟାର କରୁଥିଲି ମୋ ୱାଇଫ୍ର, ଏବେ କ'ଣ ମୋର କେୟାର ଟୁୱାର୍ଡସ୍ ମାଇ ଡଟର ଏତେ ଆସିଯାଇଛି କି ସେ କେବେ କେବେ ଜେଲସ୍ ଫିଲ୍ କରେ କି ହଁ, ମତେ ପଚାରୁନ, ମତେ ପଚାରୁନ, ତାକୁ ଖାଲି ପଚାରୁଛ।
ହଁ ହଁ କେୟାର କରୁଥିବେ କି ଲଭ୍ କରୁଥିବେ, ହଁ ସେକେଣ୍ଡ ପୋଜିସନ ଆସିଯାଉଥିବ। ହୁଁ
ତ ସେ ଗୋଟେ ବଣ୍ଡିଙ୍ଗ, ମାନେ ବହୁତ ସୁନ୍ଦର ବଣ୍ଡିଙ୍ଗ ମୋର ଆଉ ମୋ ଝିଅର, ବହୁତ ସୁନ୍ଦର।
ହୁଁ
ଆଉ ତା ଲାଇଫ୍ରେ ଆସିବା ପରେ ଗୋଟେ ମାନେ ଲାଇଫ୍ ଡ୍ରାଷ୍ଟିକ୍ ଚେଞ୍ଜେସ୍ ନେଇଛି ପଜିଟିଭ୍ ସାଇଡ଼୍, ବହୁତ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିଛି ପଜିଟିଭ୍ ସାଇଡ଼୍।
ହୁଁ ହୁଁ ହୁଁ
ଆଣ୍ଡ ମୁଁ ବହୁତ ଖୁସି କି ଗୋଟେ ଠାକୁର ଗୋଟେ ଆଶୀର୍ବାଦ ଦେଲେ, ଏଇଟା ମୋତେ ଲାଗେ କି ଗୋଟେ ଆଶୀର୍ବାଦ ହିସାବରେ ସେ ଚମତ୍କାର ହେଇକି ଆସିଛି ଆମମାନଙ୍କ ଜୀବନରେ।
ହୁଁ ହୁଁ। ଆପଣଙ୍କ ବାପା ମା କଣ କୁହନ୍ତି ଯେତେବେଳେ ଏଇ ସିନେମାର ଟିଜର ଯେତେବେଳେ ଦେଖିଥିବେ କି ଜାଣିଲେ ଯେତେବେଳେ ଆପଣ ଏଇଭଳିଆ ଚରିତ୍ରଟେ କରୁଛନ୍ତି, ତାଙ୍କର କଣ ଥିଲା? ମାନେ ସିଏ ହିଁ ଆପଣଙ୍କୁ ସବୁବେଳେ ନେଇ ନେଇ ଯାଉଥିଲେ ଆଉ ଯେତେବେଳେ ଗୋଟେ କ୍ୟାରେକ୍ଟର।
ପ୍ରଥମେ ତ ମା ବାପା ଡରିଗଲେ କି ମୁସ୍କିଲ ହେଇଯିବ, କଣ୍ଟ୍ରୋଭର୍ସି ହେଇଯିବ, ଇଏ ଚରିତ୍ର ଲୋକମାନେ ବହୁତ ହେଟ୍ କରିବେ, ରାଗିବେ।
ହଁ।
ତ ମୁଁ କହିଲି କି ନା, ସେମିତି ନୁହଁ, ଏଇଟା ତ କାହାଣୀ ନା, ଆମେ ତ କାହାଣୀ ଯୋଉଟା ଅଭିନୟ କରୁଛୁ। ମୁଁ କ'ଣ ପରସ୍ପର, ମୁଁ ତ କଳାପାହାଡ଼ ନୁହେଁ ନା, ମୁଁ କଳାପାହାଡ଼ ଚରିତ୍ର ମୁଁ କରିଛି ଚରିତ୍ର।
ହୁଁ ହୁଁ
ତ ମୁଁ ଖାଲି ଏତିକି ତାଙ୍କୁ ବିଶ୍ୱାସ ମାନେ କରେଇଲି କି ନା, ଆପଣ ଟେନସନ୍ ଫ୍ରି ରୁହନ୍ତୁ, ଯାହା ହୁଏ ଭଲ ପାଇଁ ହୁଏ। ଯଦି ଏ ଚରିତ୍ର ମୁଁ ପାଇଛି କିଛି ଭଲ ପାଇଁ ପାଇଥିବି, ଅଭିନୟ କରିବି, ଆପଣ ଦେଖନ୍ତୁ ଫିଲ୍ମଟେ ଆସୁଛି, ଲୋକମାନେ ଚର୍ଚ୍ଚା କରିବେ, ଅଭିନୟ ପଏଣ୍ଟ ଅଫ୍ ଭ୍ୟୁରୁ ଲୋକମାନେ ଚର୍ଚ୍ଚା କରିବେ, ପରଫର୍ମାନ୍ସକୁ ନେଇକି ଲୋକମାନେ ଚର୍ଚ୍ଚା କରିବେ, ଫିଲ୍ମକୁ ନେଇକି ଲୋକମାନେ ଚର୍ଚ୍ଚା କରିବେ।
ହୁଁ
ତ ଏବେ ଯେବେ ସେଇଟା ଆସିଲା, ତ ଏବେ ସେ ପ୍ରାଉଡ୍ ଫିଲ୍ କରୁଛନ୍ତି କି ନା, ଆରେ ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛୁ, ବଢ଼ିଆ କରିଛୁ, ଆଉ ପୁରା ଲାଗୁଛୁ, ମାନେ ସେ ଚରିତ୍ର ଭଳିଆ ପୁରା ଦେଇଛୁ ତୁ ପରଫର୍ମାନ୍ସ, ଲାଗୁଛୁ ବହୁତ ସୁନ୍ଦର।
ହୁଁ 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 ହୁଁ।
ତ ସେ ପ୍ରାଉଡ୍ ମୁମେଣ୍ଟ ଏବେ ସେ ଫିଲ୍ କରୁଛନ୍ତି।
ଫିଲ୍ କରୁଛନ୍ତି ମାନେ ଆସିଲା ପରେ ଟିଜର ଟ୍ରେଲର ପ୍ରଶଂସା ହେଲା ପରେ। ମାନେ ସାଧାରଣତଃ ପୁଅମାନଙ୍କୁ ପଚରାଯାଏନି କେତେ ପଇସା କଣ, ମୁଁ ଏଇଠି ଆପଣଙ୍କୁ କେତେ ପଇସା ଇନକମ୍ କରୁଛି ପଚାରୁନି। ଫାଷ୍ଟ ପେ ଚେକ୍ କେତେ ଆସିଥିଲା ଫାଷ୍ଟ କାମ କରିକି?
ଇନିସିଆଲି ତ ମୁଁ ଫ୍ରିରେ କାମ କରୁଥିଲି। ଇନିସିଆଲି ଯେବେ ନୂଆ ନୂଆ ଆସିଥିଲି, କିଛି ପଇସା ପାଉନଥିଲି, କିଛି ପାଇନି।
ହଁ, କେତେ ଦିନ ପର୍ଯ୍ୟନ୍ତ ଫ୍ରି?
ବର୍ଷ ବର୍ଷ ମୁଁ ଫ୍ରିରେ କାମ କରିଛି ଇନିସିଆଲି, ବର୍ଷ ବର୍ଷ।
ହୁଁ ହୁଁ
ତାପରେ ବହୁତ ଛୋଟ ଛୋଟରୁ ଷ୍ଟାର୍ଟ। ତାପରେ ପ୍ରଥମ ମୁଁ ପାଇଥିଲି, ଚେକ୍ ପାଇଥିଲି, ସୁପରଷ୍ଟାର ମୁଭି ପାଇଁ ମୁଁ ପାଇଥିଲି ବ୍ୟାକ୍ ଇନ୍ 2013, 2013।
ହୁଁ ହୁଁ
2013ରେ ମୁଁ ପାଇଥିଲି କି 25,000 ରୁପିଜ୍ର ଚେକ୍ ପାଇଥିଲି।
ହୁଁ।
ସେଇଟା ବି ଆକ୍ଚୁଆଲି ପାଇନଥାନ୍ତି, ବଟ୍ ପ୍ରଡ୍ୟୁସର ବହୁତ ଖୁସି ହେଇକି ଦେଇଥିଲେ।
ହଁ।
ବଟ୍ ପ୍ରଥମ କାମ ତ ଇନିସିଆଲି ସବୁ ଫ୍ରିରେ ହିଁ ଯାଇଛି।
ହୁଁ ହୁଁ
ଆଣ୍ଡ ଲେଟର୍ ଅନ୍ ଯେବେ ଗୋଟେ ମାନେ ଡିସାଇଡ଼୍ କଲି କି ନା, ବିଜନେସ୍ ବି କରିବି, ତା ସହିତ ସିଲେକ୍ଟେଡ଼ କାମ କରିବି, ତ ଯେବେ ନିଜକୁ ସେଇ ହିସାବରେ ଗଢ଼ିଲି, ନିଜକୁ ସେଇ ହିସାବରେ ତିଆରି କଲି, ଦେନ୍ ଇଏ ପେମେଣ୍ଟର ସ୍କିମ୍ ମୋର ଚେଞ୍ଜ ହେଲା, ଦେନ୍ ପେମେଣ୍ଟର ଫ୍ଲୋ ଟିକେ ଚେଞ୍ଜ ହେଲା।
ହୁଁ। ମାନେ ଅଂଶୁମାନ ଟିକେ କଷ୍ଟଲି?
ହଁ, I am costly.
ହୁଁ।
ଆଜିକା ଡେଟ୍ରେ I am very costly.
ମାନେ କେହି ପ୍ରଯୋଜକ ନିର୍ଦ୍ଦେଶକ ଆପଣଙ୍କୁ ନେଇପାରିବେନି?
କାହିଁକି ନେଇପାରିବେନି? ନେଇପାରିବେ ନା, 100% ନେଇପାରିବେ।
ହୁଁ ହୁଁ
ଯେଉଁମାନେ ଭାବିବେ କି ହଁ, ଇଏ ଚରିତ୍ର ଇଏ ହିଁ ଜଷ୍ଟିଫାଏ କରିପାରିବ, ସେମାନେ 100% ନେବେ।
ହୁଁ ହୁଁ। ସେଇଭଳିଆ ମିଳୁଛି?
ସମସ୍ତେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ସୀମା ଥାଏ, ସମସ୍ତଙ୍କର ବଜେଟ୍ ଥାଏ ସମସ୍ତଙ୍କର।
ଓକେ। ହୁଁ ହୁଁ
ତ ଯେଉଁମାନେ ସେ ଚିନ୍ତା କରିଥିବେ କି ହଁ, ଇଏ ପ୍ରୋଜେକ୍ଟରେ ଇଏ ଆର୍ଟିଷ୍ଟ ପାଇଁ ମୁଁ 100% ରିଟର୍ନ ପାଇପାରିବି, ତ ସେମାନେ ଆପ୍ରୋଚ୍ କରିବେ, ନଉ ବି ଛନ୍ତି।
ହୁଁ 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 ହୁଁ। କାରଣ ଓଡ଼ିଶାରେ ଏତେ ବଡ଼ ମିଡିଆ ନୁହେଁ ଯେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି କଥା କହୁଛି ଯେ ଗୋଟେ ମାନେ ସେ ସିନେମାର ଗୋଟେ ଚରିତ୍ର ପାଇଁ ଗୋଟେ ଲୋକକୁ କରିବେ, ମାନେ ଏମିତି ଅଛି ନା, ଆପଣ ଯଦି 100 କହିବେ ଆମେ ଅଲଗାକୁ 90ରେ ବି ନେଇପାରିବୁ। ଏମିତିଆ ଇଣ୍ଡଷ୍ଟ୍ରିରେ ଆଉ ଏମିତିଆ ଟାଇମରେ ଆପଣଙ୍କୁ ଆପଣଙ୍କ ମନ ମୁତାବକ ବଜେଟ ଅନୁଯାୟୀ କ୍ୟାରେକ୍ଟର ମିଳୁଛି?
ସେଥିପାଇଁ ତ ସିଲେକ୍ଟେଡ଼ କାମ କରିଛି ନା, ସେଥିପାଇଁ ସିଲେକ୍ଟେଡ଼ କାମ କରିଛି।
ହୁଁ
ତ ଯେଉଁ ଜିନିଷରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଯାହା ଆମର ଥାଏ କଥାବାର୍ତ୍ତା, ଯେବେ ସବୁ ଠିକ୍ ହେଇଯାଏ, ଦେନ୍ ମୁଁ କାମ କରୁଛି ସେଇ ହିସାବରେ।
ହୁଁ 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 ହୁଁ
ସେଥିପାଇଁ ବହୁତ କମ୍ ଆଣ୍ଡ ସିଲେକ୍ଟେଡ଼ କାମ ମୁଁ କରିଛି। ଠିକ୍ ଅଛି, ମାନେ କିଛି ଅସୁବିଧା ନାହିଁ। ଯାହା ବି ସିଲେକ୍ଟେଡ଼ କାମ କରିଛି ବି ଆପ୍ରିସିଏବଲ୍ କାମ ରହିଛି, ଆପ୍ରିସିଏଟ୍ ଲୋକମାନେ କରୁଛନ୍ତି।
ହୁଁ ହୁଁ ହୁଁ
ଆଣ୍ଡ ସେଇ ହିସାବରେ ଦେଖନ୍ତୁ, ଯେଉଁଥିରେ ଆପଣ ସାଟିସ୍ଫାଏ ହେଇପାରିବେ, ଯେଉଁ ଜିନିଷରେ ଆପଣ କମ୍ପ୍ଲିଟଲି ସାଟିସ୍ଫାଏ ହେଇପାରିବେ, ସେ ଜିନିଷରେ ଆପଣଙ୍କ ଆଉଟପୁଟ୍ ବି ସୁନ୍ଦର ଦେଇପାରିବେ।
ହୁଁ ହୁଁ ହୁଁ
ଯେଉଁ ଜିନିଷରେ ଆପଣଙ୍କର ମନରେ ଟିକେ କନଫ୍ୟୁଜନ୍ ରହିବ, ମନରେ ଟିକେ କଷ୍ଟ ରହିବ କି ନା ଆଉ ମାନେ ମୁଁ ଟିକେ କିଛି କରିପାରିଥାନ୍ତି ଆଉ ପାଇପାରିଥାନ୍ତି, ସେ ଜିନିଷର ପୁରା କାମ ଆପଣଙ୍କର ବର୍ବାଦ ହେଇଯିବ।
ହୁଁ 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 ହୁଁ
ଆପଣ ମନରେ ଯଦି ଟିକେ ସଙ୍କୋଚ ରଖିବେ କି କିଛି ଗୋଟେ ଡିଷ୍ଟର୍ବାନ୍ସ, କନଫ୍ୟୁଜନ୍ ରହିବ ମନରେ, ତାପରେ ଆପଣ କାମ କରିବେ, ଦେଖିବେ କାମ ଆଉ ଭଲ କରିପାରିବେ ନାହିଁ।
ହୁଁ ହୁଁ
ଆଉ ଯେଉଁ ଜିନିଷରେ ଆପଣଙ୍କର ମନରେ ପୁରା ଫୁଲ୍ ସାଟିସ୍ଫ୍ୟାକ୍ସନ୍ ଅଛି, ଆପଣ ଖୋଲିକି, ଦିଲ ଖୋଲ କେ you will do the work, right?
ହୁଁ ହୁଁ
ତ ମୋ ସହିତ ସେୟା ହେଉଛି, ଯେଉଁ ଜିନିଷରେ ମୋର acceptance with the team ଭଲ ରହୁଛି, ତ ସେଇ ଜିନିଷରେ ମୁଁ ବହୁତ ସୁନ୍ଦର କାମ କରିପାରୁଛି।
ହୁଁ
ଆଉ ଜିନିଷରେ ଆକ୍ସେପ୍ଟାନ୍ସ ନାହିଁ, ମୁଁ କାମ କରୁନି, କାରଣ ମୁଁ ଜାଣିଛି ମୁଁ କରିପାରିବିନି, କାରଣ ମୁଁ ଡିଷ୍ଟର୍ବ ରହିବି।
ହୁଁ।
ତ ଦେଇପାରିବେ, ପ୍ରଡ୍ୟୁସର୍ସ ଅଛନ୍ତି।
ସାଧାରଣ
ଏବେ ତ ଇଣ୍ଡଷ୍ଟ୍ରିର ସିନାରିଓ ବି ଚେଞ୍ଜ ହେଉଛି, ସବୁ କିଛି ସମ୍ଭବ ହେଇପାରିବ।
ହୁଁ
ଆମେ ଯଦି ଭାବିବା କି ହେଇପାରିବନି, ତ that is ମାନେ ଭାବିବା କଥା ବି ନୁହେଁ। ଏଭ୍ରିଥିଙ୍ଗ is possible, ସବୁ କିଛି ହେଇପାରିବ।
ହୁଁ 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 ହୁଁ
ସିନାରିଓ ଏବେ ଚେଞ୍ଜ ହେଲାଣି। ଇଏ ଫିଲ୍ମ ତ ପୁରା ସିନାରିଓ ଚେଞ୍ଜ କରିଦେବ ନବକଳେବର।
ହୁଁ। କିନ୍ତୁ ଆପଣ ବହୁତ ମୋର କଣ କହିଲେ, ଆପଣଙ୍କ ପିଆର ବହୁତ ଭଲ। ମୁଁ ମାନେ ଏଇଠୁ ବସିଲାଠୁ ଆପଣ ପ୍ରଥମରୁ ଶେଷ ଆମର ଯୋଉ ଆନ୍ସର ବି ସରୁଛି, ସେଥିରେ ଆପଣଙ୍କ ସିନେମା ନାଁଟା ଯୋଡି ଦଉଛନ୍ତି। ଆପଣଙ୍କ ପ୍ରଯୋଜକ ବହୁତ ଖୁସି ହେବେ ଯେ ପ୍ରଥମରୁ ଶେଷ ଯାଏ।
ନା, ସିନେମା ବି ସେମିତି ହେଇଛି ନା। ଆପଣ ନିଜେ ଭାବନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇଭଳିଆ ଫିଲ୍ମଟି ଆଣିବା ବହୁତ କଷ୍ଟ।
ହଁ, କଷ୍ଟ, ହଁ।
ଆପଣ ନିଜେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କାହାକୁ କହିବାକୁ ବି ପଡ଼ିବ ନାହିଁ।
ହୁଁ ହୁଁ। ପଡିବନି, ହଁ।
ତ ଏମିତିଆ ସମୟରେ ଏଇ ପ୍ରକାର ଫିଲ୍ମ ଆମ ଇଣ୍ଡଷ୍ଟ୍ରି ପାଇଁ ନେଇକି ଆସିବାଟା, ପ୍ରଡ୍ୟୁସର ବି ବହୁତ ମାନେ ମୁଁ ଜାଣିଛି କେମିତି ସେ ମ୍ୟାନେଜ କରିଛନ୍ତି, ସବୁ ରୋଟେସନ୍ କରିଛନ୍ତି, ମଝିରେ କେତେ ଇସ୍ୟୁଜ୍ ହେଇଛି, କେମିତି ସବୁ ମ୍ୟାନେଜ କରିଛନ୍ତି। ମୁଁ ତାଙ୍କର କଷ୍ଟ ଦେଖିଛି ଆଜ୍ ଏ ପ୍ରଡ୍ୟୁସର।
ହୁଁ ହୁଁ
ଇନଭେଷ୍ଟ ସେ କରିଛନ୍ତି, ବଟ୍ ତଥାପି ମୋତେ ମାନେ କଷ୍ଟ ହେଇଛି, because ବହୁତ ଜାଗାରେ ସେ ବହୁତ ସାକ୍ରିଫାଇସ୍ ବି କରିଛନ୍ତି ଫିଲ୍ମଟିକୁ କମ୍ପ୍ଲିଟ୍ କରିବା ପାଇଁ।
ହୁଁ ହୁଁ।
ତ ରେସ୍ପେକ୍ଟ ତ ସଦାବେଳେ ରହିବ। ଏଇଥିପାଇଁ ନୁହେଁ କି ମୁଁ ଫିଲ୍ମରେ ଅଛି, ବଟ୍ ମୁଁ ସେ ସାକ୍ରିଫାଇସ୍ ତାଙ୍କର ଦେଖିଛି, ଯେଉଁଟା ମୁଁ କହିପାରିବିନି ଏଇଠି। ତ ଗୁଡ଼ାଏ ସାକ୍ରିଫାଇସ୍ ସେ କରିଛନ୍ତି ଫିଲ୍ମଟାକୁ କମ୍ପ୍ଲିଟ୍ କରିବା ପାଇଁ, ପଇସା ଆରେଞ୍ଜ କରିବା ପାଇଁ। ମାନେ ମୁଁ ଦେଖିଛି ତାଙ୍କର କଷ୍ଟ।
ଅଂଶୁମାନଙ୍କ ପିଲାବେଳ କେମିତି କଟିଛି? ମାନେ ଅଂଶୁମାନ ନଟଖଟ ଥିଲେ ନା ଏକଦମ ପୁରା ବହୁତ ଶାନ୍ତ ସୁଧା?
ମୁଁ ବହୁତ ନଟଖଟ ଥିଲି।
ହୁଁ
ଆଣ୍ଡ ମାନେ ଏଇଟା ମୁଁ ଶୁଣିଛି କି ଛୁଆମାନେ ଯେଉଁମାନେ ତାଙ୍କ ଚାଇଲ୍ଡହୁଡ଼ରେ ବହୁତ ନଟଖଟ ଥାନ୍ତି, ସେମାନେ ଫ୍ୟୁଚର ମାନେ ବଡ଼ ହେଲେ ମ୍ୟାଚୁର୍ଡ ହେଇଯାଆନ୍ତି।
ହୁଁ ହୁଁ
ଆଣ୍ଡ ଯେଉଁ ଛୁଆମାନେ ବହୁତ ଶାନ୍ତ ସ୍ୱଭାବର ଥାନ୍ତି ଛୁଆବେଳେ, ସେମାନେ ବଡ଼ ହେଇକି ବହୁତ ବଦମାସ ହୁଅନ୍ତି।
ହୁଁ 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 ହୁଁ
ଏଇଟା ମୁଁ ଶୁଣିଛି, ବଟ୍ ଯେଉଁଟା ଯାହା ମୁଁ ଦେଖିଛି, ମୁଁ ମାନେ ଏମିତି ତ ଯେମିତି ମୁଁ ବହୁତ ନଟଖଟ ଥିଲି, ବଟ୍ ଆଜିକା ଡେଟ୍ରେ ମୁଁ ମାନେ ମ୍ୟାଚୁର୍ଡ ଇନଫ୍ କହିବିନି କି କମ୍ପ୍ଲିଟଲି ମ୍ୟାଚୁର୍ଡ, ବଟ୍ ମ୍ୟାଚୁର୍ଡ ଇନଫ୍।
ହୁଁ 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 ହୁଁ
ତ ଏମିତି ମୋର ଫ୍ୟାମିଲିରେ ବି ଦେଖିଛି, ଯେଉଁ ଛୁଆମାନେ ବହୁତ ମାନେ ବଦମାସ ଥିଲେ, ଏବେ ଯେବେ ସେମାନେ କଲେଜ ଆଣ୍ଡ ଅଲ୍ କମ୍ପ୍ଲିଟ୍ କରୁଛନ୍ତି, ତ ବହୁତ ମ୍ୟାଚୁର୍ଡ ଇନଫ୍ ହେଇଛନ୍ତି।
ହୁଁ ହୁଁ
ତ ମେ ବି ସେଇଟା ଟ୍ରୁ, because ନଟଖଟ ହେବାଟା ବହୁତ ଭଲ କଥା ଚାଇଲ୍ଡହୁଡ଼ରେ।
ହୁଁ। ହଁ, ଅଂଶୁମାନ କେମିତି, ମାନେ ଭଲ ଷ୍ଟୁଡେଣ୍ଟ ନା ଭଲ ଷ୍ଟୁଡେଣ୍ଟ ନୁହନ୍ତି?
ମୋ life long career highly qualified student, first division ପୁରା ଛୁଆବେଳୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ।
ହୁଁ ହୁଁ ହୁଁ
ପାଠପଢ଼ାରେ ମୁଁ ଅଭଲ ଏନି ଟାଇମ୍, ପାଠପଢ଼ାରେ I was brilliant.
ହୁଁ ହୁଁ ହୁଁ।
ବସ୍ ଏହା କି ଚାକିରି ଲାଇନ୍କୁ ନ ଯାଇକି ମୁଁ ଫିଲ୍ମ ଆଣ୍ଡ ବିଜନେସ୍ ଲାଇନ୍କୁ ଆସିଗଲି।
ବିଜନେସ୍। ଓକେ। ସବୁ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କର, ପୁଅମାନଙ୍କ କଥା କହୁଛି, ଇଚ୍ଛା ଥାଏ ଯେ ମୋ ବାପା ମା ବୁଢା ହେଲା ବେଳେ ତାଙ୍କୁ ଗୋଟେ ଲକ୍ଜୁରୀ ଲାଇଫ ଦେବି, କମ୍ଫର୍ଟେବୁଲ ଲାଇଫ ଦେବି, ୱାଇଫକୁ ଗୋଟେ ସୁନ୍ଦର ମାନେ ମନପସନ୍ଦର ଘରଟେ ଦେବି, ଆଉ ଛୁଆମାନଙ୍କୁ ଭଲ ମାନେ ସେମିତି ବି ଲକ୍ଜୁରୀ ଦେବି। ସବୁ ପୁଅମାନଙ୍କର ଥାଏ, ମନ ଭିତରେ ସବୁବେଳେ ଥାଏ, କିନ୍ତୁ ସେମାନେ କେହି କେହି ପ୍ରକାଶ କରିପାରନ୍ତି, ପରିପ୍ରକାଶ କରିପାରନ୍ତି, କେହି କେହି କରିପାରନ୍ତି ନାହିଁ। ଅଂଶୁମାନ ସେଇଭଳିଆ ସେଟ୍ କରିଦେଇଛନ୍ତି?
ଚେଷ୍ଟା ଚଲେଇଛି one by one, one by one.
ହୁଁ।
Human beings are always materialistic, wants are unlimited.
Wants are unlimited.
ଆପଣ ସବୁ କିଛି ପାଇବା ପରେ ବି ଆପଣ ଭାବିବେ କି ଆହୁରି ବି ଏଇଟା ରହିଗଲା, ସେଇଟା ରହିଗଲା।
ହୁଁ। କରେ। ହୁଁ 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 ହୁଁ
ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ। ତ ଯେତେ କରିଦେଲେ ବି ମନରେ ଗୋଟେ ରୁହେ କି ହଁ, ଏଇଟା ବି କରିବା, ସେଇଟା ବି କରିବା।
ହୁଁ
ତ ସ୍ଲୋଲି ସ୍ଲୋଲି ଚେଷ୍ଟା ଚଲେଇଛି।
ହୁଁ
ବଟ୍ ମୋର ଚାଇଲ୍ଡହୁଡ଼ ଯଦି ମୁଁ କନସିଡର କରିବି, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ହିସାବରେ ବାପା ବିୟଣ୍ଡ ଦି ଲିମିଟ୍ ଚେଷ୍ଟା କରିଛନ୍ତି ଆଣ୍ଡ ଦେଇଛନ୍ତି, ମାନେ ବିୟଣ୍ଡ his capacity, ତାଙ୍କ କାପାସିଟି ବିୟଣ୍ଡରେ ସେ ଆମ ପାଇଁ, ମୋ ପାଇଁ, ମୋ ବଡ଼ ଭଉଣୀ ପାଇଁ କରିଛନ୍ତି ଆଜ୍ ଅ ପ୍ୟାରେଣ୍ଟ, ନିଜର ସବୁ ସାକ୍ରିଫାଇସ୍ କରିକି।
ହୁଁ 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 ହୁଁ
ବଟ୍ ମୁଁ ମୋ ଝିଅକୁ ବହୁତ ଭଲ ପାଏ, but again by the time ମୁଁ ଟିକେ ସେଲ୍ଫିସ୍ ବି।
ହୁଁ
ମୋର ସଉକ ମୁଁ ବହୁତ ମାନେ ଏମ୍ଫାସିସ୍ କରେ।
ହୁଁ ହୁଁ ହୁଁ।
ମୋର ଖର୍ଚ୍ଚ ବହୁତ, ମୁଁ ମୋ ଉପରେ ବହୁତ ଖର୍ଚ୍ଚ କରେ।
ମାନେ କଣ ଖର୍ଚ୍ଚ କରନ୍ତି?
ମୁଁ ଗ୍ୟାଜେଟ୍ସର ସୌକିନ। ମୁଁ କାର୍ସ ରେଗୁଲାରଲି, ମୁଁ କାର୍ସ ନୂଆ ନୂଆ ଚେଞ୍ଜ କରୁଥାଏ।
ହୁଁ ହୁଁ
ବାଇକ୍, ସୁପର ବାଇକ୍ସ ମୋର ଗୁଡ଼ାଏ ଅଛି।
ହୁଁ
ମୁଁ ରେଗୁଲାରଲି ନୂଆ ଯେଉଁଟା ମୋତେ ପସନ୍ଦ ଲାଗିବ, ମୁଁ ତ ସେଇ ସବୁ ଜିନିଷ, ଗ୍ୟାଜେଟ୍ସ, କାର୍ସ ଆଣ୍ଡ ବାଇକ୍ସ ମୁଁ ବହୁତ ସୌକିନ।
ହୁଁ
ତ ସେଥିରେ ମୋର ମାନେ ଆମଦାନୀ ଆଠନି ଖର୍ଚ୍ଚ ରୁପିଆ, ବୁଝିପାରୁଛନ୍ତି?
ହୁଁ। ଖର୍ଚ୍ଚ ରୁପେୟା। ହଁ ହଁ
ତ ମୁଁ ସେ ମାମଲାରେ ଟିକେ ସୌକିନ ଅଛି, ଟିକେ ସେଲ୍ଫିସ୍ ବି ଅଛି।
ହଁ ହଁ।
But when I compare this with my father, ସେ କମ୍ପ୍ଲିଟଲି ସାକ୍ରିଫାଇସ୍ କରିକି ତାଙ୍କ ଛୁଆ ଉପରେ ସବୁ କରୁଥିଲେ।
ହୁଁ
ବଟ୍ ମୁଁ କରୁଛି ମୋ ଝିଅ ପାଇଁ, ମୋ ୱାଇଫ୍ ପାଇଁ, ମୋ ଫ୍ୟାମିଲି ପାଇଁ।
ହୁଁ।
ବଟ୍ ଯଦି ମୁଁ ଦେଖିବି, ମୁଁ ଅଧିକ ଟିକେ ସେଲ୍ଫିସ୍ ଅଛି, ମାନେ ମୁଁ ମୋ ଉପରେ ଅଧିକ ଇଏ କରିଦେଉଛି।
ଆକର୍ଡିଂ ଟୁ ମାନେ ହଁ, ବାପାଙ୍କ ତୁଳନାରେ ଆପଣ ଅଛନ୍ତି। ହଁ।
ହଁ, ତ ତାଙ୍କ ତୁଳନାରେ ତ ମୁଁ କିଛି ବି ନୁହଁ।
ହୁଁ
ତ କେବେ କେବେ ତାଙ୍କୁ କଷ୍ଟ ବି ହୁଏ, ବଟ୍ ଏଇଟା ଗୋଟେ ସଉକ ମାନେ ମୋର ରହିଯାଇଛି କି ହଁ, ଏସବୁ ଜିନିଷରେ ମୋର ଟିକେ ଖର୍ଚ୍ଚଟା ହେଇଯାଉଛି।
ହୁଁ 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 ହୁଁ
ବଟ୍ ଅଗେନ୍ କି ହଁ, Family is always first, କି ଯାହା ବି ମୋ ତରଫରୁ ମୁଁ କରିପାରୁଛି, ପସିବଲ୍ ମୋ ସାଇଡ଼ରୁ, ସେଇଟା ମୁଁ କରୁଛି।
ହୁଁ। କୁହନ୍ତି ବା ପୁଅମାନେ ଯେତେବେଳେ ବାହା ହେଇଯାଆନ୍ତି ତାଙ୍କ ସଉକ ଫଉକ ସବୁ ମରିଯାଏ, କାହିଁ ତ ଆପଣଙ୍କର କିଛି ମରିନି। ଏଇଟା ରଙ୍ଗ କନସେପ୍ଟ ଝିଅମାନଙ୍କୁ ବଦନାମ କରିବା ପାଇଁ।
ମୋର ତ ମୁଁ ଏଇଠି ବି ବସିଛି, ମୁଁ ଏଠି ବି ବସିଛି, ମୋ ମୁଣ୍ଡରେ 100 ଜିନିଷ ଚାଲିଛି, କାଲି ଏଇଟା କରିଦେବି କି, ଏଇଟା କିଣିଦେବି କି, ଏଇଟା ହେଇଯିବ କି, ସେଇଟା ହେଇଯିବ କି, ତ
ହଁ। ହଁ। ଆକ୍ଚୁଆଲି କଣ କି ଆପଣଙ୍କର ଜୋଡାଇକ ସାଇନ୍ ହଉଛି ସ୍କର୍ପିଓ, ଯୋଉମାନେ ଟିକେ ଭାରି ଖର୍ଚ୍ଚ କରିବା ପାଇଁ ଭଲ ପାଆନ୍ତି, ଡ୍ରେସ ପତ୍ର ବହୁତ ସୁନ୍ଦର ସୁନ୍ଦର ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି, ସବୁବେଳେ ସଜ ଧଜ ହେଇକି ରହିବା ପାଇଁ ଭଲ ପାଆନ୍ତି।
ସ୍କର୍ପିଓ।
ଆପଣଙ୍କ ସ୍ତ୍ରୀଙ୍କ ସହିତ ଯେତେବେଳେ ଆପଣ ଭିଡିଓ ସେୟାର କରନ୍ତି, ଆପଣଙ୍କ ସ୍ତ୍ରୀ ମାନେ ୱେଷ୍ଟର୍ଣ୍ଣ ବି ପିନ୍ଧିଥାନ୍ତି, କିନ୍ତୁ ଇଣ୍ଡିଆନ ଶାଢ଼ୀରେ ବି ସେମାନେ ଏକ୍ସରସାଇଜ ବଗେରା କରିଥାନ୍ତି। ରିସେଣ୍ଟଲି ମୁଁ ଦେଖିଥିଲି ଗୋଟେ ଟ୍ରାଡିସନାଲ ଶାଢ଼ୀ ପିନ୍ଧିଥିଲେ, ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥିଲେ।
ହଁ,
ମାନେ କଣ ସେଟା ଥିଲା କିଛି ଏଜେଣ୍ଡା ନା ଏମିତି?
ନା, ଆକ୍ଚୁଆଲି ନା, ସେ ଗୋଟେ ପ୍ରୋଗ୍ରାମରୁ ଫେରିଥିଲା, ପ୍ରୋଗ୍ରାମରୁ ଫେରିକି ସେ ଜିମ୍ ଆସିଯାଇଛି।
ହୁଁ ହୁଁ
ଯେହେତୁ ସେ ଜିମ୍ ଆସିଯାଇଛି ଡାଇରେକ୍ଟଲି ସେମିତି, ତ ଆମେ ଦୁଇ ତିନିଟା ଭିଡ଼ିଓଜ୍ ଆମେ ସାଙ୍ଗରେ ମିଶିକି କରିଦେଇଥିଲୁ।
ହୁଁ ହୁଁ
ବଟ୍ ସେ ଅଲ୍ ସବୁ ଖାଞ୍ଚାରେ ଆପଣ ବି ତାକୁ ପାଇବେ, ସବୁ ଖାଞ୍ଚାରେ ସେ ଜାଗାକୁ ଦେଖିକି ଡ୍ରେସିଂ ନିଏ।
ହୁଁ ହଁ ହୁଁ ହୁଁ
ଯେମିତି ଯେଉଁ ଜାଗାରେ ପାର୍ଟିଜ୍ ଆଣ୍ଡ ଅଲ୍ ପାର୍ଟିଜ୍ର ଏନଭାୟରନମେଣ୍ଟ ହେଇଗଲା, ଯେଉଁ ଜାଗାରେ ଟ୍ରେଡିସନାଲ୍ ଗେଟଅପ୍ ଦରକାର, ୱେଷ୍ଟର୍ଣ୍ଣ ଲୁକ୍ ଦରକାର, ସେଠି ୱେଷ୍ଟର୍ଣ୍ଣ ଲୁକ୍ ହେଇଗଲା।
ହୁଁ ହୁଁ ହୁଁ
ଯେଉଁ ଜାଗାରେ ଆପଣଙ୍କୁ କମ୍ପ୍ଲିଟଲି ମାନେ କ'ଣ ଇଣ୍ଡୋ ୱେଷ୍ଟର୍ଣ୍ଣ ହେଇଗଲା, ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ ହେଇଗଲା। ତ ଜାଗାକୁ ଦେଖିକି ସେ ତାର ପୁରା ସବୁ ଖାଞ୍ଚାରେ ସେ ନିଜକୁ ଫିଟ୍ କରିଦିଏ।
ହୁଁ ହୁଁ
ତ ସେଦିନ ଗୋଟେ ପ୍ରୋଗ୍ରାମରୁ ସେ ଫେରିଥିଲା।
ହୁଁ। ଓକେ।
ବଟ୍ ହଁ, ବହୁତ ସେ ରେୟାରଲି କେବେ ଏସବୁ ଆଟାୟାର କ୍ୟାରି କରନ୍ତି, ବଟ୍ ଯେବେ ବି କରେ ଏକ୍ସେପସନାଲ ଲାଗେ, Because ଯେଉଁ ଜିନିଷ ଆପଣ କମ୍ କରିବେ, ଯେବେ ଆପଣ ଦେଖିବାକୁ ପାଇବେ, ତାକୁ ସେ ଜିନିଷ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ।
କ୍ୟାରି କରନ୍ତି। ହୁଁ। ଲାଗନ୍ତି, ହଁ। ହୁଁ ହୁଁ ହୁଁ।
ଆଣ୍ଡ ଇଣ୍ଡିଆନ୍ କଲଚର ହିଁ ସେମିତି। ଇଣ୍ଡିଆନ୍ କଲଚରରେ ଯଦି ଆମେ ଗୋଟେ ଫିମେଲକୁ ବର୍ଣ୍ଣନା କରିବା ଇଣ୍ଡିଆନ୍ କଲଚରରେ, ତ ସବୁଠୁ ସୁନ୍ଦର ତାଙ୍କୁ ଇଏ ଗେଟଅପ୍ ହିଁ ଲାଗେ, ଶାଢ଼ୀ ଗେଟଅପ୍ ଲାଗେ।
ଲାଗେ। ହୁଁ। ମାନେ ଆପଣ ଏବେ ଲାଷ୍ଟ ଟାଇମ କେବେ ତାଙ୍କୁ ପ୍ରଶଂସା କରିଥିଲେ?
ହୁଁ, କାଲି କରୁଥିଲି।
ଓ, କାଲି କରିଥିଲେ। ମାନେ ତାହେଲେ ଆପଣ ଗୁଡ୍ ହଜବାଣ୍ଡ ନା ଆମର?
ଆଜି ଆକ୍ଚୁଆଲି ସମୟ ହେଇପାରିଲାନି, ଆଜି ବହୁତ ଗୁଡ଼ାଏ କାମରେ।
ଓକେ, ଓ ଆପଣ ସବୁଦିନ କରନ୍ତି?
ହଁ, ଆଜି ନହେଲେ
ଆପଣ ଟିକେ ଭଲସେ ଆଉ ଥରେ କହିଦିଅନ୍ତୁ।
କାଲି କରିଥିଲି, ଆଜି ସମୟ ହେଇପାରିଲାନି, because ଯେହେତୁ ସେ ତାଙ୍କ କାମରେ ମାତିଥିଲେ, ମୁଁ ବାହାରି ଆସିଛି ମୋ କାମରେ।
ହଁ ହଁ
ବଟ୍ ଏଇ ଭିଡ଼ିଓ ଥ୍ରୁରୁ ମୁଁ ତାଙ୍କୁ ଜଣେଇ ଦଉଛି କି ଆଜି ବି ମାନେ ସେ ଏକଦମ ଟକାଟକ ମସ୍ତ ଲାଗୁଥିଲେ, ଝକାସ ପୁରା।
ହଁ। ମାନେ ପ୍ରତ୍ୟେକ ସ୍ୱାମୀ ମାନେ ମନେ ରଖନ୍ତୁ, ଶୁଣି ସାରନ୍ତୁ, ଅଂଶୁମାନ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ନା ରେଡି ବାଡି ହେଇସାରିଲା ପରେ?
ନା, ସେ ଏମିତି ଟାଇମ୍ କିଛି ଫିକ୍ସ ନଥାଏ, ଟାଇମ୍ କିଛି ଫିକ୍ସ ନଥାଏ।
ଓକେ। ସକାଳୁ ମାନେ 24 ଘଣ୍ଟା ଭିତରେ କେତେ ଥର କହିବେ ଆପଣ ଭଲ ଦେଖାଯାଉଛନ୍ତି ବୋଲି?
ଆକ୍ଚୁଆଲି ଯଦି ଆମେ ଗୋଟେ ହାର୍ଟଲି ଆପଣ ଥରେ କହିଦେଲେ ବି ବହୁତ ବହୁତ ବଡ଼ କଥା, ବହୁତ ସୁନ୍ଦର କଥା।
ହାର୍ଟଲି କହିବା, ଏମିତି ନାହିଁ କି ଯେ ମନରୁ କହିଦବା। ବହୁତ। ହୁଁ।
କିନ୍ତୁ ଲେଡ଼ିଜ୍ ର ୱିଶ୍ ଅନଲିମିଟେଡ୍ ଥାଏ। ଲେଡ଼ିଜ୍ ମାନଙ୍କର ଶୁଣିବାର ଯୋଉ କ'ଣ ମାନେ ଇଚ୍ଛାଟା, ଲେଡ଼ିଜ୍ର ଶୁଣିବାଙ୍କର ଇଚ୍ଛା ଅନଲିମିଟେଡ୍।
ଇଚ୍ଛାଟା। ହୁଁ। ହଁ
ଆପଣ ଥରେ କହିଲେ ବି ସେଟା ସାଟିସ୍ଫାଇ କରିବ ନାହିଁ।
ହଁ।
ତ ଯଦି ଆପଣଙ୍କୁ ଗୋଟେ ହେଲ୍ଦି ରିଲେସନସିପ୍ ମେଣ୍ଟେନ୍ କରିବାର ଅଛି, ଯେତେ ଥର ପସିବଲ୍ ଆପଣ କୁହନ୍ତୁ ଭଲ ତାଙ୍କୁ, ମାନେ
ନାଇଁ, କିନ୍ତୁ ମିଛରେ ନୁହେଁ, ଆପଣ କୁହନ୍ତୁ ଯେ ସତରେ କହିବେ ବୋଲି।
ହଁ, ସତରେ ହିଁ କୁହନ୍ତୁ।
ହୁଁ ହୁଁ
ଆଉ ମିଛରେ ବି କେତେ ଥର ଆପଣ କହିପାରିବେ? ମିଛରେ ତ ହଜାର ଥର କହିପାରିବେନି, ଆପଣ ନିଜେ ମାନେ ଫ୍ରଷ୍ଟ୍ରେଟେଡ୍ ହେଇଯିବେ କହୁ କହୁ।
ହୁଁ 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 ହୁଁ।
ସତରେ କୁହନ୍ତୁ, ବଟ୍ ଲେଡ଼ିଜ୍ ର ଶୁଣିବାର ଟିକେ ଇଚ୍ଛାଟା ଅଧିକ ଥାଏ।
ଅଧିକା ଥାଏ।
ରାଇଟ୍, ପରଫେକ୍ଟ।
ରୋଷେଇବାସ କରନ୍ତି ନା ନାଇଁ?
ନା, ମୁଁ ସେଥିରେ ଟିକେ କଚ୍ଚା ଅଛି।
ହଁ।
ମାନେ କିଛିଟା ଜିନିଷ ଜାଣିଛି ଯୋଉଟା ଜରୁରୀ। ତା ଛଡ଼ା ମୁଁ ମାଷ୍ଟର ସେଫ୍ ତ ମୋ ୱାଇଫ୍ ମାଷ୍ଟର ସେଫ୍।
ହୁଁ ହୁଁ ହୁଁ
ସେ ଡାଏଟ୍ ଫୁଡ଼୍ ବି ବହୁତ ସୁନ୍ଦର କରେ, ଟେଷ୍ଟି ଡେଲିସିୟସ୍ ଫୁଡ଼୍ ବି ବହୁତ ସୁନ୍ଦର କରେ, ଆଣ୍ଡ ଅଲମୋଷ୍ଟ ଅଲ୍ ଡିଶେସ୍ ସେ ଜାଣିଛି।
ହୁଁ ହୁଁ
ମାଷ୍ଟର ସେଫ୍, ମାନେ ଯଦି ମୁଁ ବର୍ଣ୍ଣନା କରିବି ଗୋଟିଏ ୱାର୍ଡ଼ରେ, she is a master chef completely.
ହୁଁ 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 ହୁଁ।
ମୁଁ ଟିକେ କଚ୍ଚା ସେ ମାମଲାରେ।
ଯୋଉ ମାନେ ଏମିତି ଥାଏ ଯେ ଆପଣଙ୍କ ଲାଇଫ ଟିକେ ବୋରିଂ ଥାଏ, ଯୋଉମାନେ ଟିକେ ଫିଟନେସକୁ ବହୁତ ଟିକେ ଧ୍ୟାନ ଦେଇଥାନ୍ତି।
ନା, ସେଇଟା ରଙ୍ଗ ର୍ୟୁମର ଆକ୍ଚୁଆଲି କମ୍ପ୍ଲିଟଲି। ମୁଁ ମାନେ ଜଷ୍ଟିଫାଏ କରୁଛି ଆନ୍ସର ଦେଇକି।
ହୁଁ
ଯେଉଁମାନେ କୁହନ୍ତି କମ୍ପ୍ଲିଟ୍ ଆମେ ଡାଏଟ୍ରେ ଅଛୁ, ଇଏ ଇନଟେକ୍ କରୁନୁ, ସେ ଇନଟେକ୍ କରୁନୁ, ହଁ, ଡ୍ୟୁରିଂ ଯେଉଁମାନେ କମ୍ପିଟିସନ୍ସରେ ଅଛନ୍ତି, ଯେଉଁମାନେ କମ୍ପ୍ଲିଟଲି ଜିରୋ କାର୍ବରେ ଅଛନ୍ତି, ତାଙ୍କୁ ବହୁତ ମାତ୍ରା ଫଲୋ ଅପ୍ ମେଜରମେଣ୍ଟରେ ଇଏ କରିବାକୁ ପଡ଼େ।
ହୁଁ
ବଟ୍ ଯେମିତି ମୁଁ ମୋର ଫିଟନେସ୍ଟା ମେଣ୍ଟେନ୍ ରଖୁଛି, ଯେତିକି ମୋତେ ରିକ୍ୱାର୍ଡ଼ ଅଛି, ମଝି ମଝିରେ ମୁଁ ଚିଟ୍ ମିଲ୍ କରେ। Cheat meal in the sense, ଯାହା ଇଚ୍ଛା ହୁଏ ସେଇଟା ମୁଁ ମଝି ମଝିରେ ଖାଏ।
ହୁଁ
ଇଚ୍ଛା ହେଲେ କେବେ କେବେ ଇଚ୍ଛା ହେଲେ ସଫ୍ଟ ଡ୍ରିଙ୍କସ୍ ହେଇଗଲା କି ମିଠା ଜିନିଷ ହେଇଗଲା କି ବାହାର ଜଙ୍କ ଫୁଡ଼୍ ହେଇଗଲା, ରୋଡ଼ ଷ୍ଟ୍ରିଟ୍ ଫୁଡ଼୍ସ ହେଇଗଲା, କେବେ କେବେ ଇଚ୍ଛା ହେଲେ ମୁଁ ଇନଟେକ୍ କରେ।
ହୁଁ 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 ହୁଁ
ରେଗୁଲାର ଜିନିଷ କରିବାଟା ଖରାପ।
ହୁଁ
କେବେ କେବେ ଇନଟେକ୍ କଲେ that will not change your health.
ହୁଁ।
Sometimes ଇଚ୍ଛାକୁ ମାରିବା କଥା ନୁହଁ।
okay. ହୁଁ।
କେବେ କେବେ ଆପଣ କରିପାରିବେ ଚିଟ୍ ମିଲ୍, ତାକୁ ଆମେ କହୁ।
ମାନେ ୱିକଲି ୱାନ୍ସ
ୱିକଲି ୱାନ୍ସ ତ ମୁଁ ଆକ୍ଚୁଆଲି ୱିକଲି ୱାନ୍ସ କି ଟ୍ୱାଇସ୍ ଫଲୋ ଅପ୍ କରେ, ବଟ୍ ସେମ୍ ଜିନିଷ ରେଗୁଲାର ହେଇଗଲେ ସେଇଟା ଟିକେ ଇମ୍ପାକ୍ଟ ପକେଇବ।
ଫଲୋ କରନ୍ତି, ହଁ। ଆପଣଙ୍କ ଜିମ୍କୁ ଯୋଉମାନେ ଯାଉଥିବେ, ଯୋଉ ପିଲାମାନେ ଯାଉଥିବେ, ସେମାନେ ନିହାତି ଆପଣଙ୍କୁ କହୁଥିବେ ଯେ ସାର୍, ଆମକୁ ଟିକେ 2 ମାସରେ ଟିକେ ଆପଣଙ୍କ ଭଳିଆ ଟିକେ ଡୋଲେ ସୋଲେ ବନେଇ ଦିଅନ୍ତିନି? ତ 2 ମାସରେ ଜଣେ ମଣିଷ ଆପଣଙ୍କ ଭଳିଆ ଫିଜିକ୍, ଆପଣଙ୍କ ଭଳିଆ ଯୋଉ ଡୋଲେ ସୋଲେ ହେଇଛି, ହେଇପାରିବ? ଆଉ ଷ୍ଟେରଏଡଟା କେତେ କାମ ଦିଏ?
ଦେଖନ୍ତୁ, 2 ମନ୍ଥସରେ ତ ନଥିଙ୍ଗ is possible actually. ସେମିତି ବହୁତ ଲୋକଙ୍କର କମ୍ ସର୍ଟ ପିରିୟଡ଼ରେ ତାଙ୍କୁ ଟାର୍ଗେଟ୍ ଆଚିଭ୍ କରିବାକୁ ପଡ଼େ, but that is actually not possible because ସବୁ ଜିନିଷର ଗୋଟେ ୱେ ଥାଏ, ସବୁ ଜିନିଷର ଆପଣଙ୍କୁ ଗୋଟେ ରାସ୍ତା ଥାଏ ଫଲୋ ଅପ୍ କରିବାକୁ। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇବି, ଗୋଟେ ଛୁଆ ଯେବେ ସ୍କୁଲିଂ ଷ୍ଟାର୍ଟ କରେ, ପ୍ଲେ ସ୍କୁଲରୁ ଷ୍ଟାର୍ଟ କରେ, ପ୍ଲେ ସ୍କୁଲ, ଦେନ୍ ଆପଣଙ୍କର pre nursery, nursery, then class 1, 2, 3, 4, 5, 6 କରିକି ଗ୍ରାଜୁଆଲି ମୁଭ୍ ଅନ୍ କରେ। ସବୁ ଜିନିଷ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର ଥାଏ। ସେମ୍ we ଫିଟନେସ୍ର ଜର୍ଣ୍ଣି ଥାଏ ସେମ୍ we. ତ all of a sudden nothing is possible actually, all of a sudden. And when coming into steroids, ଯଦି ଆମେ କହିବା, ଯେଉଁମାନେ ବଡି ବିଲ୍ଡିଂ କମ୍ପିଟିସନ୍ସ କି ବଡ଼ ବଡ଼ ପ୍ଲାଟଫର୍ମ ପାଇଁ ଯେଉଁମାନେ ରେଡ଼ି ହେଉଛନ୍ତି, ସେସବୁ ଜିନିଷ ଆକ୍ଚୁଆଲି ତାଙ୍କ ପାଇଁ ହେଇଛି, but not for normal gym goers.
ହୁଁ ହୁଁ ହୁଁ
That is not safe. ସବୁ ଜିନିଷର ଗୋଟେ ସୀମା ଥାଏ, ତ ସେ ସୀମାରେ ସବୁ ଜିନିଷ ବହୁତ ଆପଣଙ୍କୁ ବହୁତ ଗାଇଡେନ୍ସ ଭିତରେ ରହିବାକୁ ପଡ଼େ, ବହୁତ ପ୍ରିକସନ୍ସରେ ରହିବାକୁ ପଡ଼େ।
ଓକେ। ହୁଁ ହୁଁ
ସେ ଜିନିଷ ବହୁତ ଅଣ୍ଡର ପ୍ରିକସନ୍ସ, ଗାଇଡେନ୍ସ ଥ୍ରୁରୁ ହୁଏ। ମନ ଇଚ୍ଛା ସେ ଜିନିଷ କରିପାରିବେ ନାହିଁ।
ହୁଁ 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 ହୁଁ
It is very risky. ତ ଜିମ୍ ଗୋଅର୍ସ, ନର୍ମାଲ ଜିମ୍ ଗୋଅର୍ସକୁ ତ ମୁଁ କେବେ ବି ସଜେଷ୍ଟ କରିବିନି ସେ ଜିନିଷଟାକୁ ଆପଣ ନିଅନ୍ତୁ ବୋଲିକି।
ହୁଁ
ନର୍ମାଲ ଆପଣ supplementations, normal supplementations you can follow up, normal food you can follow up.
ହୁଁ
It will take time, but transformation ହେବ।
ହୁଁ।
ବଟ୍ ଇଏ ସବୁ ଜିନିଷରୁ ଯେତେ ଦୂର ରହିବେ ସେତିକି ଭଲ।
ଆପଣ ଅରିଜିନାଲି ଏଇଭଳିଆ ବଡି ପାଇଛନ୍ତି ନା ଆପଣ ବି କିଛି?
ମୁଁ 13 ଇୟର୍ସ, 13 ବର୍ଷ ହେଇଗଲାଣି I have been into fitness industry. 13-14 years ହେଇଗଲାଣି ମୁଁ ୱାର୍କଆଉଟ୍ କରୁଛି। ସେ ଜର୍ଣ୍ଣିଟା ଆପଣ ଦେଖନ୍ତୁ, ଜୟଦେବ ସମୟରେ ମୁଁ କେମିତି ଦେଖାଯାଉଥିଲି।
ହୁଁ ହୁଁ, ଲିନ୍ ଆଣ୍ଡ ଥିନ୍।
ତ ହଁ, ଭେରି ଭେରି ଲିନ୍।
ହୁଁ
ଜଷ୍ଟ ମୁଁ ତେବେ ଷ୍ଟାର୍ଟ କରିଥିଲି ୱାର୍କଆଉଟ୍, ଜଷ୍ଟ ଷ୍ଟାର୍ଟେଡ୍।
ହୁଁ, ଓକେ।
ତ ଜୟଦେବକୁ ହେଇଗଲାଣି 14 ବର୍ଷ ହେଇଗଲାଣି। ତ 14 ବର୍ଷ ଭିତରେ ଇଏ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିଛନ୍ତି।
ହୁଁ ହୁଁ ହୁଁ।
ତ it is not safe for all. ତ ମୋର ତ 14 ବର୍ଷର ଟ୍ରାନ୍ସଫର୍ମେସନ୍, 14 ବର୍ଷ ଭିତରେ।
ନାଇଁ, ଆପଣ ଷ୍ଟେରଏଡ ନେଇଛନ୍ତି ନା ନେଇନାହାନ୍ତି?
ମୁଁ ଯେବେ କମ୍ପିଟିସନ୍ସ ଖେଳିଥିଲି 2017-18ରେ, ମୁଁ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ମେନ୍ସ ଫିଜିକ୍ କ୍ୟାଟେଗୋରୀ ମୁଁ ଖେଳିଛି। Men's physique category, there is fitness model category, men's physique.
ହୁଁ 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 ହୁଁ
ସେଇଟା ବି ବଡି ବିଲ୍ଡିଂ କ୍ୟାଟେଗୋରୀରେ ଆସେ, ବଟ୍ ତାର ଜଜିଂ କ୍ରାଇଟେରିଆ ଅଲଗା ଥାଏ।
ହୁଁ
2017-18ରେ ମୁଁ ଯେବେ ରିପ୍ରେଜେଣ୍ଟ କରିଥିଲି, ତ ମୁଁ ସେ ସମୟରେ ସାଇକେଲରେ ଥିଲି, ମାନେ ଷ୍ଟେରଏଡ୍ ସାଇକେଲରେ ଥିଲି ସେ ସମୟରେ, because I was going into big platform, international platform.
ହୁଁ। ଓକେ, ସାଇକେଲ ମାନେ ଷ୍ଟେରଏଡ ନଉଥିଲେ। ଓକେ। ହୁଁ ହୁଁ
ସେଥିପାଇଁ ଫର୍ଷ୍ଟ ସେ ଟ୍ରାନ୍ସଫର୍ମେସନଟା ରିକ୍ୱାର୍ଡ ଥିଲା ଫର୍ ଷ୍ଟେଜ୍, ଆଣ୍ଡ ମୁଁ ଜିତିଛି ବି ସେ କମ୍ପିଟିସନ୍।
ହୁଁ
ନ୍ୟାସନାଲ୍ ଲେଭେଲରେ ଜିତିବା ପରେ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଥିଲି।
ହୁଁ ହୁଁ
I represented India for men's physique category and ସେଥିରେ ବି ମୁଁ ଜିତିଥିଲି ମୋ କ୍ୟାଟେଗୋରୀ, ମୋ ହାଇଟ୍ କ୍ୟାଟେଗୋରୀରେ।
ହୁଁ ହୁଁ
ମେନ୍ସ ଫିଜିକ୍ରେ ଆମର ହାଇଟ୍ କ୍ୟାଟେଗୋରୀ ଥାଏ, not wait category.
ହୁଁ
ତ ସେ ସମୟରେ ମୁଁ ଜିତିଥିଲି। ତ ସେଇ ସମୟରେ ଯାହା ଚେଞ୍ଜେସ୍ ହେଇଥିଲା, ଆଣ୍ଡ ଏବେ ଆଜିକା ଡେଟ୍ରେ ମୋତେ ଏତେ ବ୍ରଡ୍ ନଲେଜ ହେଇଗଲାଣି regarding the fitness, diet and all.
ହୁଁ ହୁଁ।
ତ ମୁଁ normal diet, food, normal exercise and normal ସପ୍ଲିମେଣ୍ଟେସନରେ I can change myself. ଏବେ ଏତେ ବ୍ରଡ୍ ନଲେଜ ହେଇଗଲାଣି। Knowledge is power, knowledge is everything.
okay. ହୁଁ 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 ହୁଁ।
If you have good knowledge, ଆପଣ କିଛି ଜିନିଷ ବି ସମ୍ଭବ କରିପାରିବେ।
ଓକେ। ଆପଣ ଜଣେ ଜିମ୍ ଇନଷ୍ଟ୍ରକ୍ଟର ଯେହେତୁ, ଆଉ କହିଲେଣି ଆପଣଙ୍କର ନଲେଜ ବି ହେଇଗଲାଣି। ଏବେ ଦେଖୁଥିବେ ମାନେ ସୋସିଆଲ ମିଡିଆର ଜମାନା, ଦେଖିଥିବେ ଆପଣ ଯେ ଲେମ୍ବୁ ପାଣି ମୁଁ 21 ଦିନ ପିଇଲି, ଆଉ ଚିଆ ସିଡ୍ ପାଣି ମୁଁ ପିଇଲି, ଅଦା ପାଣି ପିଇଲି, ମୁଁ ପତଳା ହେଇଗଲି। ସତରେ କଣ ଲେମ୍ବୁ ପାଣି 21 ଦିନ ପିଇଲେ ମୁଁ ପତଳା ହେଇଯାଇ ପାରିବି?
ସେଟା ସମ୍ଭବ ନୁହେଁ, but it is a good healthy idea, healthy intake, but ସେ ଟ୍ରାନ୍ସଫର୍ମେସନଟା କେବଳ ତା ଦ୍ୱାରା ହେଇପାରିବ ନାହିଁ।
okay. ହୁଁ
କେବଳ ତା ଦ୍ୱାରା ଯଦି ମୁଁ କହିବି, ବହୁତ ସ୍ଲୋ ପ୍ରୋସିଜିଅରଟା, ବହୁତ ସ୍ଲୋ ପ୍ରୋସିଜିଅରରେ ସେଇଟା ଆପଣଙ୍କୁ ଚେଞ୍ଜ କରିବ। It will take time, but ଯାହା କହୁଛନ୍ତି କି ହଁ, ମାସେ ଭିତରେ କି 20-21 ଡେଜ୍ ଭିତରେ you will change yourself, that is not possible.
ହୁଁ।
It is a healthy intake, no doubt, but କ'ଣ କହିବି, ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ପାଇବେନି ସେଥିରେ। ବହୁତ ସ୍ଲୋ ପ୍ରୋସିଜିଅର ସେଟା, but is a good intake, healthy, good, healthy.
ଓକେ। ଆପଣ Healthy. ଆପଣ କୁହନ୍ତୁ, ଆପଲ୍ ସାଇଡର ଭିନେଗାର ଜାଣିଥିବେ, ତା ସହିତ ସେ ପାଣିଟା ପିଇବ, କିନ୍ତୁ ଅଧିକାଂଶ ଲୋକ କୁହନ୍ତି ତାକୁ ଖାଲି ପେଟରେ ପିଇବା କଥା ନୁହେଁ। ଆପଣ କୁହନ୍ତୁ, ଆପଲ୍ ସାଇଡର ଭିନେଗାରକୁ ଆପଣ ଖାଲି ପେଟରେ ପିଇକି ପତଳା ହେଇପାରିବେ?
ଖାଲି ପେଟ ନାହିଁ ହୁଏ। ଆପଲ୍ ସିଡର ଭିନେଗାର ଆମ ମିଲ୍ ପୂର୍ବରୁ, ମିଲ୍ ହାଫ୍ ଆନ୍ ଆୱାର ପୂର୍ବରୁ ନିଆଯାଏ।
Okay.
Meal half an hour, meal ମାନେ lunch and dinner half an hour ପୂର୍ବରୁ କାହିଁକି ନିଆଯାଏ?
ହୁଁ।
It will suppress your hungerness. Apple cider vinegar ଆପଣଙ୍କୁ ପତଲା ନୁହେଁ, it will suppress your hungerness. ଆପଣଙ୍କ ଭୋକଟାକୁ କମ୍ କରିଦିଏ, ଯେଉଁଥିପାଇଁ ଆପଣ କମ୍ ମାତ୍ରାରେ ଖାଇବେ ତ ଆପଣ ଝଡ଼ିବାର ଚାନ୍ସେସ୍ ଥାଏ।
ଓକେ। ହୁଁ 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 ହୁଁ। ଓକେ।
ସିମ୍ପଲ ଯଦି ମୁଁ କହିବି, ସିମ୍ପଲ ସାଇନ୍ସ, ଯଦି ମୁଁ ଅଧିକ ଡିପଲି ଡକ୍ଟର ଭାଷାରେ ଯଦି ନ ବୁଝିକି ମୁଁ ସିମ୍ପଲ ଭାଷାରେ ମୁଁ ଯଦି କହିବି, then this is the technique and is a good technique, ମାନେ ଭଲ ଜିନିଷଟା।
ହୁଁ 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 ହୁଁ
ବଟ୍ ଅଗେନ୍ ସେଇ ହିସାବରେ ଆପଣ ଅଳ୍ପ ମାତ୍ରାରେ ବି ଯେଉଁ ଖାଇବେ, ଭଲ ଖାଇବା ଦରକାର।
ଓକେ। ହୁଁ ହୁଁ
ଆପଣ ନୁଡଲ୍ସ ଖାଇଦେବେ, ଲାଭ କ'ଣ? ଆପଣ ସମୋସା ଖାଇଦେବେ, ଲାଭ କ'ଣ?
ହୁଁ। ଜଣେ ଡାଏଟରେ ରହିକି କେତେ ପତଳା ହେଇପାରିବ ୱିଦାଉଟ୍ ଏକ୍ସରସାଇଜ କରିକି?
ଡାଏଟ୍ରେ ରହିକି ଆପଣ ଲିନ୍ ହେଇପାରିବେ, ଲିନ୍ ୱେଟ୍ କମ୍ କରିପାରିବେ, ବଟ୍ ସେପ୍ରେ ଆସିପାରିବେ ନାହିଁ।
ଓକେ। ହୁଁ ହୁଁ
ୱାର୍କଆଉଟ୍ ସହିତ ଡାଏଟ୍ ଫଲୋଅପ୍ କଲେ ଆପଣ ସେପ୍ରେ ବି ଆସିପାରିବେ, ଲିନ୍ ସେପ୍ ଯେଉଁଟା ସୁନ୍ଦର ଦେଖାଯିବ ଆପଣଙ୍କୁ, ସୁନ୍ଦର ପ୍ରେଜେନ୍ସ, ମାନେ ଯାହା ବି ଆପଣ ଡ୍ରେସ୍ ପିନ୍ଧିବେ ଆପଣ ସୁନ୍ଦର ଦେଖାଯିବେ।
ହୁଁ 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 ହୁଁ
ଅନଲି ଡାଏଟ୍ରେ ପତଳା ହେଲେ କେବଳ ଝଡ଼ିବେ, ବଟ୍ ସେ ପରଫେକ୍ଟ ସେପ୍ ବଡ଼ିର ଆସିବ ନାହିଁ।
ହୁଁ ହୁଁ। ଆସିବ ନାହିଁ। ଆପଣ ଜଣେ ଅଭିନେତା, ଗ୍ଲାମର ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି। ଏବେ ରିସେଣ୍ଟଲି ଦେଖିଥିବେ ଶେଫାଲି ଜରିୱାଲାଙ୍କର ମାନେ ଡେଥ୍ ହେଇଗଲା। ଏପର୍ଯ୍ୟନ୍ତ କ୍ଲିଅର ଆସିନି ଯେ କ'ଣ ପାଇଁ ରିଜନ୍, କିନ୍ତୁ ବହୁତ ସାରା ଇଏ ହେଉଛି vitamin C tablet, anti ageing injection ଏଇଟା ସବୁ ନେଉଛନ୍ତି, ଆଉ ଯୋଉଟା କି ପ୍ରାୟ ସମସ୍ତେ ମାନେ ହିରୋଇନ ମାନେ ବେଶୀ ନେଉଛନ୍ତି। ହିରୋ ମାନଙ୍କ କଥା ଏପର୍ଯ୍ୟନ୍ତ ଆସିନି, ଆସିଛି କିନ୍ତୁ ଇଞ୍ଜେକ୍ସନଟା ଆସିନି। ତ ଆପଣ ଆଜ ଏ ହିରୋ ପୁଣି ଆପଣ ଏକ୍ସରସାଇଜ ରିଲେଟେଡ୍ ବି ଆପଣ କାମ କରୁଛନ୍ତି। ଭିଟାମିନ୍ ସି ଟ୍ୟାବଲେଟ୍ ଯୋଉମାନେ ପିଉଛନ୍ତି, ମୁଁ ବହୁତ ଲୋକଙ୍କର ଦେଖିଛି ସୋସିଆଲ ମିଡ଼ିଆ, ସକାଳୁ ଉଠିଲେ ସେ ପକେଇ ଦଉଛନ୍ତି ସେ ଯୋଉ ଗୋଟେ ଟ୍ୟାବଲେଟ୍ ଭିଟାମିନ୍ ସି, ସେଟା କେତେ ସେଫ୍ ଆମ ପାଇଁ?
ଦେଖନ୍ତୁ, ସେସବୁ ଜିନିଷରେ ଆମେ କୌଣସି ପ୍ରକାର ଟିପ୍ପଣୀ ନଦେଲେ ହିଁ ଭଲ, because ସବୁ ଜିନିଷର ଗୋଟେ, ମୁଁ କ'ଣ କହିଲି, ସାଇକେଲ ଥାଏ, ଗୋଟେ ସୀମା ଥାଏ।
ଓକେ। ହୁଁ
ତ ୟାର ବେଷ୍ଟ ଦେଖନ୍ତୁ, ଆପଣ ଏନି ପ୍ରକାର ମେଡ଼ିକେସନ୍, ଏନି ପ୍ରକାର ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ you should have a good guidance, right? Good guidance.
ହୁଁ ହୁଁ
ଯଦି ଆମେ କନସିଡର କରିବା ଶେଫାଲି କଥା ଯେଉଁ ଆପଣ କହୁଛନ୍ତି, as because they are big celebrities, renowned faces, ତ ଯେବେ ତାଙ୍କ ଲାଇଫରେ କିଛି ଘଟୁଛି, ଲୋକମାନେ ଗୋଟେ ଭୁଲ ଧାରଣା ଭୁଲ ୱେରେ ନେଇଯାଉଛନ୍ତି କି ହଁ, ଏଇଟା ଜିମ୍ ପାଇଁ ହେଲା, ଏଇଟା ଷ୍ଟେରଏଡ୍ ପାଇଁ ହେଇଥିବ, ଏଇଟା ଆଣ୍ଟି ଏଜିଂ ପାଇଁ ହେଇଥିବ।
ହୁଁ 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 ହୁଁ
ଆପଣ ଏମିତି ଯଦି ଦେଖିବେ, ଆମର ନର୍ମାଲ କମନ୍ ମ୍ୟାନ୍, କମନ୍ ଲୋକମାନେ ଅଲ୍ ଅଫ୍ ଏ ସଡନ୍ ତାଙ୍କୁ ହାର୍ଟ ଆଟାକ୍ ହେଇଯାଉଛି, ଯାହାର କୌଣସି ସହିତ କିଛି ସମ୍ପର୍କ ନାହିଁ, ଯେଉଁମାନେ କମ୍ପ୍ଲିଟଲି ନନ୍ ଆଲକୋହଲିକ୍, ଯେଉଁମାନେ କେବେ ବି ସିଗାରେଟ୍ ପିଇନାହାନ୍ତି, ଖରାପ କିଛି ମାନେ ହ୍ୟାବିଟ୍ସ ନାହିଁ, ତାଙ୍କୁ ବି ଅଲ୍ ଅଫ୍ ଏ ସଡନ୍ ବସିଥିବେ, ହାର୍ଟ ଆଟାକ୍ ହେଇଯାଉଛି।
ହୁଁ ହୁଁ ହୁଁ
ତାମାନେ ଆମେ କ'ଣ ସେ ଜିନିଷଟାକୁ ନାଁ ଦେବା?
ହୁଁ
Life is unpredictable. ଆପଣ ଯେତେ ଭଲ ଭାବରେ ମେଣ୍ଟେନ୍ ନିଜକୁ ପୁରା ସିମ୍ପଲ୍ ୱେରେ ଆପଣ ମେଣ୍ଟେନ୍ କରନ୍ତୁ, କିଛି ନ ବି କରନ୍ତୁ, life is unpredictable.
ହୁଁ ହୁଁ
କୌଣସି ମୁହୂର୍ତ୍ତରେ କେବେ ବି କିଛି ବି ହେଇପାରେ, ଘଟିପାରେ। ତ ଆମେ ସେ ଜିନିଷଟାକୁ ଜଜ୍ କରିବାଟା ଭୁଲ, as because they are renowned faces, big faces.
ହୁଁ ହୁଁ ହୁଁ
ତ ଶହେ ପ୍ରକାର ସେଥିରେ ଲୋକମାନେ କମେଣ୍ଟସ୍ ଦେଇ ଦେଉଛନ୍ତି କି ହଁ, ଏଇଟା ହେଇପାରିଥିବ, ସେଇଟା ହେଇପାରିଥିବ, because ସେଇଟା ମିଡ଼ିଆକୁ ଆସିଯାଉଛି।
ହୁଁ ହୁଁ
ବଟ୍ ଆପଣ ଏମିତିରେ ଦେଖନ୍ତୁ ନା, ନର୍ମାଲ ଲୋକ କେତେ ଯାଉଛନ୍ତି, ନର୍ମାଲ ଲୋକଙ୍କର କେତେ ସବୁ ପ୍ରୋବ୍ଲେମ୍ ହେଉଛି, କିଛି ନ କରିକି ବି ତାଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି regarding health.
ହୁଁ ହୁଁ। ଆପଣ ସୁନ୍ଦର ହେବା ପାଇଁ କଣ ଟ୍ୟାବଲେଟ୍ ନଉଛନ୍ତି?
Just good lifestyle, good healthy lifestyle, ସେଇଟା ସବୁ ଆକ୍ଚୁଆଲି ଦେଖନ୍ତୁ, ଦୁଇଟା ଜିନିଷ, ଗୋଟେ ହେଲା ହେଲ୍ଦି ହ୍ୟାବିଟ୍ସ, ସେକେଣ୍ଡ ହେଲା ଖୁସି ରୁହନ୍ତୁ।
ହୁଁ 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 ହୁଁ
ଯେତେ ଟେନସନ୍ ନେବେ ସେତେ ଜଲ୍ଦି ଆପଣ ବୁଢ଼ା ହେବେ, ଯେତେ ଟେନସନ୍ ନେବେ ସେତେ ଜଲ୍ଦି ଆପଣଙ୍କ ଚେହେରା ଖରାପ ହେବ, ସ୍କିନ୍ ଖରାପ ହେବ।
ହୁଁ ହୁଁ
ଆପଣ ଯେତେ ଖୁସିରେ ରହିବେ, ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ। ଆଜିକା ଜମାନାରେ ଡେଟ୍ରେ, ଆଜିକା ଡେଟ୍ରେ ଟେନସନ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ଅନଡାଉଟେଡଲି ସମସ୍ତଙ୍କ ଲାଇଫ୍ରେ ଅଛି, ବହୁତ ଟେନସନ୍ ଅଛି।
ହୁଁ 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 ହୁଁ।
ବଟ୍ ଟିକେ ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ, ଟିକେ ଟେନସନ୍ ଫ୍ରି ରହିବାକୁ ଚେଷ୍ଟା କରନ୍ତୁ ଆଉ ଖୁସି ରହିବାକୁ ଚେଷ୍ଟା କରନ୍ତୁ।
ଓକେ। ଆପଣ ତାହେଲେ ଟ୍ୟାବଲେଟ୍ କିଛି ନିଅନ୍ତିନି?
ଟ୍ୟାବଲେଟ୍ ସେମିତି ତ କିଛି ନାହିଁ, good healthy habits, Healthy habits ରହିବା ଦରକାର ଆଣ୍ଡ ଖୁସିରେ ରୁହନ୍ତୁ ଆଣ୍ଡ ଭଲ ଏନଭାୟରମେଣ୍ଟରେ ରୁହନ୍ତୁ।
okay. ହୁଁ ହୁଁ
ଭଲ ଏନଭାୟରମେଣ୍ଟ ମିନ୍ସ ଆପଣଙ୍କର ଆଖପାଖ ଲୋକ, ଆପଣ ଏମିତି ଲୋକଙ୍କ ସହିତ ମିଶନ୍ତୁ ଯେଉଁମାନେ ପଜିଟିଭ ଭାଇବ୍ସ କ୍ରିଏଟ୍ କରିବେ, ନା କି ନେଗେଟିଭିଟି ଆଣିବେ ଆପଣଙ୍କ ମାଇଣ୍ଡରେ।
ହୁଁ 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 ହୁଁ।
ଯେତିକି ଆପଣ ନେଗେଟିଭ ଲୋକଙ୍କ ସହିତ ମିଶିବେ, ସେତିକି ଆପଣ ମାନେ ଦୁଃଖ କଷ୍ଟ ଇଏ ସବୁ କିଛି ରହିବନି, ଆପଣଙ୍କ ବଡି ମାନେ ବେକାର ହେଇଯିବ, ପୁରା ଚେହେରା ବେକାର ହେଇଯିବ, ଏନି ଟାଇମ୍ ଟେନସନରେ ରହିବେ।
ଦୁଃଖ କଷ୍ଟ। ହଁ ହଁ।
ବଟ୍ ଯେତିକି ପଜିଟିଭ ଏନଭାୟରମେଣ୍ଟରେ ରହିବେ, ପଜିଟିଭ ଲୋକଙ୍କ ସହିତ ରହିବେ, ଏକରେ ତ ଆପଣ ଉନ୍ନତି କରିବେ, ସବୁ ପ୍ରକାର ଭଲ ଆଇଡ଼ିଆସ୍ ପାଇବେ ଆଗକୁ ବଢ଼ିବା ପାଇଁ ଆଣ୍ଡ ଟେନସନ୍ ଫ୍ରି ହେଇଯିବେ।
ହୁଁ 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 ହୁଁ।
ତ this is what my two secrets. And ଗୋଟେ ହଁ, ଯଦି ଆପଣ ଆଉ ମାନେ ଲାଇଫରେ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ଦେନ୍ ଗୋଟେ ଭଲ ଧର୍ମପତ୍ନୀ ସହିତ ବାହା ହୁଅନ୍ତୁ, ଯେମିତି ମୁଁ ହେଇଛି।
ଆଜି ଆପଣଙ୍କୁ ଗଲେ ଭଲ ଟ୍ରିଟ୍ ମିଳିବ ଘରୁ ବନ୍ଦାପନା ସହିତ। ଏମିତି କିଛି ସ୍କ୍ରିପ୍ଟ ଅଛି ଯାହାକୁ ରିଜେକ୍ଟ କରିକି ରିଗ୍ରେଟ୍ କରୁଛନ୍ତି?
ରେଗୁଲାରଲି ତ ଏମିତି ଅନ୍ ଆଣ୍ଡ ଅଫ୍ ଅଫର୍ସ ଆସୁଛି, ବଟ୍ ଇଏ ଯେଉଁ ମାନେ ଆପଣ ପର୍ଟିକୁଲାର ଯେଉଁ କ୍ୱେଶ୍ଚନଟା ପଚାରିଲେ, ତା ପାଇଁ 4 ବର୍ଷ ପୂର୍ବରୁ ଯେଉଁ ପ୍ରୋଜେକ୍ଟରେ ଗୋଟେ ଅଫର୍ ରିଜେକ୍ଟ କରିଥିଲି, ତ ତ ସେଇଟା ପରେ ଫିଲ୍ ହେଲା କି ମେ ବି ଏଇଟା ନେଇଯାଇଥିଲେ ଭଲ ହେଇଥାନ୍ତା, ଗୋଟେ ମାନେ ଇମ୍ପ୍ରେସନ୍ ଗୋଟେ ନେକ୍ସଟ କ୍ରିଏଟ୍ ହେଇଥାନ୍ତା।
ଓକେ, ତା ନାଁଟା କହିପାରିବେ ନା କହିବେନି?
ନା, ସେଇଟା ଆକ୍ଚୁଆଲି ଅନୁଭବ ଭାଇଙ୍କ ସହିତ ହେଇଥିଲା, ଅନୁଭବ ଭାଇଙ୍କ ସହିତ।
ଓକେ। ହୁଁ।
ତ ତାଙ୍କର ଅଗେନଷ୍ଟ କ୍ୟାରେକ୍ଟର ଥିଲା, ବଟ୍ ତ ସେ ହଁ, ଅଗେନଷ୍ଟ କ୍ୟାରେକ୍ଟର ଥିଲା, ତ ମୁଁ ମନା କରିଦେଇଥିଲି।
ଓକେ। ଭିଲେନ୍। ହୁଁ। ଓକେ।
ଅଗେନଷ୍ଟ କ୍ୟାରେକ୍ଟର ଥିଲା ତ ତେବେ ମୁଁ ମନା କରିଦେଇଥିଲି। ସୋ ବଟ୍ ଅଗେନ୍ ଯେବେ ପରେ ମୁଁ ଡିଟେଲ୍ସରେ ଦେଖିଲି, ଯେବେ ମୁଭିଟା ରିଲିଜ୍ ହେଲା, ତ ମୁଁ କହିଲି କି ନା, ଏଇଟା ବହୁତ ସୁନ୍ଦର, ବହୁତ ବଢ଼ିଆ ଥିଲା ଆକ୍ଚୁଆଲି, ପାୱାରଫୁଲ୍ ଥିଲା, ହିରୋଇକ୍ ଭିଲେନ୍ ଥିଲା, ପାୱାରଫୁଲ୍ ଥିଲା, but at the end villain is villain.
ହୁଁ। ଓକେ। ଓକେ।
ତ ସେ ଟାଇମ୍ରେ ମୁଁ ମନା କରିଦେଇଥିଲି।
ହୁଁ। ଓକେ।
ବଟ୍ ଏଇଟା ଯେଉଁ କଳାପାହାଡ଼ ଏକ୍ସେପ୍ଟ ମୁଁ କଲି, because ସେଇ ଯେଉଁ ଟାଇମ୍ରେ ଯେଉଁ କରିଥିଲି ମନା, ବଟ୍ ଏଇଟା ଯେଉଁ ମୁଁ ଅପରଚ୍ୟୁନିଟି ପାଇଲି, ଇଏ ଯେଉଁ ଦେଖିଲି କି ନା, ଇଏ ଚରିତ୍ର will change the perception acting wise ଲୋକଙ୍କର, ଇନଫ୍ୟାକ୍ଟ ଇଣ୍ଡଷ୍ଟ୍ରିରେ ବି ଗୋଟେ ଆପ୍ରିସିଏସନ୍ ମିଳିବ, because ବହୁତ ସୁନ୍ଦର ହେଇଛି।
ହୁଁ। ହୁଁ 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 ହୁଁ। ହୁଁ ହୁଁ ହୁଁ।
ତ ସେଇ ଯେଉଁ ଭୁଲଟା କରିଥିଲି, ଏଇଠି ସେ ଭୁଲଟା କଭର୍ ଅପ୍ ହେଇଯିବ।
ସୁଟିଂକୁ ନ ଆସିବା ପାଇଁ ଏମିତି କିଛି ବାହାନା କରିଛନ୍ତି?
ନା ନା ନା, ମୁଁ ସେଇ ଜିନିଷରେ ପୁରା ପରଫେକ୍ଟ। ଯେଉଁ କମିଟମେଣ୍ଟରେ ଜଣେ ପ୍ରଡ୍ୟୁସର ମୋ କଥାରେ ଯଦି ରାଜି ହେଇଛି, ସେଇଠି ମୁଁ ପ୍ରଡ୍ୟୁସର ସହିତ କି ତାଙ୍କର ଡେଟ୍ ସହିତ ମୁଁ କେବେ ବି ମୋ କମିଟମେଣ୍ଟ ଫେଲ୍ କରିପାରିବି ନାହିଁ।
ହୁଁ। ହୁଁ।
Because ଯଦି ମୋ କମିଟମେଣ୍ଟରେ ସବୁକିଛି ରହିଲା, ମୁଁ କାମକୁ ଯାଉଛି, ଦେନ୍ ମୁଁ ମୋ ତରଫରୁ ସେ ମାନେ କେବେ ବି ହଇରାଣ କରିପାରିବି ନାହିଁ, କେବେ ହେଇ ହିଁ ପାରିବ ନାହିଁ।
ହୁଁ। ହେଇପାରିବନି ନା?
ମୁଁ କେବେ କରିନି ସେମିତି। ମୁଁ କମ୍ପ୍ଲିଟଲି ଅନ୍ ଟାଇମ୍, ଡେଟ୍ସ ମାନେ ଡେଟ୍ସ, ବାସ୍।
ହୁଁ।
ହଁ, ସବୁକିଛି ମାନେ ସେଡ୍ୟୁଲ୍ ରହିବା ଦରକାର, ସେଡ୍ୟୁଲ୍ ରହିବା ଦରକାର।
ହୁଁ। ହୁଁ।
ତ କେବେ ବି ସେ ଜିନିଷ ହେଇନି କେବେ ବି, ଏଇ ପର୍ଯ୍ୟନ୍ତ କେବେ ବି ହେଇନି।
ଓକେ, ଏପର୍ଯ୍ୟନ୍ତ ହେଇନି। ଫ୍ୟାନ୍ ମୋମେଣ୍ଟ କଣ ଏମିତି ଅଛି ଯାହା ସବୁଦିନ ମନେ ରହିବ?
ପର୍ସନାଲର ତ ସେମିତି କହିବିନି। ଯଦି ଯେଉଁ ଟଚି ଆପଣ ଯେଉଁ ପଚାରୁଛନ୍ତି, ଯେଉଁଟା ଟଚ୍ କରିଛି ମୋ ହାର୍ଟଟାକୁ, ସେଇଟା ହେଉଛି ମୋ ଡଟରକୁ ନେଇକି।
ହୁଁ। ଓକେ।
ମୋ ଝିଅର ଫ୍ୟାନ୍ସ ମୋଠୁ ଅଧିକ।
ହଁ।
ହଁ, ତ ଆମେ ଯେବେ ବାହାରକୁ ଯାଉ ବୁଲିବାକୁ, ତ ଯେଉଁ ପ୍ରକାର ଫ୍ୟାନ୍ ଫଲୋଇଂ ଅଛି ମୋ ଝିଅର ଏଇ ଏଜ୍ରୁ, ତା ପାଇଁ ଯେତିକି ଲୋକମାନେ ପାଗଳ, ଯେତିକି ଫଲୋ କରୁଛନ୍ତି ତାକୁ, ଆଣ୍ଡ ତ ଯେଉଁ ତା ସହିତ ଲୋକଙ୍କର କି ଆରେ ଏ ଝିଅ କୋଉଠି ଗଲା, ଆମକୁ ଫଟୋ ଉଠେଇବାର ଥିଲା, କୋଉଠି ଗଲା, ଆପଣ ଆଣିନାହାନ୍ତି, କାହିଁକି ଆଣିନାହାନ୍ତି, କି ଯେଉଁ ମୁହୂର୍ତ୍ତରେ ସେ ପ୍ରେଜେଣ୍ଟ ବି ରହୁଛି, ଲୋକମାନେ ଯେମିତି ମାନେ ପାଗଳ ହୁଅନ୍ତି ତାଙ୍କ ସହିତ ତାକୁ ମିଶିବାକୁ, ଫଟୋଜ ଉଠେଇବାକୁ, ତ ସେଇଟା ବହୁତ ଟଚି ମୋମେଣ୍ଟ ଥାଏ, because emotional moment ବି ଥାଏ, ମାନେ because she doesn't know the world ନା।
ହୁଁ। ହଁ। ହୁଁ। ହଁ। ହଁ। ହୁଁ। ହୁଁ ହୁଁ। ଓକେ। ଜଣେ ବାପା ପାଇଁ।
ଏବେ ତ ସେ ଶିଖୁଛି, ଆସ୍ତେ ଆସ୍ତେ ବଡ଼ ହେଉଛି, ଦୁନିଆ କ'ଣ ସେ ଜାଣିନାହିଁ, ବଟ୍ ତଥାପି ଲୋକମାନେ ତାକୁ ଏତେ ଭଲ ପାଉଛନ୍ତି, ତ ସେଇଟା ବହୁତ ସୁନ୍ଦର ମୋମେଣ୍ଟ ଆକ୍ଚୁଆଲି।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ। ବଡ଼ ହେଲେ ଝିଅକୁ ହିରୋଇନ କରିବେ?
ସେଇଟା ତ ଆମେମାନେ ଚିନ୍ତା କରିନୁ, that is completely ଯାହା ତାର ଇଚ୍ଛା। ତ ମୁଁ as a parent completely support କରିବି ତାର ଯେଉଁ ଲାଇନ୍ କି ଯେଉଁ ଫିଲ୍ଡକୁ ଯିବାକୁ ତାର ଇଚ୍ଛା ଥିବ, ତ ସେଥିରେ ମୁଁ ତାକୁ କେବେ ମନା କରିବିନି।
ହୁଁ। ହୁଁ।
ବଟ୍ ହଁ, ଯଦି ଗୋଟେ ଏମିତି ଅପରଚ୍ୟୁନିଟି ଆସିଲା ଯେଉଁଥିରେ ମୁଁ ଫିଲ୍ କଲି କି ହଁ, ଏଇଟା ତାକୁ କରିବା ଦରକାର, ତ ମୁଁ କହିବି, ପଚାରିବି।
ହୁଁ।
ଯଦି ସେ ୱିଲ୍ କଲା କରିବାକୁ, ଦେନ୍ ମୁଁ କାହିଁକି ଆଲାଉ କରିବି ନାହିଁ।
ଏବେ ହେଇଗଲା ଆମର ବହୁତ ଲମ୍ବା ଲମ୍ବା ପ୍ରଶ୍ନ। ଏବେ ମୁଁ ଆପଣଙ୍କୁ ରାପିଡ ଫାୟାର କିଛି ପଚାରିବି ଆଉ ଯାହାର ଉତ୍ତର ଆପଣ ଫଟାଫଟ ଦେବେ। ଯଦି ଆପଣଙ୍କ ପାଖରେ ଏମିତି କିଛି ପାୱାର ଆସିଯିବ ଯେ ଆପଣ ଗୋଟେ ଦିନ ପାଇଁ ଗାୟବ ହେଇଯିବେ, ତ ହେଇକି କୁଆଡେ ଯିବେ?
ଯେତିକି ବି ବ୍ଲାକ୍ ମନି ଥିବ ଲୋକଙ୍କ ପାଖରେ, ଚେଷ୍ଟା କରିବି ଯେତେ ପସିବଲ୍ ହେଇପାରିବ ଆଣିବା ପାଇଁ ଆଉ ଠିକ୍ ଜାଗାରେ ବାଣ୍ଟିବା ପାଇଁ ଆଣିକି।
ଓକେ। ମୁଁ ଭାବି ବି ନଥିଲି ଏ କୋଶ୍ଚିନ୍ଟା ଗଲାବେଳେ ଆପଣଙ୍କର ଉତ୍ତର ଏଇଆ ହବ, କିନ୍ତୁ ଆପଣ ପଇସାକୁ ବହୁତ ଭଲ ପାଆନ୍ତି। ଆଉ ଗୋଟେ, ଯଦି ଆପଣଙ୍କ ଜୀବନକୁ ନେଇ ଗୋଟେ ଫିଲ୍ମ ହବ, ତେବେ ତାର ନାଁ, ଟାଇଟେଲଟା କଣ ରଖାଯିବ?
ଜିନ୍ଦଗି ନା ମିଲେଗି ଦୋବାରା, ଯୋଉଟା ମୁଭି ଥିଲା, ବଟ୍ ଯଦି ଷ୍ଟୋରି ମୋ ଷ୍ଟୋରିକୁ, ଦେନ୍ ଜିନ୍ଦଗି ନା ମିଲେଗି ଦୋବାରା।
ଏକ୍ସାକ୍ଟ। ହଁ। ବାह, ବହୁତ ବଢିଆ। ନିଜକୁ ନିଜେ କେବେ ଗୁଗୁଲ କରିଛନ୍ତି?
ନା।
କରିନାହାନ୍ତି?
ନା, ମୁଁ କରିନି। ସାଙ୍ଗମାନେ କରନ୍ତି, ଦେଖାନ୍ତି, କେବେ କେବେ ୱିକିପିଡ଼ିଆ ଓପନ୍ ହେଇଯାଏ କି ଇନଷ୍ଟାଗ୍ରାମର ରେଫରେନ୍ସ ଆସେ ABCD, ବଟ୍ ମୁଁ ନିଜେ କେବେ ଗୁଗଲ୍ କରିନାହିଁ।
ହଁ। ହୁଁ। କୋଉ ନିର୍ଦ୍ଦେଶକଙ୍କ ସହ ସିନେମା କରିବାକୁ ଇଚ୍ଛା ରଖିଛନ୍ତି?
ପର୍ସନାଲି ମୋର ଭାରି ଇଚ୍ଛା, ଏବେ ଯେମିତି ଇଏ ମାଇଥୋ କରିଛି ଆମ ଫିଲ୍ମ, ଏବେ not only Odisha, ବାହାରେ ବି ରିଲିଜ୍ ହେବ ଆମ ଫିଲ୍ମ।
ହୁଁ। ହୁଁ।
ଇନଫ୍ୟାକ୍ଟ ୱାର୍ଲଡ ୱାଇଡ଼ର ପ୍ଲାନିଂ ଚାଲିଛି ନବକଳେବର ପାଇଁ।
ହୁଁ ହୁଁ ହୁଁ।
ତ ମୋର ଭାରି ଇଚ୍ଛା କି ଯଦି ଏ ଫିଲ୍ମଟା କେମିତି କରିକି ଟିକେ SS Rajamouli sir ପାଖରେ ପହଞ୍ଚି ଯାଆନ୍ତା,
ହୁଁ।
ସେ ବରଂ ଗୋଟେ ଛୋଟ ସୋଲଜର କ୍ୟାରେକ୍ଟର ବି ଦିଅନ୍ତା ତାଙ୍କ ଫିଲ୍ମରେ ଚଳିଥାନ୍ତା, ବଟ୍ ଟିକେ ପହଞ୍ଚିଗଲେ
ହଁ। ସେଇଠି ମିଳିବ, କଣ୍ଡିସନ ଏ ଆପଣଙ୍କୁ ଫ୍ରିରେ କରିବାକୁ ପଡିବ।
ସେଇଟା ଚଳିବ।
ସେଟା ଚଳିବ? ହଁ।
ହଁ, ସେଇଟା ଚଳିବ, because ସେ ଗୋଟେ ଫିଲ୍ମ ବୁଝନ୍ତୁ, ଯୋଉଟା ପୁରା ଏକଦମ ସେ ଗୋଟେ ଫିଲ୍ମ ମୋର କମ୍ପ୍ଲିଟ୍ ଲାଇଫର ରିଟର୍ନ ଦେଇଦେବ ନେକ୍ସଟ ତାଙ୍କ ସହିତ।
ହୁଁ। ବର୍ଷ ତମାମ ଇନକମର ଇଏ। ହୁଁ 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 ହୁଁ।
ତ।
ତ ସେଇଟା ଗୋଟେ ପର୍ସନାଲ ଇଚ୍ଛା ଅଛି ମୋର କି କେମିତି ଏ ଫିଲ୍ମଟା ମୁଁ ପହଞ୍ଚେଇ ଦିଏ ଏସ୍ ଏସ୍ ରାଜାମୌଳି ସାର୍ ପାଖରେ, ତ ଚମତ୍କାର ହେଇଯିବ।
ଚମତ୍କାର ହେଇଯିବ। ରୋଲ ମଡେଲ କିଏ?
ମୋ ବାପା।
ବାପା। ଆପଣ କାହାକୁ ଦେଖିକି ଭାବିଲେ ଯେ ହଁ, ମୁଁ ବି ଆକ୍ଟିଂ କରିବି?
ଉତ୍ତମ ସାର୍।
ଆଉ ତାପରେ ଆସିଲା ପରେ ଇଣ୍ଡଷ୍ଟ୍ରି ତାଙ୍କ ସହିତ ଭେଟ ହେଇଛି?
ହେଇଛି।
ହେଇଛି।
ହଁ।
ସେ ମୁମେଣ୍ଟଟା କ'ଣ ଥିଲା?
ଅବଭିୟସଲି ସେ ଗୋଟେ ବହୁତ ବଡ଼, ବହୁତ ବଡ଼ କଳାକାର ଥିଲେ, ବହୁତ ବଡ଼। ତ ନର୍ଭସନେସ୍ ଥିଲା ଆକ୍ଚୁଆଲି, ତାଙ୍କ ସହିତ ଦେଖା ହେଇକି ବହୁତ ନର୍ଭସନେସ୍ ଥିଲା।
ହୁଁ
ବଟ୍ ଅଗେନ୍ ଗୋଟେ ଇଏ ବି ଥିଲା କି ସେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ମାନେ ସୁନ୍ଦର କାମ ଦେଇଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି।
ହୁଁ ହୁଁ ହୁଁ
ତ ସେଇ ଆଶା ଥିଲା କି ହଁ, ମୁଁ ବି ତାଙ୍କ ଭଳିଆ ନାଁ କରିବି, ସୁନ୍ଦର ସୁନ୍ଦର କାମ କରିବି, ସୁପରଷ୍ଟାର ଯେମିତି ତାଙ୍କର ଗୋଟେ ଟାଇଟଲ୍।
ହୁଁ
ଏବେ ତ ବାବୁ ଭାଇ ତାଙ୍କ ମାନେ ବାବୁସାନ ସାର୍ ଭାଇ ଅଛନ୍ତି, ତାଙ୍କ ପୁଅ, ସେ ତ ତାଙ୍କରି ପାଥୱେରେ ଚାଲିକି ଏବେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ।
ହୁଁ ହୁଁ ହୁଁ
ତ that is what the power of your acting is, ଯେଉଁଟା ଆମେ ତାଙ୍କଠୁ ଶିଖିବାକୁ ପାଇଛୁ।
ଇଣ୍ଡଷ୍ଟ୍ରିର କିଏ ଆପଣଙ୍କର 2M friend ଅଛନ୍ତି?
ପ୍ରତୀକ ତାନା।
ହୁଁ।
ତ ସେ ରାତିରେ ଫୋନ୍ କଲେ ବି ଏନି ଟାଇମ୍।
ଇଣ୍ଡଷ୍ଟ୍ରିର ସେ?
ହଁ, ଆଚ୍ଛା, ଇଣ୍ଡଷ୍ଟ୍ରିର ସାଙ୍ଗ।
ଇଣ୍ଡଷ୍ଟ୍ରିର ସେ? ହୁଁ
ଆଚ୍ଛା, ଇଣ୍ଡଷ୍ଟ୍ରିର ସାଙ୍ଗ, ଓକେ, ଇଣ୍ଡଷ୍ଟ୍ରିର ସାଙ୍ଗ।
ହୁଁ। କାରଣ ଏଟା ଗ୍ଲାମର ଦୁନିଆ ନା।
ଇଣ୍ଡଷ୍ଟ୍ରିରେ ମୋର 2 AM friend ନାହାନ୍ତି ଇଣ୍ଡଷ୍ଟ୍ରିରେ।
ନାହାନ୍ତି?
2 AM ନା, ମତଲବ ରାତି ବାଲା କି ହଁ, ଅଲ୍ ଅଫ୍ ସଡନ୍।
ହଁ, ମାନେ ଆକ୍ଚୁଆଲି ସେଠି ହିଁ ଜଣା ପଡେ ନା ଟ୍ରୁ ଫ୍ରେଣ୍ଡସିପ ମାନେ କଣ। ଯେମିତି କୁହନ୍ତି ନା, ଅସୁବିଧା ପଡିଲା ବେଳେ ଯିଏ ଠିଆ ହେଇଥାଏ ସେ ଟ୍ରୁ ଫ୍ରେଣ୍ଡ।
ହଁ,
ଗସିପ୍ କରନ୍ତି ଅଂଶୁମାନ?
ନା, ଏସବୁ ସମୟ ନାହିଁ ଫାଲତୁ ଜିନିଷ ପାଇଁ।
ସେମାନେ ଇଣ୍ଡଷ୍ଟ୍ରିର ଗସିପ୍ ଖବର ଅଂଶୁମାନଙ୍କୁ ଜଣାଥାଏ?
ଦୂରରେ ରୁହେ ମୁଁ ଆକ୍ଚୁଆଲି ଏସବୁ ଜିନିଷରେ। ଗସିପ୍ ଯଦି କାନକୁ ବି ଆସିବ, ମୁଁ କହିବି ୟାର ସମୟ ନାହିଁ, ଚେଞ୍ଜ ଦି ଟପିକ୍।
ହଁ।
ଆଣ୍ଡ କିଛି ଶୁଣିବାକୁ ପାଇଲେ ବି ମୁଁ ଏଇ କାନରୁ ଶୁଣିବି, ସେ କାନରେ ବାହାର କରିଦେବି।
ଓକେ, ସ୍ପ୍ରେଡ୍ କରନ୍ତିନି।
ମନରେ ରଖିନି କି ସ୍ପ୍ରେଡ୍ କରେନି କି ଭୁଲି ବି ଯାଏ ନେକ୍ସଟ ଡେ, ଆଚ୍ଛା ଏମିତି ହେଇଥିଲା କି, ଓହୋ। ତ ବେଟର ଟୁ ଷ୍ଟେ we.
Dream project ଆଗକୁ ଆଉ କ'ଣ ଅଛି? ମାନେ ଅଂଶୁମାନ ନିଜ କ୍ୟାରିୟରକୁ ନେଇକି କୋଉଠି ଦେଖିବେ?
ଗୋଟେ ଇଚ୍ଛା ଅଛି ରାଉଡି ରାଥୋଡ ଟାଇପ୍ ମୁଭି କରିବା ପାଇଁ, ମାନେ ହିରୋ ରୋଲ୍ କରିବା, ଯେମିତି ଅକ୍ଷୟ କୁମାର ଯେଉଁ କରିଥିଲେ ରାଉଡି ରାଥୋଡ, ସେ ପ୍ୟାଟର୍ନର ଗୋଟେ ବହୁତ ଇଚ୍ଛା ଅଛି କରିବାକୁ, ସେ ପ୍ରକାର ଚରିତ୍ର, ରାଉଡି ଟାଇପ୍।
ଓକେ। ହୁଁ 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 ହୁଁ। ଗୀତ ଗାଇବା ପାଇଁ ଭଲ ପାଆନ୍ତି ଅଂଶୁମାନ? ଗୀତ ଗାଆନ୍ତି?
ହଁ, କେବେ କେବେ ମୁଡ୍ ହୁଏ ତ କେବେ କେବେ ଟିକେ ଗୁନଗୁନେଇ ଦିଏ, ବଟ୍ ଏତେ
ହଁ। ଓଡ଼ିଆ ଗୀତ ଗାଆନ୍ତି ନା ହିନ୍ଦୀ ଗୀତ?
ହିନ୍ଦୀ ଗାଏ, ବିଶେଷ ବେଶୀ ହିନ୍ଦୀ ଗୀତ ଗାଏ।
ହୁଁ। ନିଜ ଫିଲ୍ମର ଗୀତ ମନେ ରଖିନାହାନ୍ତି?
I am not a singer, ମାନେ ଏତେ ବି ନାହିଁ, because ବହୁତ ବୋଲ୍ଡ ବାସ୍ ଭଏସ୍ ଅଛି ମୋର, ତ ସେଇଟା ଏତେ ସୁନ୍ଦର ଲାଗେନି।
ହୁଁ ହୁଁ
ବଟ୍ ଠିକ୍ ଅଛି, କେବେ କେବେ ମୁଡ୍ ଥିଲେ ହେଇଯାଏ, ମୁଡ୍ ଥିଲେ।
ହୁଁ। ମୁଡ୍ ଥିଲେ ନା।
ହଁ।
Thank you Anshuman. ମୋତେ ଲାଗୁଛି ବହୁତ ସୁନ୍ଦର କଥା ହେଲେ ଆମେ, ସିନେମାଠୁ ନେଇକି ଲାଇଫଷ୍ଟାଇଲଠୁ ନେଇକି ଫ୍ୟାମିଲି ବିଷୟରେ କଥା ହେଲେ। ଆଉ ନିହାତି ଆପଣଙ୍କୁ ଏସ୍ ଏସ୍ ରାଜାମୌଳି ଦେଖନ୍ତୁ ଆଉ ଗୋଟେ ଅଫର ଦିଅନ୍ତୁ। Thank you so much. ଆଉ ଆପଣଙ୍କ ସିନେମାକୁ ଦର୍ଶକ ବହୁତ ଭଲ ପାଇବା ଦିଅନ୍ତୁ। କଳାପାହାଡ଼ ଯେମିତି ଜୟଦେବ ଚରିତ୍ରକୁ ଦର୍ଶକ ଆଜି ବି ମନେ ରଖିଛନ୍ତି, ସେବେ ସେମିତି କଳାପାହାଡ଼କୁ ବି ମନେ ରଖନ୍ତୁ। Thank you. Jay Jagannath.
Thank you, thank you. Jay Jagannath, Jay Shri Jagannath.
ଦର୍ଶକ ବନ୍ଧୁ, ଆଜିର ପଡକାଷ୍ଟକୁ ଏଇଠି ରଖୁଛି।